ଓମ୍ ଶ୍ରୀ ମାତା ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ। ଏହି ପାବନ ଭୂମି ବାଗଲପୁର, ଜଗତସିଂହପୁର ଜିଲ୍ଲା, ରାଖାଲ ଭାଇଙ୍କର ଘର ଏକ ସ୍ୱତନ୍ତ୍ର ପାଠଚକ୍ର, ଯାହାକି ତାଙ୍କର ଧର୍ମପତ୍ନୀ ଏବଂ ଆମର ହିସାବରେ ମାଉସୀ ବୋଲିକରି ଧରିପାରନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ସ୍ୱତନ୍ତ୍ର ଶ୍ରାଦ୍ଧ ଦିବସ ପାଳନ ହେଉଛି। ସେଥିରେ ଆମେମାନେ ସେଇ ଦିବଙ୍ଗତ ଆତ୍ମା ପ୍ରତି ଶୁଭେଚ୍ଛା, ସଦିଚ୍ଛା, କୃତଜ୍ଞତା ଜ୍ଞାପନ କରିବା ପାଇଁ ଆମେ ଆଜି ଏକତ୍ରିତ ହୋଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆଲୋଚନାର କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ନାହିଁ, କିନ୍ତୁ ତିନି ଚାରିଟା ପ୍ରଶ୍ନ ଆମ ପାଖରେ ଅଛି। ମୋତେ ଯାହା ଲାଗୁଛି, ଏପର୍ଯ୍ୟନ୍ତ ଆପଣମାନଙ୍କର ଆଲୋଚନା ତିନି ଚାରିଟା ପ୍ରଶ୍ନ ଆମ ଆଗରେ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ସଂଖ୍ୟା କମି କମି ଯାଉଛି। ଦ୍ୱିତୀୟ ପ୍ରଶ୍ନ ଆସୁଛି, ଘରେ ବି ମଧ୍ୟ ଆମେ ଘରକୁ ସମ୍ଭାଳି ପାରୁନୁ। ତାର ପରବର୍ତ୍ତୀ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆମେ ନିଜ ଉପରେ ନିଜର ଅକ୍ତିଆର ନାହିଁ। ଚତୁର୍ଥ ପ୍ରଶ୍ନ ଆସୁଛି, ଆଶା ଆଉ ଆଶଙ୍କା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ହବ? ଏଇଭଳି ପ୍ରଶ୍ନ ଗୁଡାକ ଆପଣଙ୍କ ଭିତରେ ଅଛି, ଯୋଉଟା କି ପ୍ରଶ୍ନ ଆସିବା କଥା ନୁହେଁ। କାରଣ ଅନ୍ତତଃ ମୋ ପାଖରେ ଆପଣ ଏମିତି ଅଛନ୍ତି, ଯିଏ ମୋ ଯାହା ଘରେ ଆମେ ପାଳନ କରୁଛୁ, ସିଏ ମୁଁ ଭାବୁଛି ଏକ୍ଜାକ୍ଟଲି ନ କହିପାରିଲେ 50 ବର୍ଷର ଅଭିଜ୍ଞତା ଅଛି। ନବରଙ୍ଗପୁର ମାଳିଗୁଡ଼ା ଆଡ଼ୁ ଠାରୁ ଆରମ୍ଭ କରି ଜଗତସିଂହପୁର, କଟକରେ ସେ ଚାରିଆଡ଼େ ବୁଲୁଛନ୍ତି। ଜୀବନର ଅନେକ ସୁଖ ଦୁଃଖକୁ ସେ ଦେଖିଛନ୍ତି, ଅନୁଭବ କରିଛନ୍ତି ଏବଂ ତାରି ଭିତରେ ସେ ଆସିକରି ଏମିତି ଏକ ସମୟରେ ଆସିକରି ପହଞ୍ଚିଛନ୍ତି, ଯାହାଙ୍କ ମୁହଁରେ ପ୍ରଶ୍ନ ଆସୁଛି। ଆମମାନଙ୍କ ମଧ୍ୟ ସେଇ ପ୍ରଶ୍ନ। ମୁଁ ତାକୁ ଗୋଟିଏ ଜିନିଷ କହିବି, ଯାହା କହିବି ଟିକେ ଖରାପ ଲାଗିବ, କିନ୍ତୁ ଶ୍ରୀ ଅରବିନ୍ଦ ମା ଯାହା ଲେଖିଛନ୍ତି ମୁଁ ତାହା ହିଁ କହିବି। କଷ୍ଟ ତ ନ ଲାଗିଲେ, ଖରାପ ତ ନ ଲାଗିଲେ ଆମେ ସୁଧୁରିବାନି, ସୁଧୁରିବା ତ ନାହିଁ। ତେଣୁ ସୁଧୁରିବାକୁ ପଡ଼ିବ। କାରଣ ଯୋଉମାନେ ଆସିଛନ୍ତି, ଗୋଟେ ଏକ୍ଜାମ୍ପଲ ଦଉଛି, ଆମ୍ବ ଗଛରେ ବୋଧହୁଏ ବଉଳ ଆସିବାର ସମୟ ଆସିଗଲାଣି। ହୋପଫୁଲି ବଉଳ ତ ଅନେକ ବଉଳ ହବ, କିନ୍ତୁ ସବୁ ବଉଳରୁ ଆପଣ ଆମ୍ବ କାଟିକିରି ଖାଆନ୍ତି ନାହିଁ। ବଉଳ ହେଇସାରିଲା ପରେ ଯେତେବେଳେ କୁହୁଡ଼ି ହେବ, କିଛି ପୋଡ଼ିଯିବ, ସେଥିରୁ ଯଦି ରହିବେ କିଛି ଝରି ପଡ଼ିବ। ତାପରେ ଯୋଉ ଗୁଡ଼ିଏ କିଛି କିଛି ଥିବ, ସେ ଧୀରେ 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 ବଡ଼ ହବ। ବଡ଼ ହେଲା ପରେ କିଛି କିଛି ଆପଣ ତାକୁ ତୋଳିକରି ନେଇଯିବେ। ଆପଣଙ୍କର ହୋଲି ଆସିବ, ତା ଦେହରେ ମଧ୍ୟ ଠାକୁରଙ୍କ ପାଖରେ କିଛି ସମର୍ପଣ କରିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ କିଛି ମାଙ୍କଡ଼ ଆସିବେ, ଖାଇଯିବେ, କିଛି ପଶୁପକ୍ଷୀ ମଧ୍ୟ ଖାଇଯିବେ। ପାଚିଗଲା ପରେ ମଧ୍ୟ ଯୋଉଗୁଡ଼ାକ ରହିଲା, ପାଚିଗଲା, ତାକୁ ମଧ୍ୟ ଆପଣ ସବୁ ଖାଇପାରିବେ, ନେଇକରି ଘର ପାଖରେ ବାଣ୍ଟିବେ, ଇଏ କରିବେ। ତାପରେ କିଛି ଆପଣ ଖାଇବେ। ସେତେବେଳେ ମଣିଷଟା ପ୍ରଶ୍ନ ପଚାରିବ, ଏମିତି ଲକ୍ଷ ଲକ୍ଷ ବଉଳ ଧରିଥିଲା, ଆମ ବାଣ୍ଟରେ 10 20ଟା ପଡ଼ିଲା, କିନ୍ତୁ ଆପଣ ଦୁଃଖ କରନ୍ତି କେବେ ନା? ଗଛରେ ଥିଲେ ହେଁସରେ ପଡ଼ିବ। ତେଣୁ ଆପଣ ଖୁସି ହୁଅନ୍ତି, କେହି ତ ଜଣେ ଖାଉଛି। କେହି କେହି ଆପଣଙ୍କ ଭିତରେ ଦୁଃଖ କରୁଛନ୍ତି ଯେ ସବୁ ଗୁଡାକୁ ଆଣି ଦେଇଥିଲେ କଣ କରିଥାନ୍ତେ, ଦି ଚାରିଟା ଆମ୍ବ ଖାଇସାରିଲା ପରେ ଗ୍ୟାସ୍ ହେଇଥାନ୍ତା, ଦି ଚାରିଟା ପାଞ୍ଚଟା ଆମ୍ବ ଯଦି ଖାଇ ଦେଇଥାନ୍ତା ଗ୍ୟାସ୍ ହେଇଥାନ୍ତା, ଆହୁରି ଟିକେ ଲୋଭ ହେଇଥାନ୍ତା, ପାଚିଲା ଆମ୍ବ ଗୁଡାକୁ ଆମ୍ବରେ ମାନେ ବାଲ୍ଟିରେ ପାଣି ପୁରେଇକି ଦି ଚାରି ଘଣ୍ଟା ରଖିଦେଇଥାନ୍ତେ, ଗ୍ୟାସରୁ ଟିକେ ମୁକ୍ତି ପାଇଯାଇଥାନ୍ତେ। ଏପଟେ ସିନା 5ରେ 5 ମିଶିକିରି 10 ହଉଥିଲା, ସେପଟରେ 1.5 ଏମିତି ମିଶିକିରି 10 20 ଥର ମିଶିଲେ ବି 10 ହବ, ସେଇ ଗ୍ୟାସ୍, ଆଉ କିଛି ନାହିଁ। ମୁକ୍ତି ପାଇବାର ବାଟ କଣ? ଏଇଠି ପ୍ରଶ୍ନ, ମୁକ୍ତି ପାଇବାର ବାଟ କଣ? ନା ଆପଣମାନଙ୍କ ଭିତରେ କିଛି ଥିବା ଗ୍ୟାସ୍ ପାଇଁ ଆପଣ ଗୋଟେ କାମ କରିବା, ରାଣ୍ଟିନ୍ ଖାଇଦେବା, କିଛି ଗ୍ୟାସ୍ ଟାବଲେଟ୍ ଖାଇଦେବା, ସେ ମଧ୍ୟ ସମାଧାନ ନୁହେଁ। ତେଣୁ କଣ କରିବା ଦରକାର ନା ଡିଟାଚମେଣ୍ଟ, ଡିଟାଚମେଣ୍ଟ, ଡିଟାଚମେଣ୍ଟ। କାଲି ଯଦି ଆପଣ ଥିବେ, ସେ କ୍ଲାସରେ ଯଦି ପଢଉଥିଲି, ଯୋଉ କ୍ଲାସରେ ଡିଭାଇନ ଗ୍ରେସ୍ ପାଠଚକ୍ରରେ ପଢଉଥିଲି, preparing for yoga, preparing for yoga, ମୁଁ ସେଥିପାଇଁ ପ୍ରଥମ କଥା କହିଥିଲି, ଆପଣ ଏପର୍ଯ୍ୟନ୍ତ ଯାହା ପଢୁଛନ୍ତି ପାଞ୍ଚଟା ଲାଇନ ପଢୁଛନ୍ତି, ମୁଁ ସେଇ ପାଞ୍ଚଟା ଲାଇନକୁ 5 ସେକେଣ୍ଡରେ କହିଥିଲି।
ମାଙ୍କୁ ଡାକ, ମାଙ୍କୁ ଆମେ ଡାକୁନୁ, ମା ଆସିକରି ପହଞ୍ଚନ୍ତି, ଆମେ ତାଙ୍କୁ ଗ୍ରହଣ କରୁନୁ। ଭାବି ଦେଖନ୍ତୁ, a mighty stranger in the human field। ମୁଁ ବହୁତ ବଡ଼ ବଡ଼ କଥା ଆଜି କହିବିନି, ବ୍ୟସ୍ତ ହୁଅନ୍ତୁନି। Mighty stranger in the human field। ପ୍ରଥମେ କ'ଣ କଲେ? ମାଙ୍କୁ ଡାକିଲେ। କାହିଁକି? ଖୁସି ଲାଗିଲା। କ'ଣ ଖୁସି ଲାଗିଲା? କେହି ମାନେ ସ୍ତ୍ରୀ ଲୋକ ଅବତାର କେହି ଆସିନଥିଲେ, ସବୁ ଯାକ ଯାହାକୁ ଦେଖୁଥିଲେ ସବୁ ପୁଅ ପିଲା। ଆସନ୍ତୁ ଗୋଟେ ଦେଖାଯାଉ କ'ଣ ହଉଛି। ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ କହୁଛନ୍ତି, ଦୁଇଟା କଥା କହିଲେ। A world's desire compelled her mortal birth. ଗୋଟିଏ ଘଣ୍ଟା ଶୁଣନ୍ତୁ, ଶୁଣି ସାରିଲା ପରେ ଜୀବନରେ ପ୍ରୟୋଗ କରିବେ, ନହେଲେ କିଛି ଲାଭ ନାହିଁ, ଲାଭ ନାହିଁ। କାଲି ମୁଁ ଯାହା ଭାବୁଛି, ଯାହା କହୁଥିଲି, ମାତ୍ର 200 ପଏଣ୍ଟରୁ ମାତ୍ର 9ଟା ପଏଣ୍ଟ କହିଥିଲି। ମୁଁ ଜାଣିନି ତାକୁ ସେ 9ଟା ଯାକ କେହି, ମୁଁ I M sure ଅପା ଶୁଣିବେ, ଆପଣ ବି ଥିବେ, ମୁଁ ଆଉ ଯାହା ନାଁ ନ ଜାଣିଲେ ଆପଣ ବି ଥିବେ। ସେ 9ଟା ପଏଣ୍ଟ 55 ମିନିଟ୍ ହେଇଗଲା ମୋର। ମୁଁ ଜାଣିନି ତା ଭିତରୁ କେବଳ ମୁଁ ତାକୁ ଆପଣଙ୍କୁ ଆଜି କହୁଛି, ମା ଶ୍ରୀ ଅରବିନ୍ଦଙ୍କୁ ଛାଡ଼ିଲେ ପୃଥିବୀରେ ଆଜି ପର୍ଯ୍ୟନ୍ତ ଯୋଉ ଦେବତା ମଣିଷ ତିଆରି ହେଇଛି ସେ ଜିନିଷ ଆପଣ ଜାଣନ୍ତିନି। ମୁଁ ଜାଣିଛି, ମୋର ଯେତିକି ଧାରଣା ଅଛି, କାରଣ କିଏ କେତେ ପାଠ ଜାଣିଛି ମୁଁ ଜାଣିନି, ମୁଁ ଜାଣିଛି କେବଳ ମୋର ଯାହା ଧାରଣା, ମା ଶ୍ରୀ ଅରବିନ୍ଦଙ୍କୁ ଛାଡ଼ିଲେ ଏପର୍ଯ୍ୟନ୍ତ ପୃଥିବୀରେ ଦେବତା ଠାରୁ ଆରମ୍ଭ ହୋଇ ଆମ ପର୍ଯ୍ୟନ୍ତ ସେ ପାଠ କେହି ଜାଣିନାହାନ୍ତି। ମାତ୍ର 9ଟି ପଏଣ୍ଟ କହିଛି, ମୋ ହାତରେ 200 ପଏଣ୍ଟ ଥିଲା। ତେଣୁ କ'ଣ ହେଲା? ମାଙ୍କୁ ଆମେ ଡାକିଲୁ, ଶୁଣନ୍ତୁ, କାନ୍ଦନ୍ତୁ ବସିକିରି, ବରଂ ତାପରେ ହୁଏତ ଆମେ ବଦଳିଯିବା। ଜଣେ ବଦଳିଗଲେ ଯଥେଷ୍ଟ। ସେ କିଏ ଛାଡ଼ନ୍ତୁ, ଆମ କୁଆଡ଼େ ଗଲା ଆମର ଭାସିବା ଦରକାର ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, even if the struggling world is left outside, one man's perfection still can save the world. Disturb ହୁଅନ୍ତୁନି, ଇଆଡ଼େ ଅନାନ୍ତୁ। କ'ଣ କହୁଛନ୍ତି? Even if the struggling world is left outside. ଇଏ ପୃଥିବୀରେ ଶ୍ରୀ ଅରବିନ୍ଦ 200 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି, ତାଙ୍କର ଗୋଟିଏ ପ୍ରକାର ପୃଥିବୀ ହେଉଛି ଷ୍ଟ୍ରଗଲିଂ ୱାର୍ଲଡ। ଆଚ୍ଛା, ଷ୍ଟ୍ରଗଲିଂ ୱାର୍ଲଡ ମାନେ ଆମେ କ'ଣ ଖୁସିରେ ହେଇଯିବା? ଆପଣ ଏଇଠି ବସିବେ, ଲୋକ ଦୌଡ଼ିକି ପଳେଇ ଆସିବେ ପାଠଚକ୍ରକୁ। ଷ୍ଟ୍ରଗଲ ମାନେ ବୁଝୁଛନ୍ତି ତ? ଦୁନିଆଟା ତ ସଂଘର୍ଷ କରୁଛି, ବାହାରେ ତ ଗରମ ହଉଛି, ଆମକୁ ବି ଗରମ ଲାଗୁଛି, ବାହାରେ ତ ଥଣ୍ଡା ଲାଗୁଛି, ଆମେ ତ ଜ୍ୟାକେଟ ପିନ୍ଧିକିରି ବସିଛୁ। ଇଏ ତ ପୃଥିବୀଟା ଶ୍ରୀ ଅରବିନ୍ଦ 300 ପ୍ରକାର ପୃଥିବୀ କହିଛନ୍ତି, ତା ଦେହରେ ଗୋଟିଏ ପୃଥିବୀ ହଉଛି ଷ୍ଟ୍ରଗଲିଂ ୱାର୍ଲଡ। ଯିଏ ଆସିବ ଷ୍ଟ୍ରଗଲ କରିବ। ଆପଣ ନିଜେ କହୁନାହାନ୍ତି, ଆପଣ ନିଜେ କ୍ଲେମ କରୁଛନ୍ତି, କହୁନି ଖରାପ ଭାବନ୍ତୁନି। ଲୋକ କହୁଛନ୍ତି କ'ଣ ନା ଏଠିକି ପାଠଚକ୍ର ଆସିଲେନି, ଦୁଃଖ କରୁଛନ୍ତି ନା ନାହିଁ? ନା ହଁ। ଯେତେବେଳେ ଅନଲାଇନରେ କରୁଛନ୍ତି, ଆପଣ ଅନଲାଇନ କରୁଛନ୍ତି ନା ନାହିଁ? ଗୋଟାଏ ସମୟରେ 16ଟା ପାଠଚକ୍ର ଗ୍ରୁପ କେମିତି ପାଠଚକ୍ର ହଉଛି? ଇଏ କହୁଛି ଆଜ୍ଞା ମୋ ଗ୍ରୁପରେ ଜଏନ୍ କରନ୍ତୁ, ସିଏ ମୋ ଗ୍ରୁପରେ ଜଏନ୍ କରନ୍ତୁ। କୋଉଠୁ ଆସୁଛି ମତେ ମୁଁ ଜାଣିପାରୁନି। ଏକ ତ ଥିଲେ, ଘରେ ତ ଗୋଟେ ଜାଗା ଥିଲା, ବର୍ତ୍ତମାନ ଗୋଟାଏ ସମୟରେ ସେ ସେମ୍ ଟାଇମରେ 16ଟା ପାଠଚକ୍ର, ଇଏ ତାକୁ ଭଲ ପାଉନି, ସିଏ ଆକୁ ଭଲ ପାଉନାହାନ୍ତି। ଯଦି ଆପଣ ସ୍ପିରିଚୁଆଲ ଜିମ୍ରେ ପୁଣି ପାଠଚକ୍ର ମାଆଙ୍କ ବିଷୟରେ ଆଲୋଚନା ହଉଛନ୍ତି, ହେ ତା ପାଠଚକ୍ରରେ ଏତେ ହେଇଗଲାଣି, ମୋ ପାଠଚକ୍ରରେ କମିଗଲାଣି, ଯଦି ଇଏ ପ୍ରତିଦିନ ଆମ ପାଖକୁ ଆସୁଛି ନା, ଯଦି ସେଠି ଆଧ୍ୟାତ୍ମିକତାକୁ ଆପଣେଇ ସାରିକି ଯଦି ଆପଣ ତାକୁ ଭଲ ପାଉନାହାନ୍ତି, ସିଏ ଆପଣଙ୍କୁ ଭଲ ପାଇପାରୁନାହାନ୍ତି, କେମିତି ଭାବୁଛନ୍ତି ଘରଟା ରହିଯିବ ବୋଲିକରି? ଭାବନ୍ତୁ କୋଉ ପରିମାଣରେ ଆମେ ବଦଳୁନୁ। ସିଏ ଯାହା କରୁଛି ଆମେ ସେୟା କରୁଛୁ, ଟିକେ ଘଣ୍ଟି ବଜେଇ ମା ମା କରିକି କରୁଛୁ ନା ଆଉ କିଛି କରୁନାହୁଁ। ମୁଁ କହିବି କାନ୍ଦ ଲାଗିବ, ମୁଁ ତ ବହୁତ ବଡ଼ ବଡ଼ ପାଠ କହିବି ନାହିଁ, ସେଥିପାଇଁ କାଲି ବି ଆପଣଙ୍କୁ କହିଥିଲି 10-20 ପାଠ ପଢି ସାରନ୍ତୁ, ବଡ଼ ବଡ଼ ପାଠ ପଢି। ଇଏ ଯୋଉ ପାଠ ଆଲୋଚନା କରୁଛି, କାଲି ବି ଆପଣଙ୍କୁ ଆପଣ ଥିଲେ ମୁଁ କହିଥିଲି, ଇଏ ପାଠ ହଉଛି ତୃତୀୟ ଶ୍ରେଣୀ ପାଠ। ପିଏଚଡି କରିବେ କୋଉଥିରେ? ବଡ଼ ପାଠ ପଢିବାକୁ ପଡିବ। ତେଣୁ ପ୍ରସ୍ତୁତ ହୁଅନ୍ତୁ, କଷ୍ଟ ଲାଗିବ, କଷ୍ଟ ନ ଲାଗିଲେ କ'ଣ ହବ? ଆପଣ କହିବେ ନାଇଁ ମୁଁ ଅ ଆ ପଢିକି ରହିଯିବି, A for apple, B for bag, ତାପରେ ପିଏଚଡି କେମିତି କରିବେ, ବିଏସସି କେମିତି କରିବେ, ଡିଲିଟ୍ କେମିତି କରିବେ? ନା ମୁଁ ପଢିବିନି, ନ ପଢିଲେ ହଳ କର, କିଏ ମନା କରୁନାହାନ୍ତି, ମୋର ଯେତିକି ପାଠ ମୁଁ ସେମିତି ଯିବି, ନ ଯିବି ଯଦି ନାହିଁ। ତେଣୁ ବର୍ତ୍ତମାନ କ'ଣ କହିଲେ? Even if the struggling world is left outside. Struggling world ମାନେ ବୁଝୁଛନ୍ତି ତ? ଜଣଙ୍କ କଥା କହୁନାହାନ୍ତି, ଆମେ ଯେତିକି ବସିଛୁ ବା ୟୁଟ୍ୟୁବରେ ଯୋଉମାନେ ଶୁଣିବେ ତାଙ୍କ କଥା କୁହାଯାଉନି, ସାରା ପୃଥିବୀ। Struggling world is left outside. ସେ ପାଖରେ ଯୋଉ ନଈ ନାହିଁ, ସେ ନଈ ସେପଟେ ପଳେଇଥାନ୍ତୁ, ଆପଣଙ୍କର କିଛି କହିଲେ ଆପଣ କହିଛନ୍ତି, କିଏ କହିଛନ୍ତି ତାକୁ ଯାଇ ଟେକିକିରି ଆଣିକିରି ରିଲିଫ ଦେବ ବୋଲି କୁହାଯାଇଛି? କୋଉଠି କେହି କହିନାହାନ୍ତି। Left outside, one man's perfection still can save the world. ଇଂରାଜୀ ଆପଣ ବୁଝୁଛନ୍ତି, ମୁଁ ଆପଣଙ୍କୁ ଠକି ଦଉନାହିଁ। One man's perfection still can save the world. ଯଦି ଗୋଟିଏ ଲୋକ ଭିତରେ, ଆପଣଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିବ, ଷ୍ଟିଲ୍ ମାନେ ତଥାପି, କ୍ୟାନ୍ ମାନେ ପାରିବ, ସେଭ୍ ମାନେ ରକ୍ଷା କରିପାରିବ। କାହାକୁ? ଆପଣଙ୍କୁ ନୁହେଁ, ବାଗଲପୁରକୁ ନୁହେଁ, ଜଗତସିଂହପୁରକୁ ନୁହେଁ, ପୁରା ବିଶ୍ୱକୁ ରକ୍ଷା କରିଦେଇପାରିବ। ବର୍ତ୍ତମାନ ବିଶ୍ୱ ରକ୍ଷା ପାଇଲାଣି? ଚିନ୍ତା କରି ଦେଖନ୍ତୁ। ଗୋଟାଏ ପ୍ରେସିଡେଣ୍ଟ ହେଲା, ତାକୁ ଆସିକିରି ୟୁକ୍ରେନର ପ୍ରେସିଡେଣ୍ଟ ଦେଖାଗଲା, ତାକୁ ଯା ମୋ ଯୁଦ୍ଧ କରିଦିଏ। ଆଉ ଗୋଟେ ପ୍ରେସିଡେଣ୍ଟ ଜିତିଲା କାହିଁକି? ତାକୁ କହିଲା ଏ ଯୁଦ୍ଧରେ ମୁଁ ଟଙ୍କାଟା ଦେବି ନାହିଁ, ତୁ ତୋର କଣ କରିବୁ କର।
ସିଏ ଲୋକଟା ବର୍ତ୍ତମାନ କହୁଛି, ଆରେ ମୁଁ କଣ କରିବି, ଆମେ ତ ଦି ଭାଇ ତ ଥିଲୁ, ଆରାମରେ ଥିଲୁ, ହେଲା ଭିନେ ହୁଅନ୍ତି ସମସ୍ତଙ୍କ ଘରେ, ଆମେ ଭିନେ ହେଇଗଲୁ, ଗୋଟେ ପଟରେ ହେଇଗଲା 15 ଭାଗ ହେଇଗଲୁ, ଆମେ 15 ଭାଇ ହେଇଗଲୁ, କିନ୍ତୁ ମୁଁ ତ ସିଏକୁ ଯୁଦ୍ଧ କରିବା ପାଇଁ ସେ ମତେ କହିନଥିଲା। ତେଣୁ ବର୍ତ୍ତମାନ ସମ୍ଭାଳିବ କିଏ? ସେ ସେଇ ପ୍ରେସିଡେଣ୍ଟ, ସେଇ ଆମେରିକାନ ଆପଣଙ୍କ ଘରକୁ ବିକିଦେଲେ, ଭାଙ୍ଗିଦେଲେ। କାହିଁକି ଭାଙ୍ଗିଦେଲେ ନା ତାର ବେପାର କେମିତି ହବ। ନାଟୋକୁ ଆସିକରି ପହଞ୍ଚିଲା 100 ବିଲିୟନ, 100 ବିଲିୟନ 90 ବିଲିୟନ ତ ଗଲା, ମତେ ଦେଇଦିଅ ମୁଁ ଅସ୍ତ୍ର ବିକିବି ତମକୁ। 90 ବିଲିୟନର 50% ହଉଛି କେତେ? ଅଲମୋଷ୍ଟ 45 ବିଲିୟନ, 55 ବିଲିୟନ ସେ ଲାଭ କଲା। ଦାନ କରିଛି କେତେ ନା 5 ବିଲିୟନ, 5 ବିଲିୟନ ଦାନ କଲା, 90 ବିଲିୟନ ବେପାର କଲା, ପୃଥିବୀ ସାରାର ମାଲିକ ହେଲା। ଆପଣ ତା ପଛରେ ଗୋଟେ କଲା କିଏ ସେ? ଯଦି ସେତିକି ଯଦି ଜାଣିପାରିଥାନ୍ତ। ଆଉ ଜଣେ ଆସିଗଲା, ବାପା ମୁଁ ତତେ ପଇସା ପତ୍ର ଦେବିନି, ତୁ ତୋର ଯା ଟେବୁଲରେ ବସ, ସମାଧାନ କର। ସେ କଥା ଆମର ପାଠ ନୁହେଁ। ପାଠଟା ଆସିଲେ କୋଉଠି ପହଞ୍ଚିଲା? ଯଦି one man's perfection still can save the world, ଗୋଟିଏ ଘରର ଆର 6 ଲକ୍ଷ ମରିଗଲା, ତାର 7 ଲକ୍ଷ ମରିଗଲା, 6 7 ହେଲେ କେତେ ହେଲା ମିଶିକିରି 13 ଲକ୍ଷ ଲୋକ ମଲେ ଗୋଟେ କୋଲ୍ଡ କଣ୍ଟ୍ରି, ସେଠି ପିଲା ଜନ୍ମ ହୁଅନ୍ତି ନାହିଁ, ଜାଣିଛନ୍ତି ନା? ଯଦି ଯେମିତି ଆପଣ ଯୋଉ ଗାନ୍ଧାରୀର 100 ପୁଅ କହୁନାହାନ୍ତି, ସେଠି ଯଦି ଗୋଟେ ମା ଯଦି 5 10ଟା ପିଲା ଜନ୍ମ କରିଦେଇ ପାରିବ, ତାକୁ mother of the nation award ଦିଆହବ, କାରଣ ସେ ପିଲା ସେଠି ଜନ୍ମ ହୁଅନ୍ତି ନାହିଁ, ତାକୁ mother of the nation award ଦିଆହଉଥିବ। ସେଇ କଣ୍ଟ୍ରିରେ ଦୁଇ ଭାଇଙ୍କର 15 ଲକ୍ଷ ଲୋକ ମରିଗଲେଣି। କିଏ କଲା ଚିନ୍ତା କରି ଦେଖନ୍ତୁ। ଛାଡ଼ନ୍ତୁ ତା କଥା, ଛାଡ଼ିଯାଆନ୍ତୁ। ଷ୍ଟ୍ରଗଲିଂ ୱାର୍ଲଡ ଯଦି ବାହାରେ ପଡିଥିବ, ୟୁକ୍ରେନ ମୋ ଘର ପାଖରେ ନୁହଁ କି ରଷିଆ ମୋର ବନ୍ଧୁ ନୁହଁ। One man's perfection still can save the world. ଯଦି ମୋ ଭିତରେ ପୂର୍ଣ୍ଣତା ଆସିଥାନ୍ତା ତାହେଲେ 13 ଲକ୍ଷ 15 ଲକ୍ଷ ଲୋକ ମରିଥାନ୍ତେ। ହାମାସ ଇସ୍ରାଏଲ ଦେଖୁଛନ୍ତି, ଇରାନ ଅବସ୍ଥା ଦେଖୁଛନ୍ତି। ଯଦି ମୁଁ ଗୋଟିଏ ଲୋକ ପୂର୍ଣ୍ଣ ହେଇଯାଇଥାନ୍ତି, ଅନ୍ତତଃ ତ 30-40 ଲକ୍ଷ ଲୋକ ମରିଗଲେ। 30-40 ଲକ୍ଷ is not a joke. ସେଠି ଯୁଦ୍ଧ ହଉଛି, ମିଡିଲ ଇଷ୍ଟରେ ଯୁଦ୍ଧ ହଉଛି, ଏଠି ଯୁଦ୍ଧ ହଉଛି, ଆପ୍ରୋକ୍ସିମେଟଲି 30 ଲକ୍ଷ ଲୋକ ମଲେଣି। 30 ଲକ୍ଷ ଲୋକ ଯଦି ମୁଁ ଯଦି ଏକୁଟିଆ ଯଦି ମୋ ଭିତରେ ପୂର୍ଣ୍ଣତା ଆସିଥାନ୍ତା, ସମଗ୍ର ପୃଥିବୀ ରକ୍ଷା ପାଇଯାଇଥାନ୍ତା। ଯଦି କେହି ରକ୍ଷା ପାଇନାହାନ୍ତି, ତାହେଲେ ମୁଁ ଏଠି କରୁଛି କଣ? ମା ମା ହଉଛି, କଣ କରୁଛି? ଭାଟିକାନ ସିଟିରେ ଲୋକ କଣ କରୁଛନ୍ତି? ମକ୍କା ମଦିନାରେ ଲୋକ କଣ କରୁଛନ୍ତି? ଅଯୋଧ୍ୟା ଦ୍ୱାରକାରେ ଲୋକ କଣ କରୁଛନ୍ତି? ପଣ୍ଡିଚେରୀରେ ବସିକିରି କଣ କରୁଛନ୍ତି? ରିଲିଫ ସେଣ୍ଟରରେ ଆମେ କଣ କରୁଛୁ? ଜଗତସିଂହପୁର ଓଡ଼ିଶା, ଭାରତ ଫାଷ୍ଟ ଓଡ଼ିଶା ଯାହା କୁହନ୍ତି, କରୁଛୁ କଣ? ଯାହା କରୁଛୁ ମୁଁ ବୋଧେ ଆଉ ବୁଝେଇବାକୁ ଦରକାର ନାହିଁ, ବୁଝନ୍ତୁ। ତେଣୁ ଗୋଟିଏ ଜିନିଷ ଦେଖନ୍ତୁ, ଜଣକ ଭିତରେ ପୂର୍ଣ୍ଣତା ଆସିଲେ ପୃଥିବୀଟା ଯଦି ରକ୍ଷା ଯାଇପାରିବ, ରକ୍ଷା କରାଯାଇପାରିବ। ଏ ଭୁଲି ଯାଆନ୍ତୁ, ରାଖାଲ ଭାଇର ଆସିଲା କି ନାହିଁ ଭୁଲି ଯାଆନ୍ତୁ, ଆପଣଙ୍କର ଭିତରେ ଆସିଲା କି ନାହିଁ, ଅପାଙ୍କ ଭିତରେ ଆସିଲା କି ନାହିଁ ଭୁଲି ଯାଆନ୍ତୁ, ମୋ ଭିତରେ ପୂର୍ଣ୍ଣତା କେମିତି ଆସିବ ସେଇ କଥା ଚିନ୍ତା କରନ୍ତୁ। ଷ୍ଟ୍ରେଟ୍ ଆୱେ ଦୁନିଆ କଥାର ଠିକା ନେବା ପାଇଁ ମୁଁ ଏଠିକି ଆସିନି। ମତେ ଭଗବାନ କହିଛନ୍ତି ଯୋଉ କାମ କରିବା ପାଇଁ, ମୁଁ ସେଇ କାମ କରିବାକୁ ଆସିଛି। ସେ ଦୁନିଆରେ କଣ ହଉଛି ମୁଁ ବୁଝିପାରୁନି। ଆଗେ କଣ କରିବ ନା ମତେ ବଞ୍ଚେଇବାକୁ ପଡିବ। ମତେ କେମିତି ବଞ୍ଚେଇବାକୁ ପଡିବ ନା ମୁଁ ଯାଉଛି ଆଜିଠାରୁ ଯିବି ପାଠଚକ୍ର କରିବା ଆରମ୍ଭ କରିବି। ହବ ଶୁଣ, ମୁଁ ଆପଣଙ୍କ ଭାଷା କହୁଛି, ମୁଁ ମୋ କଥା କହୁନି। କଣ କରିବ ନା ପାଠଚକ୍ର କରିବି ନା କୋଉଠିକି ଯିବୁ? ପାଠଚକ୍ର କରିବ କିଏ ସେ? ପାଠଚକ୍ର କରିବ କିଏ ସେ? ନା ଆଜ୍ଞା ନିଜେ ପାଠଚକ୍ର କର। ନା ମୁଁ କରିଛି। ପାଠଚକ୍ର କଣ କରିଛୁ ମୁଁ ତ କାହିଁ ଜାଣିପାରୁନି। ଯଦି ପାଠଚକ୍ର କରିଥାନ୍ତ ତାହେଲେ ମୁଁ ତ ଯୋଉଠି ଯାଉଛି ବର୍ତ୍ତମାନ ଏକା ପ୍ରଶ୍ନ ପଚାରୁଛନ୍ତି। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଦୁନିଆ ଲୋକ ସେଇ ପ୍ରଶ୍ନ ପଚାରୁଛନ୍ତି। ଆଜ୍ଞା ବନ୍ଦ ହେଇଗଲା, ଉଲ୍ଲାସ ନାହିଁ, ସ୍କୁଲର ଅବସ୍ଥା ଏଇଆ, ପାଠଚକ୍ର ନାହିଁ, ଏମିତି ପ୍ରଶ୍ନ ପଚାରୁଛନ୍ତି। ମୁଁ ତାକୁ ପଚାରୁଛି ପାଠଚକ୍ର ତମେ କରୁଥିଲ କୋଉଠି, ବନ୍ଦ ହେଇଗଲା? କାରଣ ମୁଁ ଆପଣଙ୍କୁ କହୁନି, ସାଙ୍ଗେ ସାଙ୍ଗେ ମୁଁ ତାକୁ ପଠେଇବି, ୟୁଟ୍ୟୁବ ପଠଉଛି। ମୁଁ ଓଡ଼ିଆ ଘରେ ଜନ୍ମ ନେଲା ପରେ ସେ ୟୁଟ୍ୟୁବରେ ଥୁଆ ହେଇଥିବ। ତେଣୁ ମୁଁ ଆପଣଙ୍କୁ ଠକୁ ନାହିଁ, ଷ୍ଟ୍ରେଟ୍ ପଚାରୁଛି। ଜଣକୁ ପଚାରିଲି, ସିଏ ବି ମୋତେ ଯାଇକି ବୋଲି ଭାଷଣ ଦଉଛି। ପ୍ରଶ୍ନ ପଚାରୁଛି, ଆଜ୍ଞା ହତାଶା ନିରାଶା କିଛି କୋଉଠି ନାହିଁ, ପାଠଚକ୍ର ନାହିଁ, କାହିଁକି ବନ୍ଦ ହେଇଗଲା? ମୁଁ କରୁଥିଲ କୋଉଠି? ନା ହଁ ଆମେ କରୁଛୁ। ଏ ପାଠଚକ୍ର ମାନେ କଣ ମତେ ଟିକେ ବୁଝା। କରୁଥିଲ ତ ଅଲଗା କଥା, ମତେ ବଡ ବଡ ପାଠ କଥା ଛାଡନ୍ତୁ, ପାଠଚକ୍ର ମାନେ ମତେ କଣ ଟିକେ ବୁଝା, ତାପରେ କରୁଥିଲ ବୋଲିକିରି ମତେ କହିବେ। ହେଇ ବସୁଥିଲୁ 4ଟାରୁ 5ଟା ବସୁଥିଲୁ, ମାନେ ଗୋଟାଏ ସମୟରେ 50-60 ହଉଥିଲେ, ବର୍ତ୍ତମାନ ଜଣେ ମୁଁ ଏକୁଟିଆ ବସୁଛି। ପାଠଚକ୍ର ମତେ କଣ, ମତେ ପାଠଚକ୍ରଟା କଣ ବୁଝା, ତାପରେ ଅଲଗା କଥା କହିବି। ମୁଁ କହିଲି ମୁଁ ବଡ ପାଠ କହୁନି, ତମେ ଯାହା ବୁଝଉଛ ପାଠଚକ୍ର କଣ ବେସିକ ମିନିମମ୍ ଜିନିଷଟାକୁ ତ ବୁଝୁଛନ୍ତି ନା? ହଁ, ସେଥିରେ 5-6ଟା ଲାଇନ କହିଛି, ସେ 5-6ଟା ଲାଇନ କୋଉ ଗୋଟେ କରୁଛ ମତେ କୁହନ୍ତୁ। କହିଲା କଣ କରୁଛନ୍ତି ନା ପାଠଚକ୍ର ମାନେ କଣ ନା ଦୁଇଟା ଜିନିଷ ନିଶ୍ଚିତ ଥିବ, ସିନସିୟରିଟି ଥିବ, ରେଗୁଲାରିଟି ଥିବ। ଏ ଦିଟା ଅଛି? କହିଲା ନାହିଁ, ସିନସିୟରିଟି ନାହିଁ କି ରେଗୁଲାରିଟି ନାହିଁ ନା। ଆଚ୍ଛା, ତା ପୂର୍ବରୁ ଆଉ ଟିକେ ଯାଆନ୍ତୁ, ମୁଁ ଟିକେ ବାହାରକୁ ଯାଉଛି, ତାପରେ ପାଠଚକ୍ରକୁ ଆସିବି। କଣ ଆସୁଛି ନା କିଏ ଆସିଥିଲା କିଏ ଚାଲିଗଲା? ନା ଅନେକ ଲୋକ 50-60 ଲୋକ ଆସୁଥିଲେ, ବର୍ତ୍ତମାନ ଦେଖିଲା ବେଳକୁ ଜଣେ ବି ବସୁନି, ମୁଁ ଏକୁଟିଆ ବସିକି ଧୂପ ଜାଳିକି ବସୁଛି। ଏହା କରୁଛନ୍ତି ନା ନାଇଁ? ନାଇଁ, ଏହା ତ ମୋଷ୍ଟଲି ହଉଛି, ଆପଣ ଦେଖୁଛନ୍ତି ନା? ହଁ।
ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ତାକୁ ମୋ ଭାଷାରେ ବୁଝାଉଛି, ଶ୍ରୀ ଅରବିନ୍ଦ କଣ ଲେଖିଛନ୍ତି କହୁଛନ୍ତି କହିବିନି। କଣ କହିଲେ? ଏ ଯୋଉ ପାଠଚକ୍ରଟା ଆପଣ ଖୋଲିଥିଲେ, ବାଗଲପୁର ହଉ, ବିରିଡି ବ୍ଲକ ହଉ, ଜଗତସିଂହପୁର ହଉ, କଟକ ଭୁବନେଶ୍ୱର ହଉ, ଯୋଉଠି ହଉ, ଆଚ୍ଛା ହେଲା ନା, ତାକୁ ଦେବରାଜ ଭାଇ ରାଖାଲ ଭାଇ ଖୋଲିଥିଲେ ନା ମା ତାକୁ ଡାକିକିରି ପଠେଇ ବସେଇଥିଲେ? କଣ ହେଇଥିଲା? କହିଲା ନା ଏମିତି କଣ, ଆମେ ତ କିଛି ବୁଝିପାରୁନୁ। ବୁଝିପାରୁଛନ୍ତି? ଭଲ କିରି ବୁଝନ୍ତୁ, ବଡ ପାଠ ଜମା ମୁଁ କହୁନାହିଁ। କଣ କହିଲେ? ଆପଣମାନଙ୍କୁ ଭାଇମାନେ ଅର୍ଗାନାଇଜର ଆପଣଙ୍କୁ ଡାକିକିରି ଆଣିକିରି ପାଠଚକ୍ରରେ ବସେଇଥିଲେ ନା ମା ଡାକିକିରି ଆଣି ବସେଇଥିଲେ ନା ଭିତରୁ କିଛି ପ୍ରେରଣା ପାଇକି ଆସିଥିଲେ? କହିଲେ ମୁଁ କିଛି ବୁଝିପାରୁନି। ନ୍ୟାଚୁରାଲ କ୍ୱେଶ୍ଚେନ୍, ମୁଁ କିଛି ବୁଝିପାରୁନି। ନା ନ ବୁଝିବାଟା ହିଁ ଭଲ। ଆପଣଙ୍କର ପାଠ କହେ ନା, ଯଦି ଯେତେବେଳେ ପାଠ ପଢିବାକୁ ଆସେ ସବୁଠାରୁ ଭଲ ହଉଛି କିଛି ନ ଜାଣିକିରି ଆସନ୍ତୁ। ଯଦି କିଛି ଜାଣିକିରି ଆସିବେ ଜମା ତା ଭିତରକୁ ପଶି ପାରିବେନି। ତେଣୁ କହିଲେ ମାନେ ମୁଁ କିଛି ବୁଝିପାରୁନି। ଶ୍ରୀ ଅରବିନ୍ଦ ମା କହିଲେ, ମାଙ୍କର ଦିଟା କଥା କହୁଛି। ମା ପ୍ରଥମେ କଣ କହିଲେ? Once my heart chooses, not again. ମୁଁ ଯାହାକୁ ଥରେ ବାଛି ଦେଇଛି ଦ୍ୱିତୀୟ ଥରେ ବାଛିବା ମୋର ଆବଶ୍ୟକତା ନାହିଁ କହିଲେ, ସେପଟରେ କହିଲେ। ଦ୍ୱିତୀୟରେ କଣ କହିଲେ? ଗୋଟେ ଗୋଲ୍ଡେନ ଚେନରେ ମୁଁ ତମକୁ ବାନ୍ଧି ଦେଇଛି। ଗୋଟେ ଗୋଲ୍ଡେନ ଚେନ୍ ତମକୁ ନୁହେଁ, ମାନେ ଏଇଠି ଯେତେ ଅଛନ୍ତି ତା ନୁହେଁ, ସମସ୍ତଙ୍କୁ ହେଲା। ସିଏ ହେଇଛି, ସିଷ୍ଟମ ହେଇଛି ନା ହେଇଛି ନା? ଆଚ୍ଛା, ମା କଣ କହୁଛନ୍ତି? ଏ କଥା କହିସାରିଲା ପରେ ପ୍ରଭୁ କହିଲେ ଯଦି ଦିଟା ଜିନିଷ ଥିବ ତାହେଲେ ପାଠଚକ୍ର ବାଲା କେହି ଛାଡିକିରି ଯିବେନି। ଆପଣ କେବେ ଛାଡିକିରି ଯାଇପାରିବେନି। ମୁଁ ଯୋଉମାନଙ୍କୁ ଦେଖୁଛି ଯୁଆଡେ ଯାଉଛି ସେଇ ଆପଣମାନେ ଅଛନ୍ତି, ତେଣୁ କେହି କେହି ଛାଡିକି ଯାଉନାହାନ୍ତି ତ। ଆପଣଙ୍କର କଣ ସ୍କୁଲ ନାହିଁ ନା ପିଲା ଯାଉନାହାନ୍ତି ନା ସ୍ୱାମୀ ମାନେ ନା, ମାନେ ମୁଁ ସେ କଥା ଏମିତି ସବୁ ଘରର ଦାୟିତ୍ୱ ଅଛି, କିନ୍ତୁ ଆପଣମାନେ କେମିତି ଆସୁଛନ୍ତି? ସେମାନେ କାହିଁ ଆସୁନାହାନ୍ତି ବା ଆସୁଥିଲେ କାହିଁ ବନ୍ଦ ହେଇଗଲା? କହୁଛନ୍ତି ମୁଁ ଜାଣିନି ଏ ଦିଟା ଜିନିଷ ଆପଣଙ୍କର ହେଇଛି କି ନାହିଁ ଜାଣିନି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ଦିଟା ଜିନିଷ ଆପଣଙ୍କର ହେଇଥିବ ତାହେଲେ ପାଠଚକ୍ର ଛାଡ଼ିକି ଆପଣ କେବେ ଯିବେ ନାହିଁ। କେମିତି କଣ? ପ୍ରଥମ କଥା କହିଲେ, have you got the inner call? Inner call ମାନେ ବୁଝୁଛନ୍ତି ତ? ଇନର କଲ୍ ମାନେ ଦେବରାଜ ଭାଇ ଆପଣ ଡାକି ନାହାନ୍ତି, ସୁଭାଷ ଭାଇ ଡାକିଲେ। ଇନର କଲ୍ ପାଇକିରି ଆସିଛନ୍ତି ନା? ଇନର କଲ୍ଟା କଣ ତାପରେ ପଚାରିଲି, ସେ ଇନର କଲ୍ଟା କଣ? ଆରେ ଇନର କଲ୍ଟାକୁ ସେନ୍ସ ଇନ୍ଦ୍ରିୟ ନେଇକରି ଶୁଣା ଯାଇ ପାରିବନି, ଇଏ କାନରେ ଶୁଣାଯିବନି, ଆଖିରେ ଦେଖାଯିବନି, ଚର୍ମ ଅଗ୍ରରେ ଛୁଇଁ ହବ ନାହିଁ। ଇନର କଲ୍ ପାଇଥିଲୁ ନା? ମୁଁ ଜାଣି ନାହିଁ ଛାଡ଼। ଇନର କଲ୍ କଣ ଜାଣିନି, ଯୋଗ କରୁଛନ୍ତି। କାରଣ ଏ ଯୋଗ ଆରମ୍ଭ ହୁଏ କୋଉଠି ନା ଯୋଉଦିନ ଚୈତସ୍ୟତା ସହିତ ସଂଯୋଗ ସ୍ଥାପନ କରିବେ ସେଇଦିନଠାରୁ ଯୋଗ ଆରମ୍ଭ ହବ। ଯଦି ନ ହେଇଛି ଏ ଭାଷଣ ଫାଷଣ ୟାଡୁ ସେଆଡୁ କିଛି ଅର୍ଥ ନାହିଁ। କାଲି ମଧ୍ୟ ଗୋଟେ ଲାଇନ ଆପଣଙ୍କୁ କହିଥିଲି, କଣ ହଉଛି ନା ଡିଭାଇନ ଟିଚିଂ, ଡାଇରେକ୍ଟ ଟିଚିଂ। ମା ଶ୍ରୀ ଅରବିନ୍ଦ ଆପଣଙ୍କୁ ଡାଇରେକ୍ଟ ପଢଉଛନ୍ତି ନା ସୁଭାଷ ଭାଇ ବୁଝଉଛି? ବୁଝିପାରୁଛନ୍ତି? କାଲି ଥିବେ ଆପଣ କ୍ଲାସରେ ଖୋଲି ଦେଇକି ଆପଣ ଦେଖିବେ। ଡାଇରେକ୍ଟ ଯୋଉ 9ଟା ପଏଣ୍ଟ ଆଲୋଚନା କରିଥିଲି ସେଥିରେ ଗୋଟିଏ ପଏଣ୍ଟ ଥିଲା ଡାଇରେକ୍ଟ ଟିଚିଂ। କହେ ମା ଶ୍ରୀ ଅରବିନ୍ଦ ମତେ ଆସିକି ପଠେଇବେ, ହସିଦେବେ ପଳେଇବେ, ଛାଡ଼ି ଦେଇକି ଆଉ କଣ ଅଛି ହେଲା। ଛାଡ଼ନ୍ତୁ। ପ୍ରଥମେ କଣ କହିଲେ? Have you got the inner call? ସେ ଇନର କଲ୍ କଣ ମୁଁ ତ ଜାଣି ନାହିଁ, ପାଇଲି କୋଉଠି କଣ ମୁଁ କେମିତି ଜାଣିଲି? ସରିଲା, ଫାଳେ ସରିଗଲା। ସେକେଣ୍ଡ ବର୍ଷ ଆପଣମାନେ କହିବେ ମୁଁ କିଛି କିଛି ଶୁଣିଛି, ଏତେ ବର୍ଷ ସାଧନା ହେଇଛି ଆପଣମାନେ ଜାଣିଛନ୍ତି। ଆଉ ସ୍ପେସିଆଲି ରାଖାଲ ଭାଇ ଜାଣିଥିବେ, କାରଣ ସେ ନବରଙ୍ଗପୁରରୁ ଆସିଛନ୍ତି, ତେଣୁ ସେପଟ ଲୋକ ଟିକେ ତାଙ୍କ ଟିକେ ଖୋଲା, ବୁଝିପାରୁଛନ୍ତି ତ? ଆମ ଭଳିଆ ଏତେ ମୁଁ ବି ଆପଣଙ୍କ ଘର ପାଖ ଲୋକ, ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଏପଟ ସେପଟ ଗୋଟାଏ ଜିଲ୍ଲାରେ ଥିଲେ ଏଠି ଚାରି ଭାଗ ହେଇଯାଇଛନ୍ତି। ଆଉ ସେକେଣ୍ଡରେ ହଉଛି କଣ? Have you felt it is your spiritual necessity? Spiritual necessity ମାନେ କଣ ଜାଣିଛନ୍ତି ତ? କେତେ ବଡ ବଡ କଥା ଏବେ ଆଲୋଚନା ହେଇସାରିଲାଣି ପର୍ଯ୍ୟନ୍ତ। ବିଜ୍ଞାନ ଭାଇ ବର୍ତ୍ତମାନ ବୁଝଉଥିଲେ, ମନରୁ ଆରମ୍ଭ କରି ବିଜ୍ଞାନ ମନ ପର୍ଯ୍ୟନ୍ତ କହି କହି ଗଲେ, କେତେ ଜିନିଷ କହିଲେ, ସୁପ୍ରାମେଣ୍ଟାଲ ଫୋର୍ସ ଇଏ ସିଏ କହିଗଲେ, କେତେ ସମୟ ଲାଗିଲା ଆମକୁ ଶୁଣିବା ପାଇଁ। କିନ୍ତୁ ସେଇଟା ହଉଛି ମୋର ସ୍ପିରିଚୁଆଲ ନେସେସିଟି ବୋଲିକିରି କେବେ ଭାବିଛନ୍ତି? ମୋର ରୂପାନ୍ତର ହବ, ପୂର୍ଣ୍ଣତା ଆସିବ, ମୁଁ ଅତିମାନବ ହେବି, ପୃଥିବୀଟା ସ୍ୱର୍ଗ ହବ, ଜୀବନଟା ଦିବ୍ୟ ଜୀବନ ହବ, ଏଇଟା ହବ ବୋଲିକିରି ଭାବିଛନ୍ତି ନା? 50 ବର୍ଷ ଗଲା ପରେ ଯେତେବେଳେ ଆମେ ଗାତକୁ ଯାଉଛୁ ସେତେବେଳେ କଣ କହୁଛୁ, ସତରେ କଣ ହବ? ମୁଁ ବସିଥିଲି, ଗୋଟେ ଦିନ ବସିଥିଲି, ଗୋଟେ ଲୋକ ଜୋର ଜୋର ଭାଷଣ ଦେଲା, ସେ ଓଡ଼ିଶା ସାରା ବୁଲିକି ଏବେ ଭାଷଣ, ମାନେ ସେ 50-60 ବର୍ଷ ହେଲାଣି ଭାଷଣ ଦଉଛନ୍ତି। ଆସିକିରି ପହଞ୍ଚିକି ମୋ ପାଖରେ ବସିଗଲେ। ଗୋଟେ ଜିରୋ ଆୱାର ଥାଏ, ଜିରୋ ଆୱାର ମାନେ ବୁଝୁଛନ୍ତି ତ, ଯେତେବେଳେ ଆଉ ତ ସମୟ ନାହିଁ, ଆମେ କୋଉଠି ରହିପାରୁନୁ, ମୋ ପାଖରେ ସମୟ ନାହିଁ। ସେଠୁ କଣ କରୁଛନ୍ତି ନା ଆମେ ଯାଇକିରି ବସିଛୁ, ମତେ ଆସିକି ବୁଝାଉଛନ୍ତି ନା ସତରେ କଣ ହବ? ମୁଁ କହିଲି କାହିଁକି ବୁଲୁଛ ଆପଣ? ମାନେ ତ ତାଙ୍କୁ ଛୁଇଁ ପାରିବେନି, କହିପାରିବେନି। ମୁଁ ତାଙ୍କୁ ଷ୍ଟ୍ରେଟ୍ କହିଦେଲି, କହିଲି ଆପଣ କାହିଁକି ବୁଲୁଛନ୍ତି, ସମୟ ଗୁଡ଼ା ନଷ୍ଟ କରୁଛନ୍ତି, ଲୋକ ଗୁଡ଼ାକୁ କନଫ୍ୟୁଜ କରୁଛନ୍ତି। ତାକୁ ତ ଆପଣ ତ ଗୋଡ଼ ଧରିକି ତାଙ୍କୁ ପଢୁଛନ୍ତି, ବୁଲୁଛନ୍ତି। ସେମାନେ ଯାଇକିରି ପଚାରୁଛନ୍ତି, ଗୋଟେ ଜିରୋ ଆୱାର ବସିଛୁ, ସତରେ ଏଗୁଡ଼ା କଣ ହବ? ଷ୍ଟପ୍। ଇଏ ବିଶ୍ୱାସ ତମର ନିଜର ନାହିଁ, ତମେ ମାସ 60 ବର୍ଷ ହେଲାଣି ବୁଲିକି ଅର୍ଗାନାଇଜ କରୁଛ, ଓଡ଼ିଶା ସାରା ବୁଲୁଛ ପ୍ରତିଦିନ ତିନିଟା ଷ୍ଟେଜରେ, ପାଠ କଣ ଜାଣିଲ? ସେଥିପାଇଁ କହୁଛି, ଯଦି ପଢିଥାନ୍ତେ ପ୍ରଶ୍ନ ଆସିନଥାନ୍ତା।
Have you felt it is your spiritual necessity? Spiritual necessity ମାନେ ବୁଝୁଛନ୍ତି ତ? ସ୍ପିରିଚୁଆଲ ତ କ'ଣ ମୁଁ ଜାଣିନି। ଅଧିକାଂଶ ସମୟ ବର୍ତ୍ତମାନ ଯାଇକି ଲୋକଙ୍କୁ ପଚାରିବେ, ସେ କହିବେ ଆମେ ସ୍ପିରିଚୁଆଲ। ସ୍ପିରିଚୁଆଲର ପୂର୍ବରୁ ଆଉ ଗୋଟେ ଅଛି ସାଇକିକ୍। ଚୈତନ୍ୟ ଜାଣିଛୁ ନା? ହଁ। କୋଉଠି ଅଛି ନା କୋଉ ସେ ହାର୍ଟ ପଛରେ ଗୋଟେ ଥିବ ବା ଛୁଇଁବୁ, ଡିସ୍କଭର କରିବୁ। ଡିସ୍କଭରି ମାନେ କ'ଣ? ପହଞ୍ଚିବୁ, ତାପରେ ତା ସହିତ କଣ୍ଟାକ୍ଟ କରିବୁ, କଣ୍ଟାକ୍ଟ କରିକିରି ବାହାରକୁ ଆଣିବୁ, ସିଏ ବାହାରକୁ ଆସିକି ଲିଡ୍ କରିବ, ତୁ ତାକୁ ଫଲୋ କରିକିରି ଯିବୁ। ତା ଇଏ ହଉଛି ପ୍ରଥମ କଥା। ତାପରେ ତାର ଲିବରେସନ ହବ, ତାର ଗ୍ରେଟନେସ୍ ଆସିବ, ତାର ରୂପାନ୍ତର ହବ, ସିଏ ଉଡ଼ିବ, ଏସବୁ ହେଲାଣି। ତ ଆଜ୍ଞା ମୁଁ ଚୈତସ୍ୟତା କ'ଣ ଜାଣିନି। ତୁ ଚୈତସ୍ୟତା କ'ଣ ଜାଣିନୁ? ଆଧ୍ୟାତ୍ମିକ ଜୀବନ କାହିଁକି ନା ଆଶ୍ରମରେ ରହିଛି। ମୁଁ ଜାଣିପାରୁନି ସେମାନେ କେମିତି ପାଠଟାକୁ ବୁଝୁଛନ୍ତି। କେମିତି ସେ ପାଠ ବୁଝୁନି ମୁଁ ଜାଣିନି, ତୁ କେମିତି କ୍ଲେମ୍ କରୁଛୁ? ତା ଭିତରୁ କେହି କେହି କହୁଛନ୍ତି ଆମେ ସୁପ୍ରାମେଣ୍ଟାଲ ଲେଭେଲକୁ ଛୁଇଁ ଗଲୁଣି। ସେ ଛୁଇଁଲାଣି ନା କେମିତି? ନା ବସିକି ମେଡିଟେସନ କରୁଛି। ଶ୍ରୀ ଅରବିନ୍ଦକୁ ଜଣେ ପଚାରିଲେ, କହିଲେ ଏ ଲୋକଟା ବହୁତ ଜୋର ମେଡିଟେସନ କରୁଛି। ଶ୍ରୀ ଅରବିନ୍ଦ କିଛି କହନ୍ତି ନାହିଁ। ବାରମ୍ବାର ପ୍ରଶ୍ନ ପଚାରିଲେ, ପ୍ରଭୁ ଆସିଛନ୍ତି, ସେ କ'ଣ କହିଲେ ଜାଣିଛ ନା? ପ୍ରଭୁ he is meditating but meditating on his wife. ଆଖି ବୁଜିକି ସ୍ତ୍ରୀ କଥା ଭାବୁଛି, ବୁଝିଲେ ନା? ଆଖି ବୁଜିକି ସ୍ତ୍ରୀ କଥା ଭାବୁଛି। ଆପଣ କହିଲେ ନା, ବର୍ତ୍ତମାନ ସାର୍ କହୁଥିଲେ ସାଇଲେନ୍ସ is the କଣ ହଉଛନ୍ତି ଡଟର ଅଫ the infinity. ନୀରବ। ଆପଣ କଣ ନୀରବ କହୁଛନ୍ତି? ଆଉ ତ କଥାବାର୍ତ୍ତା କହିଲେ ମୁଁ ନୀରବ ନା କଣ ହେବି? ଜିନିଷଟା ବୁଝନ୍ତୁ। ସାଇଲେନ୍ସ ହେଇକି କଣ କରିବୁ ନା ଗୋଟେ 1:30 ପୂର୍ବରୁ ଖାଇବା ପିଇବା ପାଇଁ ଦିଆହବ ନାହିଁ, ତେଣୁ ମତେ ଯାହା ହବ ସବୁ ଚୁପ୍ ବସିଲେ, ମୁଁ ସେମିତି ବସିଛି। Is it your meditation? Is it your silence? କହିଲେ ତାହେଲେ ସାଇଲେନ୍ସଟା କଣ ମତେ ଟିକେ ବୁଝାନ୍ତୁ, ମୁଁ ସାଇଲେନ୍ସ ହେଲେ କଣ କରିବି? ସାଇଲେନ୍ସ ଯେତେବେଳେ হবে କଣ ଆପଣଙ୍କର ଭିତର ବାହାର ଇଏ ସବୁ ଯାକ ସାଇଲେଣ୍ଟ ହେଇଯିବ। ଆପଣ ଆଖି ବୁଜି ବସିଲେ ଘଣ୍ଟା ଗରମ 1:30 ବାଜିବ, ଡଜ୍ not matter. ମୁଁ କିଛି କହୁନି, ଗୋଟାଏ ଦିନରେ ହବ ନାହିଁ। କାଲି ଯୋଉ ପାଠ ପଢୁଥିଲି ମୁଁ ତାକୁ କଣ କହୁଥିଲି? ସ୍ଲିପଟା କେମିତି ଟ୍ରାନ୍ସଫର୍ମ ହବ, ଅନକନସିୟସ୍ ସ୍ଲିପଟା, ଏଇ ଯୋଉ ପ୍ରିପେୟାରିଂ ୱିଥ୍ ଯୋଉଟା କହୁଛନ୍ତି, କାଲି ମୋତେ କହିଲା ପୁରା ଚାରିଟା ମେନ୍ ପଏଣ୍ଟ କହି ଛାଡ଼ିଦେଲି, ଯଦି ଆପଣ ଥିବେ ଯଦି ଶୁଣୁଥିବେ। ସ୍ଲିପଟା ମାନେ ଆମେ ଅନକନସିୟସ୍ ସ୍ଲିପ୍, ଅନକନସିୟସ୍ ସ୍ଲିପଟା କନସିୟସ୍ ହବ, ସେଟା କେମିତି ରୂପାନ୍ତର ହବ। These are the scientific method. ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି ତାକୁ ଆଗେ ପଢନ୍ତୁ, ତାପରେ ବଡ଼ ବଡ଼ ପାଠ ପଢିବାକୁ ଯିବା। ମୁଁ ତାକୁ ଆପଣଙ୍କୁ ହଠାତ୍ ରୂପାନ୍ତର କରିଲେ ଆପଣ ଛାଡ଼ି ପଳେଇଥାନ୍ତେ, କେତେ ଯୁଗ ଲାଗିବ, ଛାଡ଼ନ୍ତୁ। ତେଣୁ ବର୍ତ୍ତମାନ କଣ କରୁଛନ୍ତି ନା ସାଇଲେନ୍ସ। ମୁଁ ନିରବତା ଭିତରେ କଣ କରିବି? 1:30 କେମିତି ହବ ସେ ବୁଝିଲେ ନା? କହିଲେ ନିରବତା ଭିତରେ କଣ କରିବି? ଶ୍ରୀ ଅରବିନ୍ଦ କହୁଛନ୍ତି ଇନ୍ ସାଇଲେନ୍ସ। ବୁଝିପାରୁଛନ୍ତି ତ? ବୋଧେ ଇଂରାଜୀ ନ ବୁଝୁଥିବା ଏଠି କେହି ନାହାନ୍ତି। In silence seek the God's meaning in thy depths. Depth ମାନେ କଣ ଭାବନ୍ତୁ, ଭାବନ୍ତୁ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି କେବଳ ଶ୍ରୀ ଅରବିନ୍ଦଙ୍କ ମାଙ୍କୁ ପଢନ୍ତୁ। ଆପଣ କହିବେ ମୁଁ ଇଂରାଜୀ ପଢିପାରୁନି, କିଛି ମ୍ୟାଟର କରୁନି। ଓଡ଼ିଆ ପଢୁଛନ୍ତି ନା? ହଁ। ଓଡ଼ିଆ ଯୋଉ ସମୟରେ ଲେଖା ହେଇଥିଲା, ପ୍ରତି ମୁହୂର୍ତ୍ତରେ ଚେତନାର ଉତ୍ତୋଳନ ହଉଛି, ଇଲେଭେସନ ହଉଛି। ତେଣୁ ମୁଁ ବର୍ତ୍ତମାନ ଯାହା କହୁଛି, ଅଧଘଣ୍ଟା ପରେ ମୋ ଚେତନାଟା କେତେ ପାହାଚ ଆଗକୁ ପଳେଇ ଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଯାହା କହୁଛି ତାହା ବର୍ତ୍ତମାନ ଆପଣଙ୍କ ପାଇଁ ଭ୍ୟାଲିଡ ନୁହେଁ। ତେଣୁ ଅରିଜିନାଲ ଭ୍ୟାଲିଡ ହଉଛି କଣ ନା ଯୋଉଟା ଶ୍ରୀ ଅରବିନ୍ଦ ନିଜେ ଲେଖିଛନ୍ତି, ତା ଭିତରେ ଗୋଟେ ଅତିମାନସ ଚେତନା କାମ କରୁଛି। କାରଣ ଶ୍ରୀ ଅରବିନ୍ଦଙ୍କର ଅଧିକାଂଶ ଲେଖା ବିଭିନ୍ନ ଲେବୁଲ ଆସିଛି, କିଛି ଲେବୁଲ ଆସିଛି, ସୁପ୍ରାମେଣ୍ଟାଲ ଲେବୁଲ ବି ଆସିଛି। ପଢିଲେ ଆପଣ ଜାଣିଦେବେ କୋଉଠି ସ୍ପ୍ରେଡ ଦେଖାଯିବ ଆପଣଙ୍କୁ। ତେଣୁ ଆପଣ ସୁପ୍ରାମେଣ୍ଟାଲ ଲେବୁଲକୁ ପାଠ ପଢିବାକୁ ଯାଉଛନ୍ତି, ମନ ଲେବୁଲଟା କୋଉଠି ଅଛି ନା ସବ୍ ସର୍ଫେସ୍ ମାଇଣ୍ଡରେ ଅଛି। ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ମନ କଥା ଲେଖିଛନ୍ତି। Groping mind, rational mind, surface mind ତଳେ, ବୁଝିପାରୁଛନ୍ତି ନା? ଡିକ୍ସନାରୀ ଫିକ୍ସନାରୀ ଧରିକି ଲାଇଫ ଡିଭାଇନ ପଢି ଚାଲିଥିବେ। ତ ପଚାରିଲେ କଣ କରୁଛୁ ନା ଭାଇ ବୁଝିପାରୁନି। ଏଟା ହଉଛି ଗ୍ରୋପିଂ ମାଇଣ୍ଡ। ଗ୍ରୋପିଂ ମାଇଣ୍ଡ କଣ ଜାଣିଛନ୍ତି ନା? ଅନ୍ଧାରରେ ବାଡି ବୁଲେଇକିରି ଯାହା ପାଆନ୍ତିନି, ମୁଗୁରା ବସେଇ ବସେଇ ଯାଇଛନ୍ତି, ଯୋଉଠି ମାଛ ପଡିଲା ପଡିଲା, ନ ପଡିଲା ନାହିଁ, ତାକୁ କହନ୍ତି ଗ୍ରୋପିଂ ମାଇଣ୍ଡ। ଶ୍ରୀ ଅରବିନ୍ଦ କୋଉ ଚେତନା ଥାଇକି ତ ବୋଲି ସେ ଲେଖିଛନ୍ତି ସେ ଲାଇଫ ଡିଭାଇନ ସାବିତ୍ରୀ। ତମେ ତାକୁ ଡିକ୍ସନାରୀ ଧରିକିରି କୋଉଠି ରେଫରେନ୍ସ ବହି ନେଇକିରି ପଢିବା ଚାହୁଁଛ, ପଢ, ମୋର କିଛି ମନା ନାହିଁ। ସେମାନେ କିଏ କଣ କରୁଛନ୍ତି ଛାଡି ଯାଆନ୍ତୁ, ଅନ୍ତତଃ ଆପଣମାନଙ୍କ ଭିତରୁ ଜଣେ କିଏ ଆରମ୍ଭ କରନ୍ତୁ, ବୁଝିଲେ? ତେଣୁ କଣ କହିଲେ? ଦୁଇଟା କଥା କହିଲେ। Have you, ପ୍ରଥମେ କହୁଛନ୍ତି ଇନର କଲ୍ ପାଇଛ କି ନା ନାଇଁ, ଆମେ ଜାଣି ଇନର କଲ୍ କୁଆଡେ ଜାଣିନୁ। ସେକେଣ୍ଡରେ କହୁଛନ୍ତି have you felt it is your spiritual necessity? ଭୋକ ହଉଛି ମତେ ପ୍ରବଳ ବେଗରେ, ମନେ କରନ୍ତୁ ତ ମୁଁ ଖାଇଲେ ପେଟ ପୁରିବ ନା ବସିକି ସ୍ୱପ୍ନ ଦେଖିଲେ ପେଟ ପୁରିବ? ମତେ ଭୋକ ହଉଛି, ମୁଁ ଖାଇବି। ସେଇଭଳିଆ ଆପଣ ଯଦି ଭାବୁଛନ୍ତି ସ୍ପିରିଚୁଆଲ ନେସେସିଟି, ଖୋଜିବା ଆରମ୍ଭ କରିବେ। ତାଙ୍କର ତ କିଛି ନେସେସିଟି ନାହିଁ, ସେ ତ ଆରାମରେ ବୁଲୁଛନ୍ତି, ସେ କାହିଁ ଖୋଜିବା ଆରମ୍ଭ କରିବେ? ଫୋପାଡ଼ି ଦିଅନ୍ତୁ ତାଙ୍କ କଥା, ଛାଡ଼ନ୍ତୁ। ମୁଁ ତ କାହା ଠିକା ନେଇ। ଦୁଇଟା କନସେପ୍ଟ ଏଠି କାମ କରୁଛି। କଣ କରୁଛନ୍ତି? ଯୋଉମାନେ ଚେତନାର ଆଗରେ ଅଛନ୍ତି, ବୁଝିପାରୁଛନ୍ତି ନା ନାଇଁ? ଯୋଉମାନେ ଚେତନାର ଆଗରେ ଅଛନ୍ତି ତାଙ୍କର ଧର୍ମ ହଉଛି ଚେତନାର ପଛରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା। Am I right? ବୁଝିଲା? ସିଏ ଯଦି କାହାକୁ ସାହାଯ୍ୟ, କିଏ ସାହାଯ୍ୟ କରିବ? ଯୋଉମାନେ ଚେତନାରେ ଆଗରେ ଅଛନ୍ତି ତାଙ୍କର ଧର୍ମ ହଉଛି ଚେତନାରେ ପଛରେ ଥିବା ଲୋକମାନଙ୍କୁ ଟାଣି ନେବା, ହେଲା। କିନ୍ତୁ ଯଦି ଉଲ୍ଟାଟା ହେଇଗଲା, ଚେତନାର ନିମ୍ନରେ ଥିବା ଲୋକଟା ଯଦି ଆଗରେ ଥିବା ଲୋକଟାକୁ ଟାଣିଦେଲା, କଣ ହବ?
ଫସିଗଲା, ଆଉ କଣ ଅଛି? ସିଏ ବରଂ ଯାଇଥିଲେ ଦିପଦେ କାମ କରିଥାନ୍ତା, ସିଏ ତ ଯାଇପାରିଲା ନା, ତାକୁ ଟାଣିକି ଆପଣ ଆସିକି ବସେଇଦେଲେ। ନୌକା ନାୟିକା ହେଲେ ବୁଡ଼ିବ ଭେଳା, ସରିଗଲା। କେହି ଯଦି ନ ଯାଉଛନ୍ତି ଆପଣ ଯାଆନ୍ତୁ ନା, ମୋ ସ୍ତ୍ରୀ ମୋ ପୁଅ ମୁଁ ତାକୁ କେମିତି ଛାଡ଼ିକିରି ଯିବି, ମୋ ସଂସାର ଭାଙ୍ଗିଯିବ। ଆରେ କିଏ ତତେ କହିଲା ସଂସାର ଭାଙ୍ଗିବା ପାଇଁ? ତତେ କେହି କହୁନାହାନ୍ତି ତୁ ଘର ଛାଡ଼ିକିରି ପଳେଇ ଯା। ଆରେ ଚେତନାଟା କେମିତି ଆଗକୁ ଯିବ? ତୁ ସିନା ବାହାରକୁ ରାତି 12ଟା ବେଳେ ଚାଲିଗଲେ ଲୋକ ତତେ କହିବେ କାହା ସାଙ୍ଗରେ ପଳେଇଗଲା। ଯଦି ଚେତନାଟାର ଯଦି ଇଲେଭେସନ ହେଇଗଲା ତାହେଲେ କେହି ତ ଜାଣିପାରିବନି ଚେତନା କଣ, କାହାକୁ ଜଣା ନାହିଁ। ତୋ ସ୍ୱାମୀ ବି ଜାଣିପାରିବନି ଯେ ତୋ ଚେତନାଟା କେତେବେଳେ ବାହାରକୁ ଯାଉଛି ବୋଲିକରି। ତୋ ଚେତନାଟା କେମିତି ଯିବ ଆଗକୁ ସେ କଥା ଚିନ୍ତା କର। ତୁ ବରଂ ସେ ଘର ଭିତରେ ଥା, ରୋଷେଇ କରି ଖାଇବାକୁ ଦଉତା, ସେଥିରେ ଆମର କିଛି ବୁଝିବାର ନାହିଁ। ନା ଭାଇ, ଆମେ ତାକୁ ବୁଝିବୁ ନାହିଁ। କାହିଁକି ନା ସାଙ୍ଗ ହେଇଛୁ ସାତ ଜନ୍ମ ଯାକ ହାତ ଧରା ଧରି ହେଇକରି ଯିବା। ନା ତୁ ଯାଇ ଯିବୁ କାହିଁକି, ଶୋଇପଡ଼, ଭଲ ଲାଗିବ। ପାଠକୁ ଆସନ୍ତୁ। ଯୋଉ ପ୍ରଶ୍ନ ପ୍ରଥମେ ଆପଣଙ୍କୁ ପଚାରିଥିଲି, କଣ ପଚାରିଥିଲି ବୁଝନ୍ତୁ, ଖରାପ ଲାଗିପାରେ, ଖରାପ ଲାଗିପାରେ, କିନ୍ତୁ ଶୁଣିବାକୁ ତ ପଡ଼ିବ। ବେଶୀ ବଡ଼ ବଡ଼ କଥା କହୁନାହିଁ। କଣ କହିଲେ? ମୁଁ ତାକୁ ପଚାରିଲି, କହିଲେ ଆପଣ ପାଠଚକ୍ର କରୁଥିଲେ? ସେ ମନେଇଗଲା, କହିଲା ମାନେ ଏମିତି କଣ ପଚାରୁଛୁ, ମତେ ଅନେଇଲା। ସିଏ ସବୁବେଳେ ଯାଇ ବୁଲି ଭାଷଣ ଦଉଛନ୍ତି। ମୁଁ କହିଲି ପାଠଚକ୍ର ମାନେ କଣ କୁହନ୍ତୁ? ତାକୁ ପଚାରିଲି, ମାନେ ପାଠଚକ୍ର ମାନେ କଣ? ନା ମା ବହି, ଦୁର୍ଗା ସ୍ତୋତ୍ର ସବୁ ଯାହା ଆପଣ ପଢନ୍ତି। ମୁଁ ତାହା ମାନେ କଣ ପାଠଚକ୍ର ତ ମୁଁ କିଏ କହିଛନ୍ତି ମା ବହି ପଢିବ, ଦୁର୍ଗା ସ୍ତୋତ୍ର ପଢିବ, ଆଉ କିଛି ପଢିବନି, ଏକଥା କିଏ କହିଛନ୍ତି? କହିଲେ ନାଇଁ କହିନାହାନ୍ତି। ତମେ ପଢଉଥିଲ କାହିଁକି? ଗୋଟେ ଲୋକକୁ ଆମର ଜଣେ ଟିଚର ଥିଲେ, ମୁଁ ହାଇସ୍କୁଲରେ ପଢୁଥିଲି, ସେ ଆମର ହାଫ ଇୟରଲି ପରୀକ୍ଷା ପରେ ଜୋଗ୍ରାଫି ବହି ଆସିଲା, ବୁଝିପାରୁଛ ନା? ଆଉ ତ ଟାଇମ୍ ନାହିଁ, 2 ମାସ ପରେ ପରୀକ୍ଷା ହବ। ସିଏ ଯିଏ ପଢାଇଲା ସିଏ ହଉଛନ୍ତି ମାଟ୍ରିକ ସିଟି, ସେ ଆଉ ନାହାନ୍ତି, ମାଟ୍ରିକ ସିଟି। ତାକୁ ଦେଲେ ଜୋଗ୍ରାଫି ପଢେଇବା ପାଇଁ। ସବୁଠାରୁ ସେ କ୍ଲାସରେ ସବୁଠାରୁ ଭଲ ପିଲା ଅଛନ୍ତି, ସେ କଣ ପଢେଇବେ? ସିଆଡ଼ୁ ଆସିକିରି ପହଞ୍ଚିବେ, ନୂଆ ବହି, ଏଡ଼େ ମୋଟା ବହି ଗୋଟେ ଥାଏ ଜୋଗ୍ରାଫି। ସିଆଡ଼ୁ ଆସିକିରି ପହଞ୍ଚିବେ, ଅଣ୍ଡରଲାଇନ୍ କର। ଥରେ ଅଣ୍ଡରଲାଇନ୍ କରୁ, ଅଣ୍ଡରଲାଇନ୍ କରି କିଛି ପଢଉନାହାନ୍ତି, ଏଇ ଦେଶରେ ଲେଖ, ଏଇ କାମରେ ଲାଗେ, ଅଣ୍ଡରଲାଇନ୍ କରି ଚାଲ, ଅଣ୍ଡରଲାଇନ୍ କରି ଚାଲ। 2 ଦିନ ଗଲା ପରେ ତାପରେ ପିଲା ବସିକି ହାଇ ମାନେ ଜୋର ରାଗିଗଲେ, ମୁଁ ତମକୁ କହୁଛି ଅଣ୍ଡରଲାଇନ୍ କର ତମେ। ଆଜ୍ଞା ଅଣ୍ଡରଲାଇନ୍ ଆମେ କରିଦେଇଛୁ। କେମିତି ନା 8 ଦିନ ପର୍ଯ୍ୟନ୍ତ ଆପଣ ଯାହା ପଢେଇବେ ଆମେ ଅଣ୍ଡରଲାଇନ୍ କରିଦେଇଛୁ। ବୁଝିପାରୁଛନ୍ତି ନା ନାଇଁ? ବୁଝିପାରୁଛନ୍ତି? ଆମର ଅବସ୍ଥା ହଉଛି ଏଇଆ। ତେଣୁ ଆପଣଙ୍କୁ ଯେତେବେଳେ ଆସିକରି ପହଞ୍ଚିଲେ, ପ୍ରଥମ ଦିନ ଆମର ଇଣ୍ଟରେଷ୍ଟ ଲାଗିଲା, ନୂଆ ବହିଟା, ନୂଆ ଟିଚର ଆସିଛନ୍ତି ପଢେଇବା ପାଇଁ, ଆପଣ ଯେମିତି ପଢେଇଥିବେ ତାଙ୍କୁ ମଜା ଲାଗିଥିବ, ଆମକୁ ଭଲ ଲାଗିଲା। ଦ୍ୱିତୀୟ ଦିନ ଯାଇକି ପହଞ୍ଚିଲା ବେଳକୁ ଢଳ ଲାଗିଲା, ଖାଲି ଅଣ୍ଡରଲାଇନ୍ କିଏ କରିବ? ସେଠି ବସିକିରି ଅଣ୍ଡରଲାଇନ୍ କରିବା ଅପେକ୍ଷା ଘରେ ଅଣ୍ଡରଲାଇନ୍ କରିକି ନେଇଗଲେ ଅସୁବିଧା କଣ ଅଛି? ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା ନାଇଁ? ତେଣୁ ପାଠଚକ୍ର ମାନେ କଣ ନା ଏତିକି ବେଳେ ଯିବେ ସେତିକି ବେଳେ ପର୍ଯ୍ୟନ୍ତ ମା ବହି, ଦୁର୍ଗା ସ୍ତୋତ୍ର, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଧ୍ୟାନ ପ୍ରାର୍ଥନା, ଚିରନ୍ତନୀ ଏଇଆକୁ ପଢିବ। କହିଲା ଏଇ ହଉଛି ପାଠଚକ୍ର। ହଉ ଥାଉ, କାହିଁକି ବେକାର ସମୟ ନଷ୍ଟ କରିବୁ, ଆମ ବାଟରେ ଆମେ ଯାଉଛୁ। ବନ୍ଦ ହେଇଗଲା, ବନ୍ଦ ହେଇଗଲା ପାଠଚକ୍ର। ଯୋଉ ଶ୍ରୀ ଅରବିନ୍ଦ ମା ଯୋଉ ଶ୍ରୀ ଯୋଉ 5 6ଟା ପଏଣ୍ଟ କହୁଛି, ଏଇଠୁ ଆପଣ ଜାଣିବେ ପ୍ରକୃତିରେ ଆପଣ କରୁଛନ୍ତି ବା କରୁଛନ୍ତି କି ନାହିଁ। ପ୍ରଥମେ ଆପଣଙ୍କୁ କଣ କହିଲେ? Sincerity and regularity, sincerity and regularity. Durga ସ୍ତୋତ୍ରରେ ଆପଣ ପଢିଛନ୍ତି ନା? ହଁ। କଣ ପଢିଲେ? May our entire life become a ceaseless worship of the mother. ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃ ପୂଜା। ସେଠି ଦୁର୍ଗା ପୂଜାକୁ ଲେଖିଛନ୍ତି, ଆପଣ ଯେହେତୁ ବଦଳାଇଛନ୍ତି। ନିରବଚ୍ଛିନ୍ନ ବୋଲି ଗୋଟେ ଶବ୍ଦ ଶୁଣିଛନ୍ତି? ନିରବଚ୍ଛିନ୍ନ ମାନେ କଣ? ବ୍ରେକେଜ ନଥିବ, ତା ମଝିରେ କିଛି ଗ୍ୟାପ୍ ନଥିବ। 7 ଦିନ କଣ ଗ୍ୟାପ୍ ନୁହଁ? ବୁଝିପାରୁଛ ନା? 7 ଦିନ କଣ ଗ୍ୟାପ୍ ନୁହଁ? ତେଣୁ କହିଲେ ଜୀବନ ଆମ ମାନଙ୍କର ସମଗ୍ର ଜୀବନ ହିଁ ଏକ ନିରବଚ୍ଛିନ୍ନ ମାତୃପୂଜା। ମାନେ ରୋଷେଇ କରିବୁ ପାଠଚକ୍ର ଚାଲୁଥିବ, ଶୋଇବୁ ପାଠଚକ୍ର ଚାଲିଥିବ। ସହଜରେ ହବ ନାହିଁ, ସ୍ଲିପ୍ ଭିତରେ ବି ଡିଫରେନ୍ସ ଆସିବ, ସ୍ଲିପଟା ଖାଲି ଯୋଉ କରୁଛି ସେ ସବୁ ହବ, କିନ୍ତୁ ଅନ୍ତତଃ 7 ଦିନରେ ଥରେ ଆସ। ତାହା ହେଇପାରିଲାନି, ପାଠଚକ୍ର ବନ୍ଦ। ଅନଲାଇନ ବାଲା ମୁଁ କିଛି କହୁନି, ମୁଁ ଗୋଟେ ଦିନରେ 5ଟା କ୍ଲାସ ନଉଛି, ମନା କରି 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 5ଟା କ୍ଲାସ ନଉଛି। ତେଣୁ ମୁଁ ଆପଣ କୁହନ୍ତୁ, ମୁଁ ଯେ କାହାକୁ ଯେ ଅନଲାଇନ କରୁଛି ମୁଁ ତାକୁ ଡିସ୍କରେଜ କରୁଛି, ତା ନୁହେଁ, ନଉଛି, ହଉଛି। ତେଣୁ ଅନଲାଇନ ଆଉ ତା ଭିତରେ ପାର୍ଥକ୍ୟ କଣ? ବର୍ତ୍ତମାନ ମା ଆସିକରି ପହଞ୍ଚିଛି, ମାଙ୍କୁ ଚାହିଁଛନ୍ତି, ଆପଣଙ୍କର ମାଙ୍କ ସାମ୍ନା ଉପରେ ବସିଛନ୍ତି, ତାଙ୍କ କୃପାଟା ବଢୁଛି। ଅନଲାଇନରେ କଣ କରୁଛନ୍ତି? ମୋବାଇଲକୁ ଉପରେ ଥୋଇ ଦେଇକି ଶୋଇକି ଘୁମୁଡ଼ି ମାରୁଛନ୍ତି। ଇଏ କହୁଛି ମୋର ଜଏନ୍ କର, ସିଏ କହୁଛି ମୋର ଜଏନ୍ କର। ଏଠି 5 ମିନିଟ୍ କାଟି ଦେଇକି ତାର ଜଏନ୍ କରୁଛନ୍ତି, ତାର କାଟି ଦେଇକି ସେଠି ଜଏନ୍ କରୁଛନ୍ତି। କାଳେ କହିଲେ କଣ? କାଳେ ବନ୍ଧୁ କଟିଯିବ। ନା ଏଠି ପାଠଚକ୍ର ହଉଛି ନା ସେଠି ହଉଛି? ଛାଡ଼ନ୍ତୁ, ମୁଁ ଅନଲାଇନକୁ ଯାଉନି, ଅଫଲାଇନକୁ ଆସୁଛି। କଣ କହିଲେ? ମାଙ୍କର ଗୋଟେ ଲାଇନ ଲେଖା ହେଇଛି, "She mediates between the two." A line ପଢିଥିବେ, "She mediates between the two." ସେଇଭଳିଆ ଶ୍ରୀ ଅରବିନ୍ଦକୁ ମଧ୍ୟ ଲେଖା ହେଇଛି, "He mediates between the two, he mediates between the two." କଣ କରୁଛନ୍ତି? ଚକ୍ର, ପାଠ ଚକ୍ର, ଚକ୍ର ମାନେ ଚକ୍ର ଗୋଟେ ଥିବ ନା ନାହିଁ? ଟିକେ ବୁଝିବା, ଦିଧାଡ଼ି ବୁଝିବା, କଣ ଅସୁବିଧା, କୁଆଡେ ଯିବାର ଅଛି?
ବୁଝିଲେ ନା? କୁଆଡ଼େ ତ ଯିବାର ନାହିଁ। ଚକ୍ରଟା ମାନେ କ'ଣ? ରିମ୍ଟା ଯେମିତି, ସାଇକେଲ ରିମ୍ଟା ଯେମିତି ବୁଲୁଛି, ଆଚ୍ଛା, ତାର ଉପରେ ଗୋଟେ ଥିବ, ତା ତଳେ ଗୋଟେ ଥିବ, ଏପଟେ ଗୋଟେ ଥିବ ଉପରକୁ ଯିବା ପାଇଁ, ସେପଟେ ଥିବ ଗୋଟେ ତଳକୁ ଆସିବା ପାଇଁ, ଏମିତି ଘୁରୁଛି ନା ନାହିଁ? ନା ଏମିତି ବୁଲେଇଲେ ବି ଗୋଟେ ଉପର ତଳ ଏମିତି ଥିବ ନା ନାହିଁ? ନା। ଆଚ୍ଛା, ସେ ଚାରିପଟକୁ ଆପଣ ଧରନ୍ତୁ, ଚାରିପଟରେ ଚାରିଟା ଜିନିଷ ଅଛି। ପ୍ରଥମେ କ'ଣ ଅଛନ୍ତି ନା ଉପରେ ଭଗବାନ ଅଛନ୍ତି। ତଳେ କିଏ ଅଛନ୍ତି? ଆମେ ଅଛୁ, ଆମେ ଅଛୁ। ଆମେ ତଳେ ବସିକିରି କ'ଣ କରୁଛୁ? ପାଠ କରୁଛୁ, ହେଲା ନାହିଁ? ପାଠ ମାନେ ଆପଣ ପଢନ୍ତୁ, ଧ୍ୟାନ କରନ୍ତୁ, କ'ଣ ଗୋଟେ କରୁଛନ୍ତି, ହେଲା। ଆଚ୍ଛା, ଯେତେବେଳେ କ'ଣ କରିଲା ପରେ ଆପଣଙ୍କର କିଛି ନିଡ୍ସ ଅଛି। ନିଡ୍ସ ମାନେ ମୁଁ କହୁନି ଆପଣଙ୍କର ଟଙ୍କା ପଇସା ଧାନ ସମ୍ପତ୍ତି, ମୁଁ ସେ କଥା କହୁନି। ସ୍ପିରିଚୁଆଲ ନିଡ୍ସ କିଛି ଅଛି, ଆମେ ଫୁଲଫିଲ୍ କରିପାରୁନୁ, ଆମେ କରିପାରୁନୁ, ଆମ ଦ୍ୱାରା ସମ୍ଭବ ନୁହଁ। ତେଣୁ ଆମେ କ'ଣ କରୁଛୁ ନା ସେଇ ଜିନିଷ ପ୍ରାର୍ଥନା କରୁଛୁ, ବୁଝିଲେ ନା? କିନ୍ତୁ ଆମକୁ ମାଗି ଜାଣିନୁ, କ'ଣ ମାଗିବାକୁ ପଡ଼ିବ, କ'ଣ କରିବ ଆମେ ଜାଣିନୁ। ଯେମିତି କୁମ୍ଭକର୍ଣ୍ଣ ପୃଥିବୀ ବିଶ୍ୱ ବିଜୟୀ ହବ ବୋଲିକି ନିଦ୍ରାକୁ ମାଗିଦେଲା, ସ୍ୱର୍ଗ ମାଗିବ ବୋଲି କ'ଣ ନିଦ୍ରା ମାଗିଦେଲା। ଅବଶ୍ୟ ତା ଭିତରେ ସରସ୍ୱତୀ ଆସିଲେ, ତା ମଝିରେ ଇଣ୍ଟରଫିୟର କଲେ, ସେଟା ଅଲଗା କଥା। ତେଣୁ ସେ କ'ଣ କଲା? ପ୍ରଥମେ କ'ଣ କହିଲା ନା ଆମକୁ ମାଗି ଜାଣିନୁ। ତେଣୁ ମାଗି ଜାଣିନାହ ବୋଲିକିରି ତା ମା ପ୍ରେୟାର ଆଣ୍ଡ ମେଡିଟେସନ ଲେଖିଲେ। ଗୋଟେ ଛୋଟିଆ କଥା କହୁଛି, ଯିବା ଯିବା, ମନେ ରଖିଥାନ୍ତୁ, ଭଲ ଲାଗୁଛି ତ? ପାଠ ଜମା ମୁଁ କହୁନାହିଁ, ପାଠ ଜମା କହୁନି, ମଜା କଥା ଶୁଣନ୍ତୁ। ଗୋଟେ ଲୋକ ଗଲା, କହିଲା ମୁଁ ଧ୍ୟାନ କରିବି କେମିତି ଜାଣିପାରିଲାନି, ବୁଝିଲେ ନା? ଧ୍ୟାନ କରିବି ବୋଲି କେମିତି ଜାଣିପାରିଲା ନା। ସେ ସମୟରେ ଗୋଟେ ପ୍ରସିଦ୍ଧ ଗୁରୁ ଥିଲେ, ଜୈନ ଗୁରୁମାନେ, ସେମାନଙ୍କର ଗୋଟେ ଗୁରୁ ଥିଲେ, ତାଙ୍କ ନାଁ ହଉଛି ନେନେ, ବହୁତ ଫେମସ ଗୁରୁ, ବୁଝିଲେ ନା? ଇଏ ଯାଇକିରି ପହଞ୍ଚିଲା ନେନେଙ୍କ ପାଖରେ, ମୁଁ ଧ୍ୟାନଟା କରିବି କେମିତି? ଯାଇକିରି ପହଞ୍ଚିଲା। ସେତେବେଳକୁ ଗୁରୁ କ'ଣ କରିଛନ୍ତି ଜାଣିଛନ୍ତି ନା? ନେନେ ଆରାମରେ କମ୍ଫର୍ଟେବଲି ବସନ୍ତୁ, କିଛି ଅସୁବିଧା ନାହିଁ, ପୁରା କମ୍ଫର୍ଟେବଲି ବସନ୍ତୁ। ମୁଁ ଜମା ବଡ଼ ବଡ଼ କଥା କିଛି କହୁନି, ଛୋଟିଆ ଛୋଟିଆ କଥା କହୁଛି। କ'ଣ କହିଲେ? ଯାଇକିରି ପହଞ୍ଚିଲା, ହେଲା ସେତେବେଳକୁ ଗୁରୁଦେବ ତାଙ୍କର ବଗିଚାରେ ବସିକି ଗୋଟେ ଫୁଲ ବନ୍ଦେଇଛନ୍ତି, ବୁଝିଲେ? ତାଙ୍କର କାହାର କ'ଣ ଶୈଳୀ ବୁଝିପାରୁଛନ୍ତି, ଅନେଇଛନ୍ତି। ଇଏ ଯାଇକିରି ପହଞ୍ଚିଲା, କହିଲା ଆଜ୍ଞା ଘର ଦ୍ୱାର ସଂସାର ମୋ ପିଲା ଛୁଆ ଆଉ ମୋର ଯୋଉ ବେପାର କରୁଥିଲି ସବୁ ଛାଡ଼ିଦେଲି, ଛାଡ଼ିଦେଇକି ଏଠିକି ଆସିଛି। ସେ ତ କିଛି କହୁନାହାନ୍ତି। ଇଏ ସେଠୁ କହୁଛି, କିଛି ଭାବରେ କହୁଛି, ମୋତେ ଧ୍ୟାନଟା କେମିତି ହବ ଶିଖାନ୍ତୁ। ସେ କିଛି କହିଲେ ନା, ମାନେ ସେ ଯାହା ଅନେଇଥିଲେ ବନ୍ଦ, ଆଖିଟା ବନ୍ଦ କରିଦେଇ ସେ ଗୁରୁକୁ ଅନେଇଲେ, ମାନେ ଆଖିଟା ବନ୍ଦ କରିଦେଇ ସେ କ'ଣ ଗୋଟେ କରିଥିବେ ଆଉ କଣ। ଇଏ କୁଆଡ଼େ ଅନେଇଲା କଣ ଦେଖିଛନ୍ତି? ଇଏ ବସି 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 ବସିକିରି ଆମେ ଜାଣିଛୁ 1:30 ପର୍ଯ୍ୟନ୍ତ ବସିବ, ଗୋଟାଏ ଯଦି 25 ହବ ହଠାତ୍ ବନେଇବା ଆରମ୍ଭ କରିବା, କେମିତି ସରିବ। ଠିକ ତାଙ୍କର ବି ସେଇଭଳିଆ ଅବସ୍ଥା, ରେଷ୍ଟଲେସନେସ୍। ସେ ମା କ'ଣ କହିଲେ? It needs infinity patience. Patience ତ ଥିବା ଦରକାର, ଇନଫିନିଟି ପେସେନ୍ସ ମାନେ କହିହବ ନା କେବେ କେତେ ଯୁଗ ଚାଲିବ, ଏଇଠି ହେଇଯାଇପାରେ, କିଛି ହେଇଯାଇପାରେ, କିଛି ଅସୁବିଧା ନାହିଁ। ତେଣୁ ଆମେ କଣ ସେଇଟା ଭାବୁଛୁ? ଗତାନୁଗତିକ ଧାରାରେ ଆପଣ ପାଦରେ ଚାଲିଛନ୍ତି, ଆମେ ମୁଣ୍ଡରେ ଚାଲିଛୁ, ଜମା ଭାବୁନି କଣ ହବ, ଯାହା ହବ ହବ, ଗୋଟେ ଚାଲିଛୁ ବାବା, ଆମକୁ କୁହାହେଇଛି ଚାଲିବାକୁ, ଆମେ ଚାଲିବୁ, ତେଣୁ ଅଲଗା କଥା କିଛି ନାହିଁ। ଆପଣମାନେ ବସିଛନ୍ତି, ମୁଁ ବସିଛି। ମୋ ବାପା ତାର ଆଜି 14 ଦିନ ହେଲା, ବୁଝିଲେ ନା? ମୁଁ ତାକୁ ଯାଇକି ପାଠ ପାଠ କିଛି କର ନାହିଁ, ନାଇଁ କର, ସେସବୁ ଜିନିଷ କର ନାହିଁ। ସିଏ ତାକୁ କହିଲେ ଆମେ କରିବୁ, ମୁଁ କହିଲି ତମେ କର, ମୋର ଯାଉଛି ପାଠ ଆଟେଣ୍ଡ କରିବି। ମୋର ଗଲି, ବୁଲି ବାଲିକିରି ଗଲି, ଭାଷଣ ଫାଷଣ ଦେଲି, ମୋର ବୁଲି ବୁଲିକି ଆସିକି ପହଞ୍ଚିଲି। ଖାଲି ଏଇଟା କାଟିବାକୁ ପଡ଼ିଲା, ନହେଲେ ହବ ହେଲା ନାହିଁ ବୋଲିକିରି ମୁଁ ଆଉ ଦିଆ ଛାଡ଼, ଯାହା ହଉଛି ହଉଛି। ଆଉ ଯେତେବେଳେ ରେଜିଷ୍ଟ କରି କରି ନହେଲା, ମୁଁ ଦିଅ କାଟିଦେ। ତାପରେ ଚିହ୍ନା ବ୍ରାହ୍ମଣ, ଆମର କ'ଣ ପଇସା ଦରକାର, ବୁଝିପାରୁଛନ୍ତି ତ? ଆମର ତ କିଛି ଅସୁବିଧା ନାହିଁ, ତେଣୁ କାଟି ଦେଇକିରି ପଳେଇ ଆସିଲି, କିଛି ଅସୁବିଧା ନାହିଁ, ବୁଝିଲେ ନା? ଆଚ୍ଛା, ତେଣୁ କ'ଣ କଲେ ଇଏ, ତାର ତ ଧୈର୍ଯ୍ୟ ନାହିଁ। 2 ଘଣ୍ଟା ଖଣ୍ଡେ ବସି ସାରିଲା ପରେ ତାକୁ ଦେଖିଲା କିଛି କୋଉଠି ହଉନି, ତାକୁ ଯାଇକିରି ପଚାରିଲା ପୁଣି ଥରେ, ଆଜ୍ଞା ଧ୍ୟାନ ଟିକେ କ'ଣ ମତେ ଶିଖେଇ ଦିଅନ୍ତୁ। ଆଖିଟା ବୁଜିକିରି ସାଡ଼କୁ କ'ଣ ଅନେଇଲେ, ସିଏ କାହିଁ କିଛି କହିବେ। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ଯେମିତି ଇଏ ଲୋକ ବସିଥିଲା ଯିଏ ତଳେ କୋଉଠି ବଗିଚାରେ ବସିକିରି ଯୋଉ କଣ ଭାବୁଥିଲା, ଫୁକିରି ଉଠିକିରି କ'ଣ କହିଲା ଜାଣିଛ ନା? ଖୁସି ହେଇଗଲା, ପାଇଗଲି ଏକା କହିଲା, ତା ଘରକୁ ଦୌଡ଼ିଲା। ସେ ଗୁରୁ ସେଇଟା ତାଙ୍କର ବସିଛନ୍ତି, କିଛି ଫରକ ପଡୁନି, ପଡ଼ିଲା ଖାଇଲା ଦୌଡ଼ିଲା। ତା ସ୍ତ୍ରୀ ଯାଇକିରି ପଚାରିଲା, କହିଲା ତୋ ମୁହଁ ଶୁଖେଇକିରି ବେପାର ଫେପାର କରିବୁନି ବୋଲି ଛାଡ଼ି ଦେଇକିରି ପଳେଇଲୁ, ପୁଣି କୁଆଡ଼େ ଦୌଡ଼ିକି ଆଇଲୁ? କଣ ଜାଣିଥିବେ ଆପଣଙ୍କର ତ ଜାଣିଛନ୍ତି, ଆଉ କୁଆଡ଼େ କଣ ସ୍ତ୍ରୀ ଲୋକମାନେ ଜାଣିଛନ୍ତି, ଏଇଟା ରାଗି ରୁଗିକି ପାଟି କରିକି ଯିବ, ସନ୍ଧ୍ୟା ବେଳକୁ ପୁଣି ଗୋଡ଼ି ମାଡ଼ି ହେଇକି ଆସିକି ପଡ଼ିବ, ସେ ଜାଣିଛନ୍ତି, ଏଇଟା କିଛି ବଡ଼ କଥା ନୁହେଁ, ବୁଝିପାରୁଛନ୍ତି ତ? ଯିବ କୁଆଡ଼େ, ଏ ତ ଅବସ୍ଥା ଏଇଆ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଯା, ଯିଏ ଯୁଆଡ଼େ କରୁଛ ଯାଅ, କିଛି ଅସୁବିଧା ନାହିଁ, ବୁଲି ବୁଲିକି ଆସିବ। ତ ଯାଇଥିଲୁ ଆସିଲୁ ଯେ ଦୁଃଖ କରିକି ଯାଇଥିଲୁ, ହସିକିରି ଆସିଲ କେମିତି? କାରଣ ସରେଣ୍ଡର କଲା ବେଳକୁ କୋଉଠି କିଏ ଖୁସି ହେଇ ଆସନ୍ତିନି, ଝଗଡ଼ା କଲା ବେଳକୁ ଜୋରସୋର ପିଟା ପିଟି, ଆସିଲା ବେଳକୁ ମୁହଁ ଶୁଣିବେ, ତାପରେ ତେଲ ଫେଲ ମାରିବେ, ଯାହା ଯେମିତି କରିବା କଥା କରିଯିବେ। ତୁ ଏମିତି ଖୁସି ହେଇକିରି ପାଇଗଲି ଆଉ। ତୁ ସକାଳୁ ଯାଇଥିଲୁ, ସନ୍ଧ୍ୟା ବେଳକୁ ପାଇଗଲୁ, ଝଗଡ଼ା କରିକି ଯାଇନଥିଲା, ତୁ ପାଇଗଲୁ, ବା ବେପାର ଫେପାର ସବୁ ଛାଡ଼ିଦେଲା, ଘର ଛାଡ଼ି ଦେଇକି ପଳେଇଲା, କହିଲା ପାଇଗଲୁ। କହିଲା ତୁ କେମିତି ପାଇଲୁ ମତେ ଟିକେ କହିଲୁ, ମତେ ସେଇ ଗୋଟେ ଜିନିଷ ତୁ କେମିତି ପାଇଲୁ? ନା କହିବି କେମିତି ପାଇଲୁ? ନା ହଁ। କହିଲା ଯାଇକିରି ବସିଲି, ସିଏ ମତେ ଦେଖିଥିଲେ ଅନେଇକିରି ବନ୍ଦ କରିଦେଲେ ଆଖି। କହିଲା ତ ପଳେଇ ଆସିବା କଥା, ପାଇଲୁ କେମିତି? କହିଲା ନା ମୁଁ କଣ ଛାଡ଼ିଥାନ୍ତି, ସିଏ ଯେମିତି ବସିଲେ ମୁଁ ସେମିତି ବସିଲି, ବୁଝିଲେ ନା? ଇନଫିନିଟି ପେସେନ୍ସ ନା ନଥିବ, 4-6 ଘଣ୍ଟା ତ ବସିଗଲା ଭଳିଆ ପେସେନ୍ସ ତାଙ୍କ ପାଖରେ ଅଛି। କହିଲା ହଁ, କଣ କଲୁ? ନା ପ୍ରଥମେ 2 ଘଣ୍ଟା ଭିତରେ ନହେଲା ତାଙ୍କୁ ପଚାରିଲି, ବାବା କଣ ମତେ ଟିକେ ସେ ଧ୍ୟାନଟା କେମିତି କରି ମତେ ଶିଖେଇ ଦିଅ। ସେ ଯାହା ଆଉ ଟିକେ ଆଖି ଖୋଲୁଥିଲେ ସିଏ ପୁଣି ବନ୍ଦ କରିଦେଲେ। ସେଠୁ ମୁଁ କଣ କଲି ଭାବିଲି ଜାଣିଛନ୍ତି ନା?
ଭାବିଲି କ'ଣ କହିଲେ, ମୋର ମାନେ ସେତିକିବେଳେ ମୋର ମୁଣ୍ଡକୁ ଆସିଲା ଯେ ଧ୍ୟାନ ହବ ନାହିଁ, ହବ ନାହିଁ, ନେଗେଟିଭ ଗୋଟେ ପଜିଟିଭ ଗୋଟେ, ଆଉ ନେଗେଟିଭ କହିପାରିବେନି। ଅନ୍ଧାରଟାକୁ ନେଗେଟିଭ, ଅନ୍ଧାର ଭିତରେ ଆଲୁଅ ଅଛି, ତେଣୁ ଅନ୍ଧାରଟାକୁ ଆପଣ ନେଗ୍ଲେକ୍ଟ କରିବେ କେମିତି? ଅସତ୍ୟ ଭିତରେ ସତ୍ୟ ଅଛି, ମୃତ୍ୟୁ ଭିତରେ ଅମରତ୍ୱ ଅଛି, ଲୁହ ଭିତରେ ହସ ଅଛି, ନିରାନନ୍ଦ ଭିତରେ ଆନନ୍ଦ ଅଛି, ଲୁଚେଇକି ରୂପ ବଦଳେଇକି ଆପଣଙ୍କ ଆଗରେ ଅଛି, ଆପଣ କାହିଁ ଫୋପାଡ଼ି ଦଉଛନ୍ତି ତାକୁ? ସେଥିପାଇଁ ଶ୍ରୀ ମା ଅନ୍ୟ ଯୋଗ ଆଉ ଆମ ଯୋଗ ଭିତରେ ପାର୍ଥକ୍ୟ ହଉଛି, ସମସ୍ତେ କହିଲେ କାଟିଦିଅ, ମା ଶ୍ରୀ କହିଲେ ରୂପାନ୍ତର, କିଛି ଆମର କଟାକଟି ହୁଏ ନା, ଫୋପଡ଼ା ହୁଏନି। କହିଲେ ଦେଖିଲା କିଛି ହବ ନାହିଁ। ସେକେଣ୍ଡରେ ପୁଣି ବସିଲି, ମୁଣ୍ଡ କୁଣ୍ଡେଇ ହେଲା, ପିଠି ବିନ୍ଧିଲା, ଇଏ କଲା ସେ କଲା, ଆଉ ଦେଖିଲେ ହବ ନାହିଁ। ଯେତେବେଳେ ଦେଖିଲି ସେ ପୁରା ନୀରବରେ କଥା କହୁନାହାନ୍ତି, ସେତେବେଳେ ଉଠିଲି, ମୋ ମୁଣ୍ଡକୁ କଣ ପଶିଲେ ଜାଣିଛନ୍ତି ନା, ସାର୍ ଯାହା କରୁଛନ୍ତି ଠିକ କରୁଛନ୍ତି। କେମିତି କଣ ଠିକ କରୁଛନ୍ତି? ତ ସେଇଠି ମୁଁ ବସିକିରି ଭାବିଲି, ପ୍ରଥମ ଥର ଯେତେବେଳେ ଭାବିଲିନି ସେତେବେଳେ ଭାବୁଥିଲି କଣ ଜାଣିଛନ୍ତି ନା, ପୁଅଟା ମୋର କଣ କରୁଥିବ, ବେପାରଟା ଠିକ କରିପାରୁଥିବ କି ନାହିଁ, ଲୋକ ତାକୁ ଠକି ନେଇଗଲେ କି କଣ। ପ୍ରଥମ ଯେତେବେଳେ ତାକୁ ପଚାରିଲି ଶୀଘ୍ର କହ, ଆରେ ଛାଡ଼ି ଦେଇକିରି ଆସିଛି, ସେଠି ଯାଇକି ଭାବୁଛି ସବୁ ନେଇ ନେଇକିରି ପଳେଇଗଲେଣି, ଏଠି ଯଦି 2 ଘଣ୍ଟା ଛାଡ଼ି ଆ ପାଖରେ ବସିବା ଅପେକ୍ଷା ମୋର ଦୋକାନରେ ଯାଇକିରି ବସିଲେ ଲାଭ ଅଛି। କିନ୍ତୁ ଆଉ 4 ଘଣ୍ଟା ବସି ସାରିଲା ପରେ ମୁଁ ଜାଣିଲି କଣ ଜାଣିଛନ୍ତି ନା, ମୁଁ ଚଳେଇଲେ ଭଲ ଚଳନ୍ତା ନା ଭଗବାନ ଚଳେଇଲେ ଭଲ ହୁଅନ୍ତା? ସେଠି ବସି ବସି ଭାବୁଛି ମୁଁ ଦୋକାନଟାକୁ ଚଲେଇଥିଲେ ଭଲ ହେଇଥାନ୍ତା ନା ଭଗବାନ ଚଲେଇଲେ ହେଇଥାନ୍ତା। ତାପରେ କହୁଛି ବାବୁ, ଯେତେବେଳେ ମୁଁ ଦୋକାନରେ ବସିଥାଏ, ବେପାର କରୁଥାଏ, ମୋର ତ ସ୍ତ୍ରୀ ମନେ ପଡେ ନା। ଯେତେବେଳେ ମୁଁ ବସେ ମୋ ପିଲା ସ୍କୁଲରୁ ଆସିଲା କି ନାହିଁ ମନେ ପଡେ ନା। ମୋର ଗୋଟିଏ ଧ୍ୟାନ ଥାଏ କୋଉଠି ନା ମୁଁ ବେପାର କରିବି। ଯେତେବେଳେ ଦ୍ୱିତୀୟ ଥର ତାକୁ ପଚାରିଲି ସେତେବେଳେ ଗଲା, ଯଦି ବେପାରରେ ବସିକିରି ମେଟେରିଆଲ ଥିଙ୍ଗ, ବେପାରରେ ବସିକିରି ଦୋକାନରେ ବସିକିରି କେବଳ ଦୋକାନ ବ୍ୟତୀତ ମତେ ଆଉ କିଛି ଦେଖାଯାଉନି, ମୋ ସ୍ତ୍ରୀ ଦେଖାଯାଉନି, ପିଲା ଦେଖାଯାଉନି, ଦୁନିଆ ଦେଖାଯାଉନି, ମୁଁ ସେଇଠି ବସିକିରି ମୋ ସ୍ତ୍ରୀ ପିଲାକୁ କଥା ଭୁଲିଗଲି, ମୁଁ ଯଦି ନିଜକୁ ଭୁଲି ଯାଇକିରି ଭଗବାନଙ୍କୁ ଡାକିବି, ସେଇଟା ହେଉଛି ଧ୍ୟାନ। ମତେ କେହି କହିନାହାନ୍ତି। ଆପଣଙ୍କୁ ଆମକୁ ସବୁବେଳେ ମା ଶ୍ରୀ ପ୍ରେୟାର ମେଡିଟେସନ ଲେଖିଦେଇଗଲେ, ଧ୍ୟାନ ଲେଖିଲେ, ଦେଖିଲା ବେଳକୁ ଶିର ନାସ୍ତି ଶିର ପଡ଼ା, ଏପଟୁ ହଉନି କି ସେପଟୁ ହଉନାହିଁ। ଆଚ୍ଛା, ପ୍ରଥମ କଥା କଣ ଆପଣଙ୍କୁ କହିଲେ? ରେଗୁଲାରିଟି ଆଣ୍ଡ ସିନସିୟରିଟି, ଏ ଦିଟା ଯାକ ଅଛି। All prayers are granted, ଠିକ ଅଛି। ପ୍ରାର୍ଥନା ଯଦି ନ କରି ଯଦି ପୂରଣ ନ ହଉଥାନ୍ତା ତାହେଲେ ଲୋକ କିଏ ମନ୍ଦିରକୁ ଯାଉଥାନ୍ତେ? ମନ୍ଦିର ତ କେବେ ତାଲା ପଡ଼ି ସାରନ୍ତାନି, ବେପାର ତ ହବନି, କେତେ ଦିନ ଘର ଭଡ଼ା ନେଇକି ରହିବି, ତେଣୁ ତ ବନ୍ଦ ହେଇସାରନ୍ତାନି। କିଛି କିଛି ପାଉଛନ୍ତି ବୋଲିକି ଲୋକ ଯାଉଛନ୍ତି, କିନ୍ତୁ ଆପଣ ତାହା ପାଇବାକୁ ଆସିନାହାନ୍ତି। କଣ କରିବାକୁ ପଡିଛନ୍ତି ନା ସ୍ପିରିଚୁଆଲ, ଆପଣ ସୁପରମ୍ୟାନ ହବା ପାଇଁ ଆସିଛନ୍ତି। ସେମାନେ ଆସିଛନ୍ତି କଣ କରିବା ପାଇଁ? ଯାବତ ଯିବେ ସୁଖମ ଯିବେ, ଋଣମ କୃତ୍ୱା ମୃତମ ଯିବେ। ତାଙ୍କର ସେ ଜୀବନର ଲକ୍ଷ୍ୟ ପାଇଁ ନାହିଁ। ଶ୍ରୀ ଅରବିନ୍ଦ ତାଙ୍କ ପାଇଁ ବୁଝାଉଛନ୍ତି, ignorant like men know not why they live. ଗୋଟେ ପ୍ରଜାତିର ଜନ୍ତୁ ଅଛନ୍ତି, ତାକୁ ମଣିଷ ବୋଲିକିରି କୁହାଯାଏ, ସେମାନେ ହଉଛନ୍ତି ignorant, know not why they live. ତାକୁ ପଚାର ତୋ ଜୀବନର ଲକ୍ଷ୍ୟ କଣ, କହିପାରିବେନି। କାହିଁକି ବଞ୍ଚିଛୁ କହିପାରିବେନି, କୁଆଡେ ଯିବୁ କହିପାରିବେନି, କଣ କରିବୁ ତାହା ବି କହିପାରିବେନି। ସେ ଆଉ ଟିକେ ଆଗକୁ ଗଲେ, ସେ ପ୍ରୋବ୍ଲେମଟା ହଉଛି କେହି ତ ପଢୁନାହାନ୍ତି, କେହି ତ ପଢୁନାହାନ୍ତି। କଣ କଲେ? Ignorant like man born blind know not the light. ସେ ଇଗ୍ନୋରାଣ୍ଟ ଲାଇକ୍ ମ୍ୟାନ୍ ପର୍ଯ୍ୟନ୍ତ ସମାନ, ତାପରେ ବଦଳିଗଲା। ସେଠି କହିଲେ କଣ? Know not why they live, କାହିଁକି ବଞ୍ଚିଛନ୍ତି ଜୀବନର ଅର୍ଥ ସେମାନେ ବୁଝିନାହାନ୍ତି। ଏଠି କହିଲେ ବର୍ନ ବ୍ଲାଇଣ୍ଡ, ଅନ୍ଧ ହେଇକିରି ଜନ୍ମ ହେଇଥିଲେ, ଆଲୋକ କଣ ଜାଣିନାହାନ୍ତି, ଚାଲିଗଲେ। ସିଏ ଯାହା କରୁଛନ୍ତି ଆମେ ବି ସେଇଆ କରୁଛୁ, ଖାଲି କମ୍ପ୍ଲେନ କରୁଛୁ କଣ ନା ହେଲା ନାହିଁ, ଇଏ ନାହିଁ, ସେ ନାହିଁ। ବରଂ ସାଧାରଣ ଲୋକ ଖୁସିରେ ଅଛି, କମ୍ପ୍ଲେନ କରୁନାହାନ୍ତି। ଆମେ କମ୍ପ୍ଲେନ କରୁଛୁ, ଅଧିକ କମ୍ପ୍ଲେନ କରୁଛୁ ବୋଲି। ଆରେ ଯଦି କରିକିରି କମ୍ପ୍ଲେନଟା କଣ? ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, don't see others fault. ଆମେ ସେଇଟା ହିଁ କରୁଛୁ। ଯଦି ତୁମର ଶକ୍ତି ନାହିଁ ବଦଳେଇବା ପାଇଁ, ନେଭର କମ୍ପ୍ଲେନ। କମ୍ପ୍ଲେନ ଗୋଟିଏ କଲା, ସେ କଲା, ସେ କଲା, ଏଠି ହେଲା, ସେ ବାଲ୍ଟି ସେଠି ପଡ଼ିଛି, ସେ ଯୋଉ ଇଏ ବୋତଲ ସେଠି ପଡ଼ିଛି, ସେଠି ଇଏ ହେଇଛି, ଏଠି ଖାଇବା ଲୁଣିଆ ହେଇଗଲା। ତ ବୁଝିଲା, କହିଲେ ତୁ ସେ କଥା କରନା। ଯଦି ବଦଳେଇବାର ଅଭ୍ୟାସ ଅଛି ନା ନାହିଁ, ତାହେଲେ keep silent. For you must know silence is the faithfulness in the divine work. ସେଇ ଜିନିଷ କଣ ନା ନାହିଁ। ଆଚ୍ଛା, ପ୍ରଥମେ କଣ କହିଲେ? ରେଗୁଲାରିଟି ଆଣ୍ଡ ସିନସିୟରିଟି, ଏ ଦିଟା ଜିନିଷ ଅଛି। କହିଲା ମୂଳରୁ ତ ନାହିଁ, ରେଗୁଲାରିଟି ଆସିବ କୋଉଠୁ, ସିନସିୟରିଟି କଣ ଆସିବ? ସରିଲା, ପାଠଚକ୍ର ପାଇଁ ଆମେ ଇଲିଜିବୁଲ ନୁହେଁ। ବୁଝିଲେ? ଚକ୍ର କଥା କହୁଥିଲି। ଚକ୍ରରେ କଣ ହେଇଛି? ଆମେ ବସିଛୁ, ଆମ ଭିତରେ ବର୍ତ୍ତମାନ ମା ବସିଛନ୍ତି। କଣ କରିବ? ଆମର ନିଡ୍ସ କଣ, ୱାଣ୍ଟସ କଣ? ମାଙ୍କର ଗୋଟେ ମେସେଜ ଆସିଲା, ମୁଁ ଚାହୁଁଛି ସୋଲଟା ତାର ନିଡ୍ସ ଡିମାଣ୍ଡସ ନେଇ ମୋ ପାଖକୁ ଆସୁ, ମୁଁ ତା ନିଡ୍ସ ଆଉ ଡିମାଣ୍ଡସକୁ ଫୁଲଫିଲ କରି ମୁଁ ପଠେଇଦେବି। କିନ୍ତୁ ମୁଁ ନିଡ୍ସ ନେଇକି ଯାଉନି କି ଫୁଲଫିଲ ପାଇଁ ଯାଉନାହିଁ। କଣ ମାଗୁଛି ନା ଘର ଦିଏ, କୋଠା ଦିଏ, ଇଏ ଦିଏ, ସିଏ ଦିଏ, ଏହା ମାଗୁଛି। ସୋଲ ନିଡ୍, ମନର ନିଡ୍ ନୁହେଁ। ସୋଲକୁ ମୁଁ ଚାହୁଁଛି ତାର ନିଡ୍ସ ନେଇକରି ସେ ଡିମାଣ୍ଡ ନେଇକରି ଆସୁ, ମୁଁ ତାକୁ ଫୁଲଫିଲ କରି ପଠେଇବି। ସେଟା ହେଲା ନାହିଁ। ତେଣୁ ମା ଆସିକି ପହଞ୍ଚିଲେ ପାଠଚକ୍ରରେ। କଣ କହିବା ଆରମ୍ଭ କଲେ? କଣ ଆପଣଙ୍କୁ କହିଲେ?
ପ୍ରଥମ କଥା କହିଲେ ଯେ କଣ ମାଗିବୁ ମୁଁ ଜାଣିନି, କେମିତି ପ୍ରାର୍ଥନା କରିବୁ କହିପାରିବି ନାହିଁ, କଣ ମୋର ଦରକାର କହିପାରିବୁ ନାହିଁ। ସିଏ କଣ କଲେ ନା ଆମ ଭିତରେ ବସିକରି ଡାକିବା ଆରମ୍ଭ କଲେ। ସିଏ ମିଡିଆ ଭିତରେ ତ ଗୋଟେ ହଉଛି ଲୋୟର ହେମିସ୍ଫିୟର, ଗୋଟେ ହଉଛି ଅପର ହେମିସ୍ଫିୟର। ପ୍ରଥମେ କଣ କରୁଛନ୍ତି, ଆମ ଭିତରେ ଆମ ନିଡ୍ସ କଣ ମାଗିବୁ, କେମିତି ମାଗିବୁ, କେମିତି ପ୍ରାର୍ଥନା କରିବୁ ଶିଖେଇବା ଆରମ୍ଭ କଲେ। ପାଠଚକ୍ର ନାହିଁ, ଶିଖିବେ କେମିତି? ବୁଝିପାରୁଛନ୍ତି ତ? ତାପରେ କଣ କଲା, ନିଡ୍ସଟା ସିନା ମାଗିଗଲେ ସେ କୁଆଡକୁ ଯିବ? ଉପରକୁ ଯିବ ନା ନାହିଁ? କୋଉ ପଟରେ ଯିବ? ଯୁଆଡକୁ ଯିବ, ଯୁଆଡକୁ ଯିବ, ଚକ୍ରଟାକୁ ଦେଖନ୍ତୁ, ଯୁଆଡକୁ ଯିବ ସେ ତାକୁ ନେଇକରି ଗଲେ। ଆଚ୍ଛା, ନିଡ୍ସଟା ତ ମୁଁ ତ କହିଦେଲେ ଯେ ପ୍ରାର୍ଥନା ପୂରଣ ହବ, ସିଏ ନାହିଁ, କେମିତି କଣ ହବ ନା ଯିଏ ଦେବେ ସାଙ୍କସନିଂ ଅଥରିଟି, ସାଙ୍କସନିଂ ଅଥରିଟି। ପିଲାଟାର ଡ୍ରେସଟା ଦରକାର, ସେ ତା ମାକୁ ଆସି କହିଦେଲା, ତା ମା ତାର ଯାଇକି ତା ବାପାଠାରୁ କୋଉଠୁ ପଇସା ଆଣିଦବ, କଣ କରେ ସେଟା ସେ ତାର କଥା। ତେଣୁ ଆମେ ଏଠି ଯାହା ମାଗିଲୁ, ଏ ଡିମାଣ୍ଡଟା ବର୍ତ୍ତମାନ ଗଲା କୋଉଠିକି? ସାଙ୍କସନିଂ ଅଥରିଟି ଯିଏ କହୁଛନ୍ତି ଉପରେ ବସିଛନ୍ତି, ସିଏ ବର୍ତ୍ତମାନ ସାଙ୍କସନ କରିବେ। ସାଙ୍କସନ କଲା ପରେ ଆସିବ କୋଉଠୁ? ବୁଝିପାରିଲେ ତ? She mediates between the two ହେଲା। ଆମେ ବର୍ତ୍ତମାନ ମାଙ୍କୁ ଡାକୁନାହୁଁ, ଘରେ ବସିକିରି ଶୋଇକିରି ପାଲା କରୁଛୁ। ପାଠଚକ୍ର ନାହିଁ, ପ୍ରେଜେନ୍ସ ନାହିଁ, କଣ ଦରକାର ଆମର ତାହା ନାହିଁ। ବର୍ତ୍ତମାନ ନା ରେଗୁଲାରିଟି ଅଛି ନା ସିନସିୟରିଟି ଅଛି, କିଛି କୋଉଠି ନାହିଁ। ସରିଲା, ହେଲା। ତାପରେ ଆଉ ଗୋଟେ ଏକ୍ସପ୍ରେସିଂ ଗ୍ରାଟିଚ୍ୟୁଡ। ଏକ୍ସପ୍ରେସିଂ ଗ୍ରାଟିଚ୍ୟୁଡ କାହାକୁ ଦିଆଯାଏ? କେବଳ ଭଗବାନଙ୍କୁ। ସୁଭାଷ ଭାଇ ଆସିଛନ୍ତି, ମାଗଣା ଆସି 100 ଟଙ୍କାରେ ଖାଇସାରିଲାଣି ନା, 5ଟା ପୁରୀ ଡାଲମା ଖାଇଛି। ତାକୁ ଯିବା ବେଳକୁ ଆପଣ ବାଟ ଦେଖାଉଛନ୍ତି, ଚେୟାର ଦେଇଛନ୍ତି, ଆପଣମାନଙ୍କ ଭଳି ମାନେ ମହାତ୍ମା ମାନେ ବସିକରି ଘଣ୍ଟା ଘଣ୍ଟା ଶୁଣୁଛନ୍ତି। କୋଉ ଦୟା କରିଛି କି ଆପଣଙ୍କ ପାଖକୁ ଆସିବେ? ହଁ, ସେ ଠିକ ଅଛି, ଗୋଟେ ଗୁଡୱିଲ୍ କହିଦିଅନ୍ତୁ, thanks ବୋଲିକରି କହିଦିଅନ୍ତୁ। କୃତଜ୍ଞତା କେବଳ ଭଗବାନଙ୍କୁ ଜଣାଇବେ। ଆମେ ଭଗବାନଙ୍କୁ କୃତଜ୍ଞତା ଜଣାଉଛୁ ନା ମଣିଷକୁ କୃତଜ୍ଞତା ଜଣାଉଛୁ? ଆସିବ କୋଉଠୁ? ସରିଗଲା, ପାଠକୁ ଆସନ୍ତୁ। ଫାର୍ଷ୍ଟ ଫେଜ୍ ସରିଗଲା। ସେକେଣ୍ଡ ଫେଜରେ କଣ ଆସିକିରି ପହଞ୍ଚିଲା? ଫ୍ୟୁ ମିନିଟ୍ସ ସାଇଲେନ୍ସ କହୁଥିଲି ଯୋଉଟା। ସାଇଲେନ୍ସଟା କଣ? ଆଖି ବୁଜିକିରି ବସିବାଟା ସାଇଲେନ୍ସ କହିଲେ ଜମା ନୁହେଁ। ଶ୍ରୀ ଅରବିନ୍ଦ 8 ଘଣ୍ଟା 10 ଘଣ୍ଟା ଆଖି ଖୋଲିକିରି ବସିକିରି ଧ୍ୟାନ କରୁଥିଲେ। ଗୋଟେ ସମୟ ଆସିକିରି ପହଞ୍ଚିବ, ଗୋଟେ ସମୟ ଆସିକିରି ପହଞ୍ଚିବ, ଆଖି ବୁଜିବା ଦରକାର ନାହିଁ। ଗୋଟେ ସମୟ ଆସି ପହଞ୍ଚିବ, ରିଲାକ୍ସ ଯିବା ଦରକାର ନାହିଁ। ମୁଁ କହୁନି ଆପଣ କହିବେ ନା ସୁଭାଷ ଭାଇ ମନା କରିବ ରିଲାକ୍ସ ଯିବିନି, ସେ କଥା କରିବେ ନାହିଁ। ଯାହାର ଗୋଟେ ସମୟ ଆସିବ ସେ ଅଟୋମେଟିକାଲି ବାହାରି ଆସିବ, କିନ୍ତୁ ତା ଭିତରେ ବ୍ୟସ୍ତ ଯିବା ଦରକାର ନାହିଁ। ଗୋଟେ ସମୟ ଆସିକି ପହଞ୍ଚିବ, ନେସେସାରଲି ୟା ପରେ ତାହା କରିବ ତାହା ନୁହେଁ। ଗାଧେଇଲେ ଅଗାଧେଇଲେ ଛୁଆ ହେଇଯିବ, ଏସବୁ ଜିନିଷ କିଛି ନାହିଁ। ଭଗବାନଙ୍କ କାମ କରୁଛି, ଭଗବାନ ତୋ ଭିତରେ ଅଛନ୍ତି, କାହିଁକି ବ୍ୟସ୍ତ ହଉଛୁ? Few minute silence. ଆଚ୍ଛା, ସାଇଲେନ୍ସ ଭିତରେ ମୁଁ କଣ କରିବି? ନା କୋଉଠି ପାଠଚକ୍ର ହେଲା କି ନାହିଁ ଭାବିବି। ପାଠଚକ୍ର କରିବା ପାଇଁ ମତେ ଭଗବାନ ପଠେଇଛନ୍ତି, ମତେ କହିଛନ୍ତି ତା ଘରେ ପାଠଚକ୍ର ହେଲା କି ନାହିଁ ବୁଝିବା ପାଇଁ। କଣ କରିବା ପାଇଁ କହିଛନ୍ତି? ନିରବତା ଭିତରେ କଣ କରିବି? In silence seek the God's meaning in the depths. Depth ମାନେ କଣ? ମୁଁ ତ ଅଛି ଜଗତସିଂହପୁରରେ, କଟକରେ କଣ ହଉଛି ମୁଁ କେମିତି କଣ ଜାଣିବି? ବୁଝିପାରୁଛନ୍ତି ନା? ତେଣୁ ମତେ କଟକ ଯିବାକୁ ପଡିବ। ବୁଝିପାରୁଛନ୍ତି? ଡେପ୍ଥଟା ଅଛି କୋଉଠି? ମୋରି ଭିତରେ। ମୁଁ ସେଠି ଗଲେ ସିନା କଣ ହଉଛି ମୁଁ ତାକୁ ପଚାରିବି, ଭଗବାନଙ୍କୁ ପଚାରିବି ନା। ଆପଣ ରହିବେ, ମୁଁ ଘରେ ରହିଛି, ଅନଲାଇନରେ ଆଜିକାଲି ସୁବିଧା ହେଇଛି, ଲଗେଇ ଦଉଛନ୍ତି। ଏଠି ନ ଆସିଲେ ଶୁଣିପାରିବେ କି? ଶୁଣିପାରିବେନି। ଇନ୍ ସାଇଲେନ୍ସ, ନିରବତା ମଧ୍ୟରେ ଏଇଆ କରିବେ, ଭଗବାନଙ୍କୁ ପଚାରିବେ ମୁଁ କଣ ପାଇଁ ଆସିଛି, ମୋ ଜନ୍ମର ଲକ୍ଷ୍ୟ କଣ, କଣ ପାଇଁ ମତେ ଜନ୍ମ କରି ପଠଉଛୁ ଏଠିକି, ମୋ ଦ୍ୱାରା କି କାମ ହବ, ମତେ ନେଇକି ତୁ କାମ କର, ମୁଁ ଯନ୍ତ୍ରଟିଏ ହେଇକିରି ଆସିଛି। ଏଭଳିଆ କହୁଛନ୍ତି ନା ସେଠି ବସିକିରି ଆଖି ବୁଜିକି କହୁଛନ୍ତି କେମିତି? ମୁଁ କହୁନାହିଁ, ଆମେ ବି ସେଇଆ କରୁଛୁ ଆଜ୍ଞା, ଆପଣ ଯୋଉଠି ମୁଁ ବି ସେଇଠି। ବୁଝିପାରୁଛନ୍ତି ତ? ସାଇଲେନ୍ସ କଣ କେତେ ସକ୍ସେସ୍ ହଉଛି ଆପଣ ବୁଝିଥିବେ। ଛାଡ଼ନ୍ତୁ, ସାଇଲେନ୍ସଟା କିଏ କଣ, ସାଇଲେନ୍ସଟା କଣ ହେଲା ବେଳକୁ ଆଖି ବୁଜି ଦଉଛି। ସାଇଲେନ୍ସଟା କିଏ ସେ? ସାଇଲେନ୍ସ କିଏ କଣ? ସେ ଗୋଟେ ମଣିଷ। ପାଠ ପଢାର ପଢୁନୁ, ଯିଏ ଯାହା କହିଦଉଛି ଆପଣ ଶୁଣୁଛନ୍ତି। ସାଇଲେନ୍ସଟା କଣ ଆପଣ ବୁଝୁଛନ୍ତି? କେହି ନାହାନ୍ତି। ଜଣେ ଲୋକ କହୁଛି ସାଇଲେଣ୍ଟ ହେଇକି କାହିଁକି ବସୁଛୁ କିରେ? ନା କଥାବାର୍ତ୍ତା ତ କେହି କରିବାକୁ ନାହାନ୍ତି, ମୁଁ ଆଉ କଣ କରିବି, ମୋର ପାଗ ଚିତ୍କାର କରିଥାନ୍ତି। ଆରେ ସାଇଲେନ୍ସଟା କଣ ମାନେ ବୁଝିଲେ କଥାବାର୍ତ୍ତା ଗୁଡ଼ା ବସିଛନ୍ତି ନା? ହଁ, ସାଇଲେନ୍ସ କିଏ ସେ? ନା ଏମିତି ପ୍ରଶ୍ନ ଆପଣ କଣ ପଚାରୁଛନ୍ତି? ସାଇଲେନ୍ସ କଣ ଗୋଟେ ମଣିଷ? ମୁଁ ଯାଇକି ତାକୁ ସରିଲା, ତାକୁ ବି ମଧ୍ୟ ମୁଁ ଜାଣିନି ସାଇଲେନ୍ସ କିଏ ସେ। ସିଏ କହୁଛନ୍ତି silence the daughter of the Almighty, the daughter of the Almighty. ତାଙ୍କର କନ୍ୟା ହଉଛନ୍ତି କିଏ? ଅଲମାଇଟି, ସର୍ବଶକ୍ତିମାନଙ୍କର କନ୍ୟା ସେ ହଉଛନ୍ତି ସାଇଲେନ୍ସ। ତାଙ୍କୁ ଟିକେ ହୃଦୟରେ ଧର, ତମକୁ ଶକ୍ତିଶାଳୀ କରିବେ, ତମେ ମାଗିବ ଯିବ। କାଲି ଯୋଉ କହୁଥିଲି ପଢ, ବଡ ବଡ ପାଠ ପଢିବାକୁ ପଡିବ, ମୂଳରୁ ତ ବେଶ ନାହିଁ, ବଡ ବଡ ପାଠ ପଢିବ, ଅ ଆ ପଢୁଛୁ ଆମେ ବସିକିରି ବର୍ତ୍ତମାନ କୋଉଠୁ ଆସିବ? ମୂଳରୁ ତ ଜାଣିନି, ମୁଁ ମାଗିବି କଣ? ଡେପ୍ଥଟା କଣ, କେମିତି ଯିବି, ନିଦାଟା କେମିତି ଟ୍ରାନ୍ସଫର୍ମେସନ ହବ, ସାଇକିକ ଟ୍ରିପଲ ଟ୍ରାନ୍ସଫର୍ମେସନ କେମିତି ହବ, ସାଇକିସାଇଜେସନ କଣ, ଆଡଭେଞ୍ଚର ଅଫ କନସିୟସନେସ୍ କେମିତି ହଉଛି, ଯେମିତି କନସିୟସନେସର ଆଡଭେଞ୍ଚର ହଉଛି, ସେମିତି ଇଗ୍ନୋରାନ୍ସର ମଧ୍ୟ ଆଡଭେଞ୍ଚର ହଉଛି। ସାଇକିସାଇଜେସନ କ'ଣ ନା ମୁଁ କିଛି ଜାଣିନାହିଁ, କିଛି ଜାଣିନୁ, ଗୋଟେ ଜନ୍ମ ଚାଲିଗଲା, ଆର ଜନ୍ମ କ'ଣ ହବ କିଛି ଗ୍ୟାରେଣ୍ଟି ଅଛି? ଆରେ ଏଇଠୁ ଟିକେ ଚେଷ୍ଟା କର, ଚେଷ୍ଟା ଟିକେ କର। ଯିଏ ତ କହୁଛନ୍ତି ସେ ତ ବୁଲି ଗାଲୁ ମାରି ଦେଇକି ଯାଉଛନ୍ତି, ଟିକେ ପଢୁନୁ, ଭଗବାନ କହୁନୁ ଆସିକି ପଢେଇବାକୁ, ପଢିବ ନା ଗ୍ଲାସ ଛେଟିବ ନା ଯାଇ ଘଣ୍ଟା ଘଣ୍ଟା ବସିକି ବୁଲି ଶୁଣିବୁ କାହା ଜନ୍ମଦିନ ପାଳନ ହଉଛି କ'ଣ କରୁଛି, ସେଠି ସମୟ ଦେବୁ, କିନ୍ତୁ ପଢିବ ନା, ବହି କିଣିବ। ଛାଡ଼ନ୍ତୁ, ସାଇଲେନ୍ସର ପରେ କ'ଣ ଅଛି? ସାଇଲେନ୍ସ ବୁଝିପାରିଲେ? ତାର ପରବର୍ତ୍ତୀ ଅବସ୍ଥା ହଉଛି କ'ଣ? ସାଇଲେନ୍ସ ସରିଗଲା, ସରିଗଲା ପରେ କ'ଣ? ସାଇଲେନ୍ସ ପାଖରେ ଆଉ ଗୋଟେ କାମ କରୁଥାଏ, କ'ଣ କହିଲେ? ଗୋଟେ ମ୍ୟୁଜିକ ବଜାନ୍ତି ଆପଣ, ବଜାନ୍ତି ନା ନା? ଶ୍ରୀ ଅରବିନ୍ଦ କହୁଛନ୍ତି, ତାକୁ ଲେଖୁଛନ୍ତି, ମାଙ୍କର ଯୋଉ ଲେଖା ହଉଛି କ'ଣ କହିଲେ? Music that will uplift your soul. ବୁଝିପାରୁଛ ନା? ବୁଝିପାରିଲେ ନା? ମ୍ୟୁଜିକ ବଜେଇବେ, କୋଉ ମ୍ୟୁଜିକ ବଜେଇବେ? That will uplift your soul. Uplift opposite କ'ଣ ଅଛି? ଗୋଟିଏ ଧାଡ଼ି ବୁଝିବା, ଆମେ ଯିବା, କ'ଣ କରିବା, କୁଆଡ଼େ ତ ଆଉ ଯିବାରେ ନାହିଁ। ଟକ୍ ତ ଦିନକୁ 5ଟା ଆସୁଛି, ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ଯାଇ ଘରେ ପହଞ୍ଚିଲା ବେଳକୁ ଟକ୍ ଯାଇକି ଆପଣଙ୍କ ଘରେ ପହଞ୍ଚିଥିବ। ଅପଲିଫ୍ଟ ମାନେ ଉଠେଇବେ ତ, ତା ଉଲ୍ଟାଟା କ'ଣ ହେଇଛି, ମାନେ କୋଉ ଅବସ୍ଥାରେ ଅଛି? ମୁଁ ଯଦି ଆପଣଙ୍କୁ କହିବି ପ୍ଲିଜ ଟିକେ ଠିଆ ହେଇ ପଡ଼ନ୍ତୁ, ମାନେ କୋଉ ଅବସ୍ଥାରେ ଅଛି? ବସିଛି। ଉଠିବ, ଜାଗ୍ରତ ହୁଅ, ତା ମାନେ କ'ଣ? ଶୋଇଛି ନା ନାଇଁ? କାନ୍ଦ ବନ୍ଦ କର, ତା ମାନେ ମୁଁ କାନ୍ଦୁଛି ନା ନାଇଁ? ଏଇଆ ହଉଛି ନା ନାଇଁ? କହିଲେ ଅପଲିଫ୍ଟ କଥା ଯେତେବେଳେ ପଡୁଛି, ସୋଲଟା କ'ଣ ହେଇଛି? ଶୋଇକରି ମାନେ ଶୋଇବା, ସୋଲଟା ଶୋଇନି। ତେଣୁ ସିଏ କ'ଣ କରୁଛି ବର୍ତ୍ତମାନ? ନିରବ ଧ୍ୟାନସ୍ଥ ହେଇକି ରହିଛି। ତାକୁ ଅପଲିଫ୍ଟ କରିବ। ଅପଲିଫ୍ଟ ମାନେ ଉତ୍ତୋଳନ କରିବ। ସିଏ ତ ଡେଟି ତାର ଚାଲିଛି, ଆତ୍ମା ପରମାତ୍ମା ସହିତ ତାର କନେକ୍ସନ ଚାଲିଛି। ଅପଲିଫ୍ଟ your sole, କିଏ ସେ? ତମେ ଯଦି କୋଉ ମ୍ୟୁଜିକଟା ମତେ ନେଇକିରି ଏମିତି କିଛି ମ୍ୟୁଜିକ କର ଯିଏ ଅପଲିଫ୍ଟ କରିକି ମତେ ଉପରକୁ ଉଠେଇବ, କ'ଣ ଷ୍ଟ୍ରେଟ୍ ତାକୁ କହୁଛନ୍ତି ଅର୍ଗାନ ମ୍ୟୁଜିକ। ବୁଝିପାରିଲେ? ଲେଖିଛନ୍ତି ତା ଭିତରେ, ମୁଁ କିଛି କହୁନି ନା। ଏଟା ଇଏ ପାଠ ଆପଣ ଜାଣିଛନ୍ତି, ବଡ ବଡ ପାଠ କହୁଛନ୍ତି, ଏଗୁଡାକ ଆପଣ ସବୁଦିନ ଶୁଣୁଛନ୍ତି, ପଚାର କରୁଛନ୍ତି। ଅର୍ଗାନ ମ୍ୟୁଜିକ, ଆମେ ଅର୍ଗାନ ମ୍ୟୁଜିକ ବଜାଉଛନ୍ତି, ବୁଝିପାରୁଛନ୍ତି ନା? ଆଚ୍ଛା, ସରିଲା। ତାର ପରବର୍ତ୍ତୀ ଅବସ୍ଥାରେ କଣ ଆସେ ନା ପଢିବା। କଣ ପଢନ୍ତି ନା ନାହିଁ? କଣ ପଢିବାକୁ କହିଛନ୍ତି? ରିଡ୍ ଓନ୍ଲି, ମା କଥା କହିଲେ, only way to know Sri Aurobindo is to read and read and read. କେତେ ଥର କହିଲେ? କାହିଁ ଥରେ କହିଲେ ନାହିଁ କାହିଁକି? ଭାବନ୍ତୁ, ଥରେ କାହିଁକି କହିଲେ ନାହିଁ? Read and read and read. ଆହୁରି କହିଥାନ୍ତି ଇଟରେସନ। ଇଟରେସନ ମାନେ ମାଥମେଟିକ୍ସ ପଢିଥିବ, ଇଟରେସନ ମାନେ କଣ ଜାଣିଥିବ? 1/3 .333333 ଲାଗିବ ଯେ ଇନଫିନିଟି ପର୍ଯ୍ୟନ୍ତ ସେ 3 3 ଚାଲିଥିବ। ତେଣୁ ଦିଟା 3 ପରେ ଗୋଟେ ଗାର ଟାଣିଦେବେ, ତା ମାନେ ଇଟରେସନ। ମାଥମେଟିକ୍ସ ପିଲାଙ୍କୁ ପଢେଇଥିବେ, ତାକୁ ଜାଣିଥିବେ। ତେଣୁ କଣ କହିଲେ? Only way to know Sri Aurobindo is to read and read and read. ମୁଁ ତା ସାଙ୍ଗରେ ଆଉ ଟିକେ ଯୋଡ଼େ, ଅବଶ୍ୟ ଏଗୁଡ଼ା ଯୋଡ଼ିବା କଥା ନୁହେଁ, କିନ୍ତୁ ଯୋଡ଼େ, ଶ୍ରୀ ଅରବିନ୍ଦ ଆଣ୍ଡ ମଦର। ଯଦି ମା ଶ୍ରୀ ଅରବିନ୍ଦକୁ ଚଢି ପଢିବାକୁ ଚାହୁଁଛନ୍ତି, ତାହେଲେ read and read and read. ମା ସେଇଠି ଗୋଟେ କାହିଁକି ମୁଁ ମାକୁ ଯୋଡ଼ିଲି ବୋଲି ମୁଁ ଆପଣଙ୍କୁ କହୁଛି। ମା କହିଛନ୍ତି how to read Sri Aurobindo. ମା କହିଛନ୍ତି ମୋର ଲେଖା ଗୁଡାକ ଭାରି ପ୍ଲେନ୍, ଯିଏ ନାହିଁ ସିଏ ପଢିପାରିବ, almost like spoken English. Spoken English ମାନେ ବୁଝୁଛନ୍ତି ତ? ସ୍ପୋକନ ଇଂଲିଶ ଗ୍ରାମାର ଥାଏ। ଗୋଇଂ ସ୍କୁଲ, ଏଟା ଆପଣ ମାର୍କ ଦେବେ ତାକୁ, ଖାତା ଦେଖିଲେ ମାର୍କ ଦେବେ। ଗୋଇଂ ସ୍କୁଲ ନା ତାର ଭର୍ବ ଅଛି, ନା ତାର ସବଜେକ୍ଟ ଅଛି, ନା ପ୍ରେଡିକେଟ ଅଛି, ନା କଣ ଅଛି? ସ୍ପୋକନ ଇଂଲିଶ କହୁଛି। ମା କହୁଛନ୍ତି ମୋ ଲେଖାଟା ହଉଛି ସେ, ମୁଁ ସେମିତି କହୁନି, ମାଙ୍କ ଲେଖାକୁ ସେଇଆ କହୁନି। ମା କହୁଛନ୍ତି it is almost like a spoken English. What about Sri Aurobindo? କାହିଁକି ନିଜେ ଲେଖିଥାନ୍ତେ read and read and read and read, ପାଞ୍ଚଟା ତିନି ଥର ଯଦି ସେଠି ଲଗେଇଲେ, ଏଠି 5 6 ଥର ଲଗେଇଥାନ୍ତେ। କହିଲେ ନା, ଯେତେବେଳେ ଶ୍ରୀ ଅରବିନ୍ଦକୁ ପଢିବୁ ଆମେ କେମିତି କଣ ପଢିବୁ? ବି ମେଡିଟେଟିଭ। ମୂଳରୁ ତ ମେଡିଟେସନ ନାହିଁ, ମଧା ଆସିକିରି ପହଞ୍ଚିଛି। ମୂଳରୁ ତ କିଛି କରିନି, ମଧାରୁ ମଝିରେ ଆସିକିରି ପହଞ୍ଚିଛି, କୋଉ ମେଡିଟେଟିଭ ହବି? Be meditative, be concentrated, be inward. ଏଇଭଳିଆ ହେଇକରି ଧ୍ୟାନରେ ଶ୍ରୀ ଅରବିନ୍ଦକୁ ପଢ। ଆମେ କଣ କରୁଛୁ? ଆସିକି ପହଞ୍ଚିଲୁ, ବହି ଗୁଡ଼ା ଖେଳେଇଦେଲୁ, କୋଉଠି ଗୋଟେ ଆଣିବ। ଶ୍ରୀ ଅରବିନ୍ଦଙ୍କର ନାହିଁ। ଇଭିନ୍ ତାଙ୍କର ଲାଇଫ ଡିଭାଇନ୍ ସାବିତ୍ରୀ ଯୋଉଟା ଲେଖା ହେଇଛି, ତାକୁ କଣ କରୁଛୁ? ଓଡ଼ିଆ ବହି ଦି ଧାଡ଼ି ପଢିଦେଲୁ, ପଢିଦେଇକି ପଢିଦେଲୁ, ଚାଲିଲୁ, ସରିଗଲା, ସିଏ ଫେର ସରିଗଲା। ବୁଝିପାରିଲେ ନା? ମଣିଷ ପଢେଇ ପାରିବନି। ତେଣୁ କଣ କହିଲେ? You have got some questions, ବୁଝିପାରୁନି, ଇଏ କରୁନି, ସିଏ କରୁନି, ଏଭଳିଆ ଆସୁଛି, ବୁଝିପାରୁନି, ନ୍ୟାଚୁରାଲି ବୁଝିପାରୁନାହାନ୍ତି ନା ନାଇଁ? ସେତେବେଳେ କହୁଥିଲେ କିଏ ବୁଝେଇବ? ସେଇ ପାଠଚକ୍ରରେ ଆପଣ ତ ଏଇଆ କରୁଛନ୍ତି। ପ୍ରଫେସର ମାନେ ପଢଉଛନ୍ତି ତାଙ୍କ ସ୍କୁଲରେ ବସି, କଲେଜରେ ବସିକିରି, ଅନର୍ସ ପିଲା ବସିଛନ୍ତି, ପିଜି ପିଲା ବସିଛନ୍ତି, ସେଇଠୁ ଅନଲାଇନରେ ଲଗେଇ ଦଉଛନ୍ତି। ଆପଣ ଆକୁ ବୁଝାନ୍ତୁ, ଆମ ପିଲା ବସି ବୁଝିବେ।
ଆପଣ ଆକୁ ବୁଝାନ୍ତୁ, ଆମ ପିଲା ବସିକରି ବୁଝେଇବେ, ବୁଝିପାରୁଛନ୍ତି ନା ନାହିଁ? ମୁଁ ତାଙ୍କୁ ବସିକରି ଗୋଟେ ପର୍ଟିକୁଲାର ଟପିକ୍ ଉପରେ ବସିକରି ବୁଦ୍ଧ, ଶଙ୍କର, ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଭିତରେ ପାର୍ଥକ୍ୟ କ'ଣ କୁହନ୍ତୁ, ମାଇଣ୍ଡର ବିଭିନ୍ନ ସ୍ତରର ତାର ପାର୍ଥକ୍ୟ କ'ଣ ଆମକୁ ବସାନ୍ତୁ।
ତିଆରିକି ଇଏ କର, ଲାଇନ୍ ଟିକେ ବନ୍ଦ ବାନ୍ଦ କରିକି
ପିଲା ବସିଛନ୍ତି, ଆପଣଙ୍କ ଯାଉଛି ଗୋଟେ ପିଲା କହୁଛି ନା ଆମକୁ ପଢ଼ାନ୍ତୁ, ଆମେ ତାଙ୍କୁ ପଢ଼ିବାକୁ ଚାହୁଁଛୁ, ବୁଝିଲେ ନା ନାହିଁ? ତେଣୁ କ'ଣ କହିଲେ, ଯେତେବେଳେ ଆପଣ ଆସିଲେ ପଢ଼ିବା ପାଇଁ, ପଢ଼ିବା ପରେ ପରେ ସେଠୁ କ'ଣ ହେଉଛି ନା ଗୋଟେ କୋଶ୍ଚିନ୍ ଆସିବ।
ଦେଖ, ଗୋଟେ କଡ଼େଇ
ଯେତେବେଳେ କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ଟା କୋଉଠୁ ଆସିବ?
କଡ଼େଇ ଅଛି, ସେଇଥିରେ
ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କୋଶ୍ଚିନ୍ଟା ନିଶ୍ଚିତ ଆସିବ। କୋଶ୍ଚିନ୍ଟା କିଏ ସେ ଆସିବ? ନ୍ୟାଚୁରାଲି ପାଠଟା ବୁଝିପାରୁନି ମାନେ କୋଶ୍ଚିନ୍ ଆସିବ, କୋଶ୍ଚିନ୍ଟା ଆଉ କ'ଣ ଅଛି ହେଲା।
ଏତେ
ଆଚ୍ଛା, ତାକୁ କହୁଛନ୍ତି କ'ଣ ନା ଯଦି କୋଶ୍ଚିନ୍ ଆସିବ, ସେ ମା କହୁଛନ୍ତି if you read Sri Aurobindo regularly, if you read Sri Aurobindo, ଯଦି ପ୍ରକୃତରେ ଆପଣ ଶ୍ରୀ ଅରବିନ୍ଦକୁ ପଢୁଥିବେ ତାହେଲେ କ'ଣ ହେବା ଆରମ୍ଭ କରିବ ନା automatically there will be you will get your answer.
ସେ ନହେଲେ ଡବା ଦେଖିଲୁ,
ଯଦି ଶ୍ରୀ ଅରବିନ୍ଦ ଯଦି ଇଂରାଜୀ ବହି ଯାହା ଲେଖିଛନ୍ତି ତାହେଲେ ଅଟୋମେଟିକାଲି ଆପଣ ପାଇଥିବେ। ଶ୍ରୀ ଅରବିନ୍ଦକୁ ଆମେ ମନେ କରନ୍ତୁ ପଢ଼ିଲେ, ତାହେଲେ ପ୍ରଶ୍ନଟା ଆସିଲା କୋଉଠୁ? ତାମାନେ ପଢ଼ିଲା ବେଳେ ଆମେ ଆମ ମନ କୋଉଠି ଥିବ, କାୟା ଗୋଟା କୋଉଠି, ତନ ଗୋଟା ଆଉ ଗୋଟା କୋଉଠି ଥିବ। ତେଣୁ ପାଠଚକ୍ର ଆମେ କରୁଛୁ, ଘଣ୍ଟାଏ ସରିଗଲା, ତାପରେ କୋଶ୍ଚିନ୍ ଆସିବା ଆରମ୍ଭ କଲା। ମୁଁ ଦେଖିଛି ଅନେକ ଲୋକ 5-7ଟା କୋଶ୍ଚିନ୍ ପକେଟରେ ଲେଖିକିରି ବୁଲୁଥାନ୍ତି, ଲେଖିକିରି ବୁଲୁଥିବେ, ଆସିକିରି ପହଞ୍ଚିବେ, ଲେଖିକିରି ପହଞ୍ଚିବେ, ଆସିକିରି କ'ଣ କରିବେ ମୋତେ ଦେଇଦେବେ ଆଣିକିରି। ମୁଁ ସେଠୁ ତାକୁ ଏ ପ୍ରଶ୍ନ ଆପଣଙ୍କର ନା ହଁ, ମୁଁ ଏ ତ ଘଣ୍ଟାକ ଭିତରେ ଆଲୋଚନା କରିଛି, 5ଟା ପ୍ରଶ୍ନ ଉତ୍ତର ଦେଇକି ତ ମୁଁ ଆହୁରି 15ଟା ପ୍ରଶ୍ନ ଉତ୍ତର ଦେଇଛି, ଆପଣ କ'ଣ କରୁଥିଲେ? ନା ନା ଦେଇନାହାନ୍ତି। ମୁଁ କହିଲି ଲଗା, ରେକର୍ଡ଼ିଂ ଅଛି ଲଗା, ଆପଣଙ୍କର 1 2 3 4 5, ମୁଁ ଜାଣିନଥିଲି ଆପଣଙ୍କର ପ୍ରଶ୍ନ କ'ଣ, ଆପଣ ଯାହା ଲେଖିଛନ୍ତି ତାଠୁ ଆହୁରି 10ଟା ଅଧିକ ପ୍ରଶ୍ନର ଉତ୍ତର ଦେଇଛି। ଶୋଇଥିଲେ ଯଦି ଆସିଥିଲେ କାହିଁକି? ତ ଘରେ ଥାନ୍ତେ, ଘରେ ଥାନ୍ତେ ମୋତେ କହିଦେଇଥାନ୍ତେ, ମୁଁ ଆପଣଙ୍କୁ ଫୋନ୍ କରିକି କହିଦେଇ ପାରିଥାନ୍ତି। ଏଇଠିକି ଆସିଲେ ଶୋଇଲେ, ଯେଉଁ ନିଦ୍ରା ଯେଉଁ ଟ୍ରାନ୍ସଫର୍ମେସନ୍ ହେବ ବୋଲିକରି କହୁଛି, ମୂଳରୁ ତ ନିଦ୍ରା ଆହୁରି ତଳକୁ ଗଲା। ତୁ ତ ଘୁଙ୍ଗୁଡ଼ି ମାରିଲା ପରେ କ'ଣ ତୋ ପାଖ ଲୋକ ଗୁଡ଼ାକ ଆହୁରି ଖରାପ ହେଇଗଲେ। ତାମାନେ ତୁ ତ ନିଜକୁ ବଦଳାଇ ପାରିଲୁ ନାହିଁ, 5ଟା ଲୋକ ଗୋଟେ ସରାଉଣ୍ଡିଂଟା ଖରାପ କରିଦେଇକିରି ପଳେଇଲୁ। ଆସିବାଟା କ'ଣ ତୋର ଲାଭଦାୟକ ହେଲା ନା କ୍ଷତିଦାୟକ ହେଲା? ତାପରେ କ'ଣ ହେଲା? ତାପରେ କ'ଣ ହେଲା? ନେକ୍ସଟ କ୍ୱେଶ୍ଚିନ୍, ଯଦି ପ୍ରଶ୍ନ ଆସିଲା, ଇଏ ତ ଏଥିରେ ସଲ୍ଭ ହେଇପାରିଲା ନା, ତାହେଲେ ଯଦି ପ୍ରଶ୍ନ ଆସିଲା କ'ଣ କରିବ ନା ଓନ୍ଲି ୱାନ୍ କ୍ୱେଶ୍ଚିନ୍। ମା ଲେଖୁଛନ୍ତି ଓନ୍ଲି ୱାନ୍ କ୍ୱେଶ୍ଚିନ୍। କହିବେ ଆପଣଙ୍କର ମୋ ଜୀବନରେ ତ ଖାଲି ପ୍ରଶ୍ନ ହିଁ ପ୍ରଶ୍ନ, ଗୋଟାଏ କ୍ୱେଶ୍ଚିନ୍ କୋଉଟା ତ ବାଜି, ମାନେ ମୁଁ ଯେଉଁ 5ଟା କ୍ୱେଶ୍ଚିନ୍ ତା ଦେହରୁ ମୁଁ କୋଉ ଗୋଟାଏ ବାଛିବି ମୁଁ ବି ନିଜେ ଚିନ୍ତା କରିପାରୁନି। ତାମାନେ ଆମେ କୋଉଠି ତାମସିକତା ଭିତରେ ଅଛୁ ନା ମଝିଆ ମଝି ଅଛୁ ନା ପୁରା ରାଜସିକତା ଉପରକୁ ଗଲୁଣି? 5ଟା କ୍ୱେଶ୍ଚିନ୍ରୁ ତୁ କୋଉ ଗୋଟିଏ କ୍ୱେଶ୍ଚିନ୍ ପଚାରିବୁ କହ ନା ମୁଁ ବାଛି ପାରୁନି। କାହିଁକି ନା କ୍ୱେଶ୍ଚିନ୍ ପଚାରିବ ବୋଲିକିରି ମୁଁ 5ଟା ଲମ୍ବା ଲିଷ୍ଟ କରିକି ଆଣି ଧରି ନେଇଛି, ଆଉ କିଛି ନାହିଁ। ମୋର ମନେ ପଡ଼ୁଛି ମୁଁ ପଣ୍ଡିଚେରୀ ସେତେବେଳେ ରହୁଥିଲି, ମନେ ମନେ ବର୍ଷ 17-18 ବର୍ଷ ମୁଁ ସେଠି ପଣ୍ଡିଚେରୀରେ ରହୁଥିଲି, ମୁଁ ପଢ଼ାପଢ଼ି କରୁଥିଲି, ମୋ କାମ ଥିଲି। ଗୋଟାଏ ଦିନ ରବିବାର କ'ଣ ହେଇଛି ନା ସନ୍ଧ୍ୟା ଯେମିତି ହେଇଗଲା, ସେ ସମସ୍ତଙ୍କୁ ମାନେ ପେଲି ପେଲିକି ବାହାର କରିଦେଲେ, ଶୀଘ୍ର ଯାଅ ଆମର ସଜାସଜି କରିବୁ, ପୁଣି ମେଡ଼ିଟେସନ୍ ହେବ। ସେ ଯେତେବେଳେ ଗଲେ, ଗୋଟେ ବୁଢ଼ୀ ବୟସ୍କା ଲୋକ କୋଇମ୍ବାଟୁରୁ ଆସିଥାଏ, ସିଏ କ'ଣ କରୁଛି ବାହାରକୁ ଆସିଥିଲା, ପୁଣି ଧକ୍କା ମାରୁଛି, ମୁଁ ଯାଇକିରି ପଶିବି ଆଉ। ସେଠୁ ଇଏ କହୁଛି ମୁଁ ଛାଡ଼ିବିନି ଆଉ, ପଳେଇ ଆସିଲୁଣି, ଆମର ସମୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆମେ ଆଉ ତୋତେ ଆଲାଉ କରିବୁ। ସେଠୁ ଏଇ ସମୟରେ ସେ ଇଏ ଥିଲା କାନନ ଭାଇ, ତା ନାଁ କ'ଣ ଭୁଲି ଯାଉଛି, ସେ ବାହାରେ ଥିଲା, ସେ ଠିଆ ହେଇଥିଲା, ତାର ବଡ଼ ଭାଇ ଯିଏ ସେଠି ଯେଉଁ ଥିଲା ମୁଁ ବନବିହାରୀ, ସିଏ ସେଠୁ ଯାଇକି ତାକୁ ପଚାରିଲା, ମୁଁ ସେଇଠି ଠିଆ ହେଇକି ପଚାରିଲା, କହିଲା ମା, ତେଲୁଗୁ ତାମିଲରେ ପଚାରିଲା, କହିଲା ମା ତୁ ମୁଁ ତ ଦେଖୁଛି ତୁ 2ଟା ବେଳୁ ସେଠି ବସିଛୁ, 6ଟା ବାଜିଲା, ତୋର ଆଉ କ'ଣ ପ୍ରୋବ୍ଲେମ୍ ହେଲା, ତୁ ଆଉ ପୁଣି ଥରେ ଯିବୁ, ତୁ ଏବେ ବି ବାହାରୁଛୁ। କହିଲା 80ଟା କୋଶ୍ଚିନ୍ ଲେଖିକିରି ଆସିଛି, ଆଉ 2ଟା ଭୁଲିଗଲି ଲେଖିବା ପାଇଁ, ମୋତେ ସେ ବିଦା କରିଦେଲେ, ମୁଁ ଯାଉଛି ଲେଖିବା ପାଇଁ। ନା କାହିଁକି? ନା ମୋତେ ଯିଏ ଆଣିଛନ୍ତି ସେ କହିକିରି ଆଣିଛନ୍ତି, ମୁଁ ଆପଣଙ୍କୁ ପ୍ରୋବ୍ଲେମଟା କହୁଛି, ମୋତେ ଯିଏ ନେଇକିରି ଆସିଛନ୍ତି ସେ କହିଛନ୍ତି ସମାଧିର ଉତ୍ତର ଦିଗରେ, ବୁଝିପାରୁଛନ୍ତି ତ, ମାନେ ସମାଧି ସେ ସମୁଦ୍ର ଆଡ଼କୁ 2 ଫୁଟ 3 ଫୁଟ ଆଗରେ ଦୂରରେ ସେଇଠି ଠିଆ ହେଇକିରି ଲେଖିବୁ, ତୁ ଯାହା ଲେଖିବୁ ଘରେ ଆସିଲା ବେଳକୁ ଫୁଲଫିଲ୍ ହେଇଯାଇଥିବ, ବୁଝିପାରୁଛନ୍ତି ତ? 80ଟା ଲେଖିକିରି ଆସିଛି, ଆହୁରି 3-4ଟା ମୋର ରହିଯାଇଛି, ସେଇଠି ଯିବି ଲେଖି ବସିବି, ଏଠି ଲେଖିଲେ ନା ହେବ ନାହିଁ, ସେଇଠି ବସିଲେ ଲେଖିବି। ଚିନ୍ତା କରି ଦେଖନ୍ତୁ ସେ ସେକେଣ୍ଡ ଟାଇମ୍ ଆଉ ଆସିଥିବ ହବ। ବର୍ତ୍ତମାନ ତ ଦର୍ଶନ ଟାଇମ୍ରେ ଗଲାବେଳକୁ ଡର୍ମିଟରୀରେ ଲୋକ ନାହାନ୍ତି, ସେତେବେଳକୁ ଆମେ ତ ରବିବାର ଦିନ ଲୋକ ସମ୍ଭାଳି ପାରୁନା। ଅନେକ ଗେଷ୍ଟ ହାଉସ୍ ମୁଁ ଚଳାଉଥିଲି ସେତେବେଳେ, ଅନେକ ଗେଷ୍ଟ ହାଉସ୍ ଚଳାଉଥିଲି ମୁଁ, ସେ ଆଶ୍ରମାଇଟ୍ ନଥିଲି, ମୁଁ ବାହାର ଲୋକ ସେତେବେଳେ ଥିଲି। ସେତେବେଳେ ରବିବାର ଦିନ, ଶନିବାର ରବିବାର କେଉଁଠି କିଛି ମିଳେ ନାହିଁ, ରୁମ୍ ଫୁମ୍ କିଛି ମିଳେ ନାହିଁ। ବର୍ତ୍ତମାନ ତ ଦର୍ଶନ ଟାଇମ୍ରେ ଗଲାବେଳକୁ ଲୋକ ନାହାନ୍ତି ଡର୍ମିଟରୀରେ ଶୋଇବା ପାଇଁ ହେଲା। ତେଣୁ ବର୍ତ୍ତମାନ କ'ଣ କହିଲେ, ଓନ୍ଲି ୱାନ୍ କ୍ୱେଶ୍ଚିନ୍ କାହାକୁ ପଚାରିବ ନା ଯିଏ you feel ଯିଏ କି ହେଉଛି capable of answering your question. ଚିନ୍ତା କରି ଦେଖିଲେଣି ସେ କାହାକୁ ପଚାରିଛନ୍ତି, ମା କହିଛନ୍ତି ପଚାରିବା ପାଇଁ। ଦ କ୍ୱେଶ୍ଚିନ୍ ପଚାରିବ କାହାକୁ, who is capable of answering your question ବୋଲି ଗୋଟାଏ ପ୍ରଶ୍ନ ପଚାରନ୍ତୁ।
ଭଗବାନ ଲେଖିଛନ୍ତି, ଭଗବାନଙ୍କର ପ୍ରଶ୍ନ ମୋ ଭିତରେ ଯେଉଁ ଭଗବାନ ଅଛନ୍ତି ସେ ପଚାରୁଛନ୍ତି, ତାର ଉତ୍ତର କାପାବୁଲ କିଏ? ସେ କେବଳ ଭଗବାନ। ମୁଁ ତାଙ୍କୁ ନ ପଚାରିକି ପଚାରୁଛି କୋଉଠି ନା ସୁଭାଷ ଭାଇକି ପଚାରୁଛି। ଶ୍ରୀ ଅରବିନ୍ଦ ବୁଝେଇଲେ। ଶ୍ରୀ ଅରବିନ୍ଦକୁ ବୁଝେଇବା ଆଉ ସୁଭାଷ ଭାଇକି ବିଷୟ ବୁଝେଇବା ଭିତରେ ପାର୍ଥକ୍ୟ କ'ଣ? ମନେ କରନ୍ତୁ ଗୋଟେ ଆପଣଙ୍କର ଆସିବ, ମୁଁ ଶ୍ରୀ ଅରବିନ୍ଦକୁ ପଚାରିବି ଆଉ ମୋର ହେଉଛି କ'ଣ? ମା ଶ୍ରୀ ଅରବିନ୍ଦ ମା ତାକୁ କହୁଛନ୍ତି, କହିଲେ କ'ଣ? Only purity in mind and prominence in psychic. ବୁଝିଲା ନାହିଁ? ପ୍ୟୁରିଟି ଇନ୍ ମାଇଣ୍ଡ, ଯାହାର ମନରେ ପବିତ୍ରତା ଆସିଥିବ। ସେକେଣ୍ଡ ରହୁଛି କ'ଣ ନା ପ୍ରମିନେନ୍ସି ଅଫ୍ the psychic, ଚୈତନ୍ୟତା ବାହାରକୁ ଆସିଥିବ। He can say what is God's will, what is against it. ବୁଝିଲା ନା ନାହିଁ? ବୁଝିଲା ନା ନାହିଁ? ଯୋଉଙ୍କର ଦୁଇଟା ଜିନିଷ ହେଇଥିବ, ପ୍ରଥମ ହେଉଛି କ'ଣ, ମନରେ ଯଦି ପବିତ୍ରତା ଆସିଥିବ ଆଉ ପ୍ରମିନେନ୍ସି ଅଫ୍ the psychic, ମନଟା ଇଏ ଆସିଥିବ ମାନେ ସିଏ ଗୋଟେ ମାନେ ଇଏ ଉପରକୁ ପଳେଇ ଆସିଥିବ, ଉର୍ଦ୍ଧ୍ୱ ମନକୁ ଆସିଯାଇଥିବ। ଆଉ କ'ଣ ନା ସାଇକିକ୍ଟା ବାହାରକୁ ଆସିଥିବ। ସିଏ କେବଳ କହିପାରିବ କେଉଁଟା ଭଗବାନ କ'ଣ ଚାହୁଁଛନ୍ତି, କେଉଁଟା ଭଗବାନଙ୍କର ଚାହିଁବାର ବିରୋଧ କରୁଛି। ସେଇଭଳିଆ ମୋର ଆସିଲେଣି, ବୁଝିପାରୁଛନ୍ତି? ଆମେ ଯାହାକୁ ପଚାରିଲୁଣି ସିଏ ତାଙ୍କର ଏ ଦୁଇଟା ଜିନିଷ ହେଲାଣି କି? ଯଦି ହେଇଥିବ ତ ଭଲ, ନମସ୍କାର କରିବା କଥା। ଯଦି ନ ହେଇଥିବ ଆପଣ ତାକୁ ପ୍ରଶ୍ନ ପଚାରୁଛନ୍ତି, ସିଏ କ'ଣ ଆପଣଙ୍କୁ ବୁଝେଇବ? ଭାବନ୍ତୁ, ଭାବନ୍ତୁ। ତେଣୁ ସେ କହିଲେ, ଯେତେବେଳେ ମା କହୁଛନ୍ତି ଯେଉଁମାନେ କେବଳ capable of answering your question, ଯେଉଁ ପ୍ରଶ୍ନଟା ଆପଣଙ୍କ ଭିତରେ ଆସୁଛି ତାକୁ ପ୍ରଶ୍ନର ଉତ୍ତର ଦେବା ପାଇଁ କେବଳ ଦୁଇ ଜଣ ସମର୍ଥ, ତୃତୀୟ ଲୋକ ଆଉ ଏ ପୃଥିବୀରେ ଜନ୍ମ ହେଇନାହାନ୍ତି, ଅନ୍ତତଃ ଇଏ ସୃଷ୍ଟିରେ ସମ୍ଭବ ନୁହନ୍ତି, ସିଏ ହେଉଛନ୍ତି ମା ଶ୍ରୀ ଅରବିନ୍ଦ। ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ନା ସୁଭାଷ ଭାଇକି ପଚାରୁଛନ୍ତି? ମୁଁ ଆଉ କାହା ନାଁ କହୁନି, ବୁଝିପାରୁଛନ୍ତି ନା ନାହିଁ? ତେଣୁ ଯାହା ହେବା କଥା ହେଉଛି, ବୁଝିପାରୁଛନ୍ତି? ସେଥିରେ ମୋର ବୁଝିବା କଥା କ'ଣ? ଆରେ ମୁଁ ସାଧନା କରିବାକୁ ଆସିଛି ନା ଆପଣଙ୍କ ପ୍ରଶ୍ନର ଭୁଲ ଉତ୍ତରଟା ଦେବା ପାଇଁ ଆସିଛି? ଯଦି ମନେ କରନ୍ତୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯଦି ଅଯୋଗ୍ୟ, ମୁଁ ଭାବୁଛି ହେବ ନାହିଁ, ମୁଁ ତାକୁ ହାତ ଯୋଡ଼ି କହିଥାନ୍ତି ବାବା ମୋ ଦ୍ୱାରା ସମ୍ଭବ ନୁହେଁ, ଆପଣ ଆଉ କାହାକୁ ପଚାରନ୍ତୁ। ମୁଁ ଯେତେବେଳେ ପ୍ରଶ୍ନର ଭୁଲ ଉତ୍ତର ଦେଲି ଆପଣ ସାଟିସ୍ଫାଏଡ୍ ହେଇଗଲେ, ବୁଝିପାରୁଛନ୍ତି ନା? କାରଣ ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଦୁଇ ଧାଡ଼ିଆ ଖଣ୍ଡା। ଆପଣ ଗୋଟେ କାମ କରନ୍ତୁ, ଟୋଟାଲ ଘଣ୍ଟାଏ ମୁଁ ଆପଣଙ୍କୁ ଭାଷଣ ଦେବା ପାଇଁ କହୁଛି, ଆପଣ କହିଦିଅନ୍ତୁ ଏଇଆ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୋତେ ଦେବେ, ମୁଁ କହିବି ଆପଣ ଯାହା କହିଲେ ସବୁ ମିଛ, କାରଣ ମୋ ହାତରେ ରଖିଛି, ମୁଁ ସେ ପାଠ ରଖିଛି, ଯାହା କହିବେ ମୁଁ କହିବି ସମ୍ପୂର୍ଣ୍ଣ ମିଛ। ତାହେଲେ ସତଟା କୋଉଟା? ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଦୁଇ ଧାଡ଼ିଆ ଖଣ୍ଡା। ଦୁଇ ଧାଡ଼ିଆ ଖଣ୍ଡା ବୁଝୁଛନ୍ତି ତ? ଏପଟେ ବି ଅଛି ସେପଟେ ବି ଅଛି। ତେଣୁ ତାକୁ କ'ଣ କହୁଛନ୍ତି ନା ମା ଶ୍ରୀ ଅରବିନ୍ଦଙ୍କୁ ପଚାରନ୍ତୁ, ସିଏ ଯୋଉଟା ଆପଣଙ୍କର ନିଡ୍ସ ଥିବ ସିଏ ତାକୁ କ'ଣ କରିବେ ନା ବୁଝେଇବା ଆରମ୍ଭ କରିବେ, ବୁଝେଇବା ଆରମ୍ଭ କରିବେ। କିଏ ସେ ନା ସିଏ ଜାଣିଛନ୍ତି ସତ୍ୟ କ'ଣ, କିନ୍ତୁ ମୁଁ ଜାଣିନି ସତ୍ୟ କ'ଣ। ସେଥିପାଇଁ କହିଲେ ଗୋଟେ ଲୋକ ଭାଷଣ ଦେବ, କେହି ଜଣେ ପଚାରିଛି ତାକୁ ବୁଝେଇଛନ୍ତି, କେହି ଜଣେ ଭାଷଣ ଦେବ, ସେ କେମିତି ଭାଷଣ ଦେବ, କେମିତି ଭାଷଣ ଦେବ? ଏଇ 8 ଦିନ ପୂର୍ବରୁ ଆମର ଯୋଉ ମା ବାପା ଚାଲିଗଲେ, ମୁଁ ସେଠୁ କ'ଣ କଲି, କାହିଁକି ବେକାର ଏଠି ବସିକି ଟେନସନ୍ ନେବ, ମୁଁ ତୋର ଖୁସିରେ ଅଛି, କିନ୍ତୁ କିଏ କେମିତି ତାଙ୍କର ସବୁ ଚିନ୍ତା ଚେତନା ଭିତରେ ରହିଛନ୍ତି। ସିଏ ସବୁ ଉଠିକି ପଳେଇ ଆସିଲେ, କହିଲେ ଏକୁଟିଆ କ'ଣ ଯିବି, ଯାଉଛି ନଈ ଅପା ଜାଣିଥିବ ତା ନାଁ ଶୁଣିଥିବ, ତାଙ୍କରି ଘରେ ପାଠଚକ୍ର ଥିଲା, ସେ ଗୋଟେ ରବିବାରିଆ ହେଇଥିଲା, ତାଙ୍କରି ଘରେ ପାଠଚକ୍ର ଥିଲା। ତେଣୁ ମୋତେ କହିଲେ ଆପଣ ଆସନ୍ତୁ ଏଇଠି ଖାଇ ପିଇକି ଭାଷଣ ଦେଇକି ଯିବେ। ସେଠି ଗୋଟେ ଆପଣଙ୍କର ଗୋଟେ ବକ୍ତା ଯାଇକି ବସିଥିଲା, ସେ ସବୁ ବହୁତ ବକ୍ତା, ସେ ସାରା ଚାରିଆଡ଼େ ବୁଲୁଛନ୍ତି। ମୋତେ ଆସିକରି ପ୍ରଥମେ କହିଲେ ମୁଁ ଜାଣୁଛି, ମୁଁ କହିଲି ଦେଖନ୍ତୁ ମୁଁ ଆଜି ଆପଣଙ୍କର ବକ୍ତା ନୁହେଁ, ଖାଲି ଯାଉଛି ମୋତେ କହିଛନ୍ତି ବୋଲି ମୁଁ ଭୁବନେଶ୍ବର ଯାଉଛି ଅଟକିଗଲି। କହିଲେ ତୋତେ ଦେଖିକରି ମୋତେ ଡର ଲାଗୁଛି। ମୁଁ କହିଲି କାହିଁକି ଡର ଲାଗୁଛି, ମୁଁ ତ ଆପଣଙ୍କର ପୁଅ ଭଳିଆ, ମୋତେ କାହିଁକି ଆପଣଙ୍କୁ ଡର ଲାଗୁଛି? କହିଲେ ନାଇଁ ତୁ ବସିଲା ବେଳକୁ ମୋର ଟେନସନ୍ ହେଇଯାଉଛି। ମୁଁ କହିଲି ପାଠ ଯଦି ଜାଣିଥିଲେ ଟେନସନ୍ ହବନି, ପାଠ ଜାଣିଥିଲେ ଟେନସନ୍ ହବନି, ବୁଝିପାରୁଛନ୍ତି ନା? କ'ଣ କଲେ? କହିଲେ ମୁଁ ଆଜି ଲେଖିକିରି ଆଣିଛି, ମୁଁ ଜାଣିଛି ତୁ ଆସିବୁ ବୋଲି ଲେଖିକିରି ଆଣିଛି। ଟପିକ୍ କୁଆଡ଼େ, ସେ ଯାହା ଲେଖିଛନ୍ତି ଏମୁଣୁ ସେମୁଣୁ ବସିକି ପଢୁଛନ୍ତି। ମୁଁ ଜାଣିନି। ତେଣୁ କ'ଣ ହଉଛି, ଆରେ ତମେ ତ ପାଠଟା ତମକୁ ଦିଆଯାଇଛି ଗାଈର ଆତ୍ମକାହାଣୀ, ଗାଈ ଯାଇକରି ନଦୀରେ ପହଞ୍ଚିଲା, ନଦୀ ଆତ୍ମକାହାଣୀ ଲେଖିବା କଥା, ମୁଁ କିଛି ଜାଣିପାରୁନି ତାର ଅର୍ଥ କ'ଣ, ଆଉ ତ ଡରିବୁ ନା ତ କ'ଣ ଅସୁବିଧା କ'ଣ ଅଛି? ପାଠ ପଢା ଆସେ, ଦି ଧାଡ଼ି ପଢିବି, କ'ଣ ଅସୁବିଧା ଅଛି? ମତେ ଜଣା ନାହିଁ, ମୁଁ ଦି ଧାଡ଼ି କହିବି, ବୁଝିପାରିଲେ ନା ନାହିଁ? ତେଣୁ ଯେତେବେଳେ କହୁଛନ୍ତି ଦୁଇଟା ଜିନିଷ ଯାହାର ଆସିଲାଣି, ସେଇ ଦୁଇଟା ଜିନିଷ ଯାହାର ଅଛି ସେଇ ହଉଛନ୍ତି ମା ଶ୍ରୀ ଅରବିନ୍ଦ, ଆଉ କାହାର ସେ ଜିନିଷ ଆସିଲାଣି। ସେତିକିବେଳେ ମୁଁ ଯେତେବେଳେ ପଚାରୁଛି, am I capable of answering your question? Am I the right person to answer the question? ନ ପଚାରିଲେ କ'ଣ ହବ ନା ଆଉ ଜଗତସିଂହପୁରକୁ ମୋତେ ଡାକିବେ ନାହିଁ। ତେଣୁ ମୁଁ ଆସିଛି, ଆପଣଙ୍କୁ ଠକୁଛି, ମୁଁ ଠକୁଛି, ଆପଣ ଠକୁଛନ୍ତି, ମୁଁ ଠକୁଛି, ଦୁନିଆ ଠକୁଛି, ବାୟୁମଣ୍ଡଳ ବିଷାକ୍ତ ହେଇଯାଉଛି। ନ କହିଥିଲେ ବରଂ ହଁ ହେଲା, ଗୋଟେ ଲୋକ ଜାଣିନି, ସମସ୍ତଙ୍କର କ'ଣ ହଉଛି ଗୋଟେ ଲିମିଟେସନ ଅଛି, କିଛି ଚିନ୍ତା କରିବା କଥା। ତେଣୁ ସେଥିରୁ ଗଲା। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ? ଫେରି ଆସନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ ନା ଶେଷ ଧ୍ୟାନ କରିବା, ବୁଝିପାରୁଛନ୍ତି ନା? ଶେଷ ଧ୍ୟାନ କରିବା, ଧ୍ୟାନ କରିବ ନା? ହଁ, it must not be lingering. Lingering ମାନେ କ'ଣ ବୁଝୁଛନ୍ତି ତ?
ହଁ ଥାଉ, ଖାଇବା ପିଇବା ତ ହେଇନି, 15-20 ମିନିଟ୍ ଗଡ଼େଇ ଦିଅ। ବୁଝିପାରୁଛନ୍ତି? କାହିଁକି ନା 15-20 ମିନିଟ୍ ଏଠୁ ଫଙ୍କସନ ସରିଗଲା ପରେ କାହାର ବସିବା ପାଇଁ ଧୈର୍ଯ୍ୟ ନାହିଁ। ତେଣୁ କଣ ହେଲା? ଲିଙ୍ଗରିଂ କରିଦିଅ, ପାଠଚକ୍ର ଚାଲିଥାଉ। ଆରେ ପାଠଚକ୍ରଟା ଚାଲିଛି, ରିଭଲ୍ଟ ହଉଛି, ଭିତରେ ରିଭଲ୍ଟ ହଉଛି, କୌଣସି ପ୍ରକାର କୋଅପରେଟିଭ ହଉନାହିଁ। ତେଣୁ ସେଠି କଣ କରୁଛନ୍ତି? Short meditation. Last meditation ଦରକାର, ସର୍ଟ ମେଡିଟେସନ। ଆମେ କଣ କରୁ? ଇଏ ଚାଲ ଅଧଘଣ୍ଟା ଘଣ୍ଟାଏ ଘଣ୍ଟା ଇଆଡ଼ୁ ସିଆଡ଼ୁ ଗପିବା, ଗୀତ ଫୀତ ଗାଇବା, କଣ କଣ କରିବ, ସବୁ କରନ୍ତୁ, ମୋର କିଛି ମନା ନାହିଁ। ମା ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ମୁଁ ସେଇଆ କହୁଛି। ତେଣୁ କଣ କରିବାକୁ ପଡିବ ନା ସର୍ଟ ମେଡିଟେସନ। ମେଡିଟେସନ ମାନେ କଣ? ମେଡିଟେସନ ମାନେ କଣ? ବିକ୍ଷିପ୍ତ ଚେତନାକୁ ଚିନ୍ତା କରି ଦେଖନ୍ତୁ। ଏତେ ଗୁଡା ଲୋକ ଯାଇକରି ପାଠ ପଢୁଥିଲେ, ଗୁରୁ ଏକ ଶିଷ୍ୟ ଏକ, ଅଲମୋଷ୍ଟ ଗୋଟାଏ ରକ୍ତରୁ ତିଆରି ହେଇଛନ୍ତି ଅଲମୋଷ୍ଟ, କାରଣ ତା ଭିତରେ ଥିଲେ କିଏ ସେ ଅଶ୍ୱତ୍ଥାମା ମଧ୍ୟ ଥିଲେ, ତେଣୁ ପଢିଥିଲେ। ସେତେବେଳେ ଗୁରୁ ତାକୁ ପରୀକ୍ଷା କରିବା ପାଇଁ ନେଉଛନ୍ତି, ଏଠି ବାବା କଣ ଦେଖୁଛୁ? ସେ କଣ ଦେଖୁଛନ୍ତି? କିଏ ଗଛ ଦେଖୁଛି, କିଏ ଆକାଶ ଦେଖୁଛି, କିଏ ଡାଳ ଦେଖୁଛି, କିଏ ଚଢେଇ ଦେଖୁଛି, କିଏ ବସା ଦେଖୁଛି। କେବଳ ଜଣେ ଲୋକକୁ ତା ଆଖି ଦେଖାଯାଉଛି। ସେଇ ଲୋକ ଜିତିଲା, ତଥାପି ଜିତି ପାରିଲା ନାହିଁ। କାହିଁକି ଜିତି ପାରିଲା ନାହିଁ? କାହିଁକି ଜିତି ପାରିଲା ନାହିଁ? ତ ଜିତିଥାନ୍ତା ତାହେଲେ ଭଗବାନଙ୍କୁ କାହିଁକି କର୍ଣ୍ଣକୁ ମାରିବାକୁ ପଡିଥାନ୍ତା, କୋଉଠି ସେ ଗୁରୁ ପୁଅକୁ ଏକଲବ୍ୟକୁ ମାରିବାକୁ ପଡିଥାନ୍ତା, କିମ୍ବା କୌଣସି ଅଶ୍ୱତ୍ଥାମାକୁ କାହିଁକି ମାରିବାକୁ ପଡିଥାନ୍ତା? କାହିଁକି ହେଲାନି ନା ଆଖିଟା ଦେଖାଗଲା। ଆପଣ କହିବେ ଭୁଲ କୋଉଠି? ଏ କୋଉଠି ଲେଖା ହେଇନି, ଏ ପାଠ କୋଉଠି ଲେଖା ହେଇନି। କାହିଁକି ମାରିବାକୁ ପଡିଲା ନା ତାର ଦୁଇଟା କାରଣ ଅଛି। ପ୍ରଥମେ ଅହଙ୍କାର ହେଇଯିବ ଯେ ମୁଁ ଏକୁଟିଆ ମାରିଛି, ଭଗବାନଙ୍କର କିଛି ଆବଶ୍ୟକତା ନଥିଲା। ଦ୍ୱିତୀୟ କାରଣ ହଉଛି କଣ ଜାଣିଛନ୍ତି ନା, ଯୋଉଟା ସେଇଟା ହଉଛି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆଖିଟା କେଡ଼େ ବଡ଼, ଇନଫିନିଟି ନମ୍ବର ଅଫ ପଏଣ୍ଟସ ଅଛି, ସେଟା ନ ଦେଖାକି ଦେଖା ହଉଛି କଣ ନା ଆଖିଟା ଦେଖାଗଲା। ଆଖିଟା ହଉଛି ଏଡ଼େ ବଡ଼, ୟାର ଅସଂଖ୍ୟ ସଂଖ୍ୟା ଅଛି, ଇଲେକ୍ଟ୍ରନ ଅଛି, ପ୍ରୋଟନ ଅଛି, ପଜିଟ୍ରନ ଅଛି, ତାର ଭିତରେ ଆହୁରି ତଳକୁ ଆସୁଛନ୍ତି, ନ୍ୟୁଟ୍ରନ ଅଛି, ଆହୁରି ତଳକୁ ଆସିକରି ଗଡ ପାର୍ଟିକଲ ବାହାରିଲାଣି। ସେଇଟା ଦେଖାଯାଉଛି କି ନା? କୋଉଠି ଥିଲୁ ନା ମହାଭାରତର ଚେତନା ଯୋଉଠି 10,000 ବର୍ଷ ପୂର୍ବରୁ ଥିଲା, ସେଇ ଚେତନା ଭିତରେ ଅଛୁ ବୋଲିକିରି ଆମକୁ ଅର୍ଜୁନକୁ ଆଖି ଦେଖାଗଲା, ଏପର୍ଯ୍ୟନ୍ତ କାହାକୁ ଆଖି ଦେଖାଯାଉନି। ଆମେ ତାହେଲେ ଏଠି 100 ବର୍ଷ ହେଲାଣି ଏତେ ଜନ୍ମ ଧରି କରୁଛୁ କଣ? ବ୍ରେନଲେସ୍ କୁଣ୍ଡା ଅବସ୍ଥା। ଭଗବାନ ଆମକୁ ମୁଣ୍ଡ ଦେଇଛନ୍ତି, ସୁଭାଷ ଭାଇ ଯାହା କହିବେ ମୁଁ ସେଇଆକୁ ବୁଝିବି, ମୁଁ ଆଉ କିଛି କାମ କରିବି ନା। 10,000 ବର୍ଷ ଭିତରେ ଅର୍ଜୁନ ଯଦି ଆଖି ଦେଖାଗଲା, ତାହେଲେ ମୁଁ କଣ ସାଧନା କରୁଛି, ମତେ ତା ଭିତରେ ଗୋଟେ ନ୍ୟୁଟ୍ରନ, ପଜିଟ୍ରନ, ଗଡ ପାର୍ଟିକଲ ଦେଖାଯାଇ ନଥାନ୍ତା ନା? ସେସବୁ ଆମେ କମ୍ପ୍ଲେନ କରିବୁ ନା ପାଠଚକ୍ର ବନ୍ଦ ହେଇଗଲା। ମତେ ଯଦି ଦେଖାଯାଇଥାନ୍ତା ତାହେଲେ ହୁଏତ ଆପଣ ଚେଷ୍ଟା କରିଥାନ୍ତେ। If you want to change the world, try to change yourself. ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛୁ, ନିଜକୁ ବଦଳା। ନିଜକୁ ବଦଳାଇଲେ ହବ ନାହିଁ। କଣ କହିଲେ? କାହିଁକି ହବନି କହିଲେ? ହଁ, ଜଗତସିଂହପୁର ବାଲା କେହି ଆସିନାହାନ୍ତି, ମୁଁ ଆସିଛି, ଲାଭ କଣ ଅଛି? ନ ଆସିଥିଲେ ଅସୁବିଧା କଣ ହେଇଥାନ୍ତା? ସେ ଯେମିତି କହିଲେ, ଏଠି ଯଦି ଅଧେ ଲୋକ ଯଦି ଅଛନ୍ତି, ଯଦି ଆଶ୍ରମରୁ ପଳାନ୍ତି ତାହେଲେ କିଛି ଫରକ ପଡ଼ିବ ନା, ତାହେଲେ ସେମାନେ କିଛି କରୁ ହିଁ ନାହାନ୍ତି। ଜଗତସିଂହପୁର ବାଲା ଆସିଲେନି ଆମେ ଆସିବୁ, କିମ୍ବା ଭୁବନେଶ୍ବର ବାଲା ଆସିଲେନି ମୁଁ ଆସିଛି, ଠିକ ଅଛି, ହଁ ଠିକ, କିଛି ନହେଲା ନାହିଁ, କିନ୍ତୁ ସେଇଟା ତ କରିବା ପାଇଁ ତ ଆସିନଥିଲେ। ଯଦି ସେଇଟା କରିଥାନ୍ତ ତାହେଲେ ତ ଜଗତସିଂହପୁର କେବେଠାରୁ ସୁନା ହେଇସାରନ୍ତାନି। If you want to change the world, try to change yourself. ସମସ୍ତେ ଶୋଇଛନ୍ତି, ମୁଁ ଆସିଛି, ତାପରେ ଆହୁରି ଅଛି ନା କଣ? Be the change you want to see. କଣ କରିବାକୁ ଆସିଥିଲୁ? ମଣିଷ ଦେବତା ହବ, ପୃଥିବୀ ସ୍ୱର୍ଗ ହବ, ଜୀବନ ଦିବ୍ୟ ଜୀବନ ହବ, ଏସବୁ ଅତିମାନବ ଆସିବ, ଗ୍ନୋଷ୍ଟିକ କନସିୟସନେସ୍ କାମ କରିବ। କହିଲୁ ନା? ହଁ। କେତେ ସମୟ ଲାଗିଲା ନା ୱିଦିନ୍ 10 ସେକେଣ୍ଡସରେ ମୁଁ କହିଦେଲି। କିଛି ଜୀବନରେ ପ୍ରୟୋଗ କରିଛୁ? ହେଲୁଣି ନା ନାହିଁ? ଗୋଟାଏ ଜନ୍ମ ଚାଲିଗଲା, ଏପର୍ଯ୍ୟନ୍ତ କିଛି ହେଲା ନାହିଁ ନା ନାହିଁ? କେତେ ଜନ୍ମ ପରେ ହବ? Be the change you want to see. ଯୋଉଟାକୁ ଭାଷଣ ଦଉଛୁ ସେଇଟାକୁ କରିଛୁ କି ନା ଖାଲି ବୁଲିକିରି ଭାଷଣ ଦଉଛୁ? ଫୁଲମାଳ ପଡୁଛି, ଖାଇବାକୁ ମିଳୁଛି, ପଇସା ମିଳୁଛି, କାର ଧରି ବୁଲଉଛନ୍ତି, ତୁ କଣ ସେଇଥିପାଇଁ ଆସିଥିଲୁ? ଆପଣଙ୍କ ଘର ଆଗରେ ବସି ବ୍ୟବସାୟ କରୁଛି, ତାର 20 ତାଲା କୋଠା, ଆପଣ ଗୋଟିଏ ତାଲା କୋଠାରେ ଖୁସି ଯେ ଆମକୁ ଦଉଛି, ତାହେଲେ କଣ କଲୁ? କିଆ ତ କ୍ୟା କିଆ। ତେଣୁ କଣ କହିବା ଆରମ୍ଭ କଲେ? A drop of practice is better than an ocean of theories, advices and good resolutions. ଖୁସି ହେଇଗଲେ ଆପଣ, ଖୁସି ହେଇଗଲେ। କାହିଁ କହିଲେ? ମା ଲେଖିଛନ୍ତି। ମୁଁ ସେଇଥିପାଇଁ କହିଛି ମାଙ୍କର ଦି ଧାଡ଼ିଆ ଖଣ୍ଡା। ଆପଣ ଯାହା କହିବେ ଠିକ, ମୁଁ କହିବି ତାହା ଭୁଲ। ଆପଣ ଯାହା କହିବେ ଭୁଲ, ମୁଁ ଠିକ। ଏତେ ବାଟ ରଖିଛି ଅସ୍ତ୍ର ଶସ୍ତ୍ର ସାଇତିକରି। କଣ କହିଲେ? ଏ ଡ୍ରପ୍ ଅଫ, ମା ଲେଖିନାହାନ୍ତି, a drop of practice is better than an ocean of theories, advices and good resolutions. ପୁଳାଏ ବସିକିରି ଥିଓରି ଲେଖିବା କଥା, ରିଜଲ୍ୟୁସନ କରିବା କଥା, ଭାଷଣ ଦେବା ଅପେକ୍ଷା ଜୀବନରେ ଗୋଟିଏ କଣ କର, ପ୍ରୟୋଗ କର। କହିଲା, ସରିଗଲା ବାବା, ଏତିକିରେ ସରିଗଲା ନା? ଏ ଡ୍ରପ୍ ନା? ହଁ। ସିଏ କହିଲେ, ବାବା ସେତିକି କରିବାକୁ ଆସିନଥିଲୁ, ଯୋଉମାନେ ଆପଣଙ୍କ ଗାଁ ଲୋକ ଆସିନଥିଲେ ତାଙ୍କର ମନେ କରନ୍ତୁ ସେ ଖାଇବାକୁ ଆସିଛନ୍ତି, ଆପଣ ତାଙ୍କୁ ଡାକିଛନ୍ତି, ତାଙ୍କର ଗୋଟେ ମନ ପାଇଗଲା, ସେ ଇଏ ଫିଲୋସଫି ସବୁ ଆସିଲେ, କହିଲେ ବାପା ଜୀବନରେ ତୁ ସବୁ ସବୁ ଶୁଣିବୁ, ଆଜି ଗୋଟିଏ 20ଟା ମିଛ କହୁଥିଲୁ, ତୁ ମାସକରେ 19ଟା ମିଛ କହିବୁ। ସିଏ ତାଙ୍କ ପାଇଁ। ଆପଣ ବା ଆସିକରି ଏଠି କେତେ ଜନ୍ମ ଗଲାଣି, ଏ ଜନ୍ମରେ 50 ବର୍ଷ ଗଲାଣି, ସେ 20, 19, 18 ଭିତରେ ଅଛନ୍ତି। ମୁଣ୍ଡ ପିଟିବେ ଶୁଣିକିରି, କଲେ କଣ ଜୀବନରେ? ତ ମୁଁ ଛାଡ଼ିକିରି ଚାଲିଯିବି, ଇଏ ତ ଯାଇକିରି ପହଞ୍ଚି ଖାଲି ଭାତ ଡାଲମା ଖାଇ ଖାଇକିରି ମୋ ଜୀବନ ଚାଲିଯାଇଛି, ଆଉ କିଛି ହେଇନା। ବାଳୁଙ୍ଗା ସଫା କରିବାକୁ କରୁ କରୁ ମୋର ଦିନ ଚାଲିଗଲା, ତା ଭିତରେ ମୁଁ ଜାଣିନି ଧାନ ଗଛର ଚେରଟା ବି କେତେବେଳେ କଟିଯାଇଛି। କଣ କହିଲେ? Be the change you want to see, a drop of practice ବୋଲିକିରି କହୁଛନ୍ତି। ତାପରେ କଣ କହିଲେ ଜାଣିଛନ୍ତି ନା? Attainment of God is the sole object of all human effort. ବୁଝୁଛନ୍ତି କଣ କହିଲେ? First become God, then worship God. ଏଠି କହିଲେ ଆଟେନମେଣ୍ଟ ଅଫ ଗଡ, ତାର ପୂର୍ବରୁ ଆଉ ଗୋଟେ ଲାଇନ ଅଛି, as long as the lower nature is active. କଷ୍ଟ ଲାଗିବ, ୱିଥ୍ ଡ୍ୟୁ ଆପୋଲୋଜି, ମତେ ଗାଳି ଦେବେ ନାହିଁ। ମୁଁ କହୁଛି, ବେଶୀ କହୁନାହିଁ, ବହୁତ ବଡ଼ ବଡ଼ ପାଠ ଅଛି, ମୁଁ ତାକୁ ଗୋଟେ ଦିଟା ଲାଇନ ଆପଣଙ୍କୁ କହୁଛି, ଗାଳି ଦେବେ ନାହିଁ। ମୁଁ ବି ମତେ କହୁଛି, ମୁଁ କଣ ଆପଣଙ୍କୁ କହୁଛି, ମତେ ବି ମୁଁ କହୁଛି। କଣ କହିଲେ? As long as the lower nature is active, the personal effort of the sadhak remains necessary. କାମନା, କାମ, ବାସ, କ୍ରୋଧ, ଏ ଲୋୟର ନେଚର ଗୁଡାକ ଯୋଉ ପର୍ଯ୍ୟନ୍ତ ଆକ୍ଟିଭ ଥିବ, ତାକୁ ଘଉଡ଼େଇବା ପାଇଁ ସମୟ ନଷ୍ଟ କର। ପର୍ସନାଲ ଏଫର୍ଟ ତ ନିଜସ୍ୱ ପ୍ରଚେଷ୍ଟା ଦରକାର। ତାମାନେ ଜୀବନ ସାରା ସେଇ କାମ କ୍ରୋଧ ଗୋଡ଼େଇ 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 ମାନେ ଅରିଜିନାଲ ମୁଁ ପୁରା ପଏଣ୍ଟକୁ ବି ଆସିନା, ଜିରୋ ପଏଣ୍ଟକୁ ଆସିନି, ସବୁ ସେ ନେଗେଟିଭ ତଳେ ତଳେ ଅଛି। ତେଣୁ କଣ କହିବାକୁ ଆସିବ? ତାପରେ ଜଣେ ପ୍ରଶ୍ନ ପଚାରିବ, ତାହେଲେ ହ୍ୟୁମାନ ଏଫର୍ଟଟା କଣ ହବା ଦରକାର? ଆରେ ସେ ଗୋଟେ ଧାନ ଗଛ ଯୋଉଠି ଥାଏ ସେଠି ବାଳୁଙ୍ଗା ଥାଏ। ଔଷଧ ପକେଇଲା ସେ ବାଳୁଙ୍ଗାଟା ମରିଯିବ, ଧାନଟା ରହିବ। ଔଷଧଟା ପକେଇବା ପାଇଁ କେତେ 2 ଟଙ୍କା ଲାଗିବ, ଗୋଟେ କେତେ 2 ଟଙ୍କା ଖଣ୍ଡେ ଲାଗିବ, 2 ସେକେଣ୍ଡ ଲାଗିବ। ଜୀବନଟା କେଡ଼େ ମାନେ ଦୀର୍ଘ, ତୁ ଏ ଜୀବନ ସାରା ସେ ବାଳୁଙ୍ଗା ପଛେ ପଛେ ଗୋଡ଼େଇଛୁ। କେହି ଜଣେ ପ୍ରଶ୍ନ ପଚାରିବ ଏଠି ଯେମିତି ଆପଣଙ୍କୁ ସଲ୍ୟୁସନ ଦେଲି କଣ ଯେ 2 ଟଙ୍କାର ପକେଇ ଦିଏ ଆଣିକି, ସେମିତି ଆପଣ ଏଠି ଆସି ପଚାରିବେ ମୁଁ କଣ କରିବି? ସାଙ୍ଗେ ସାଙ୍ଗେ ପ୍ରଶ୍ନ, କଣ କରିବି? ନା ଏଇଟା କରିବି, ପର୍ସନାଲ ଏଫର୍ଟରେ ଏଇଆ କରିବା କଥା ନା କଣ? Attainment of God is the sole object of all human effort. Human effort ରେ ଆପଣ ଦେବତା ହେବେ। 1200 ବଢେଇ ଯେମିତି ମନ୍ଦିର ତିଆରି କଲେ, ଦଧିନଉତିକି ବସେଇବାକୁ ଧର୍ମ ଆସିବାକୁ ପଡିଲା, ମନ୍ଦିର ସ୍ଥାପନ କରିବାକୁ ପରମ ପ୍ରଭୁକୁ ଆସିବାକୁ ପଡିଲା, ସେ ଆଉ କରିପାରିଲେନି। ତେଣୁ ଆମେ କଣ କରିବା? ବହୁତ ଚେଷ୍ଟା କରି କେବଳ ମନ୍ଦିରଟା ତିଆରି କରିପାରିବା। ହ୍ୟୁମାନ ଏଫର୍ଟରେ କଣ କରିବେ ନା ଆଟେନମେଣ୍ଟ ଅଫ ଗଡ। ହଁ, ସେଟା କଣ ହବ? ସେଥିପାଇଁ କହିଲେ first become God, then worship God. ପ୍ରଥମେ ହେଇସାର, ତାପରେ ପୂଜା କରିବ। କାହିଁକି ନା ଯେପର୍ଯ୍ୟନ୍ତ ଆମେ ମଣିଷ ଥିବା ମନ୍ଦିରକୁ ଦୌଡୁଥିବା, ଯେତେବେଳେ ଦେବତା ହେଇଥିବା ଦେବତାଙ୍କୁ ଖୋଜିବା ଆରମ୍ଭ କରିବା। କାହିଁକି କାଦୁଅକୁ ପଶିବି, ଗୋଡ଼ ଧୋଇବି, ଯୋଉଠି ଅଛି ଭାଇ ଶାନ୍ତିରେ ଅଛି। More study, more confusion, less study, less confusion, no study, no confusion. ଆରାମରେ ଅଛି, ଶାନ୍ତିରେ ଅଛି। କଣ କହିଲେ? Attainment of God is the sole object of all human effort. Human effort ରେ ତମେ ଦେବତ୍ୱ ପ୍ରାପ୍ତି ହବ, ତାପରେ ସୁପରମ୍ୟାନ ଯିଏ ସିଏ କରିବେ, ଧର୍ମ ଆସିବ, ଭଗବାନ ଆସିବେ, ସିଏ କରିବା ଆରମ୍ଭ କରିବେ। ତାକୁ ଶ୍ରୀ ଅରବିନ୍ଦ ତିନୋଟି ଲାଇନରେ ଲେଖୁଛନ୍ତି। ସରିଗଲାଣି, ଟାଇମ ହେଇଗଲାଣି। ଶ୍ରୀ ଅରବିନ୍ଦ ତିନୋଟି ଲାଇନ କହୁଛନ୍ତି, ଶୁଣନ୍ତୁ। Although his ego claims the world for his own use. ପାଣି ତିଆରି ହେଇଛି, ତା ଭିତରେ ପହଁରିବି ନହେଲେ ବେପାର କରିବି। ପଶୁ ପକ୍ଷୀ ଅଛନ୍ତି ମୋ ଘର ଜଗିବା ପାଇଁ, ବୁଝିପାରୁଛନ୍ତି? ସବୁ ଓନ୍ ୟୁଜ୍, ଇଗୋ କ୍ଲେମ୍ କରୁଛି own use. Man is a dynamo in the cosmic work. ଆପଣ ଜାଣିଥିବେ, ସାଇକେଲ ଚଲେଇଥିବେ ଯେବେ, ଘଣ୍ଟା ସାଇକେଲ ରେଡିଓ ଯୁଗକୁ ଚାଲି ଯାଆନ୍ତୁ, ଯୌତୁକ ପାଉଥିବେ ଲୋକ। କଣ କରିବେ ନା, ଅନ୍ଧାରରେ ଯେତେବେଳେ ବସିଥିବେ, ସାଇକେଲରେ ଡାଇନାମୋଟା ନେଇକିରି ଚଲେଇକି ଯାଉଥିବେ, ଟିକେ ଟିକେ ଲାଇଟ୍ ଦେଖାଯାଉଥିବେ, ବୁଲୁଥିବେ, ଦେଖ ସମସ୍ତେ ଅନ୍ଧାରରେ ଅଛ, ମୁଁ ଶ୍ୱଶୁର ଘରୁ କଣ ପାଇଛି, ସାଇକେଲ ପାଇଛି। ଘଣ୍ଟାକୁ ଘଣ୍ଟା 2-4 ହଜାର ଥର ଦେଖୁଥିବେ। ବୁଝିପାରୁଛନ୍ତି? ଡାଇନାମୋ ସାଇକେଲ। ଆମେ ତାକୁ ସିନା କହୁଛୁ, ଆମେ ସେଇଆ, ଆମେ ସେଇଆ ନା କେମିତି କଣ ଆମେ ସେଇଆ? ଯା ଆମେ ତ ବର୍ତ୍ତମାନ ଇଏ ଅଡ଼ି ଚଢିକି ବୁଲୁଛୁ, ଟିକେ ବୁଝ କଣ ଲେଖା ହେଇଛି। ମ୍ୟାନ୍ is a dynamo. କଣ କରିବ? ଅନ୍ୟମାନେ ଅନ୍ଧାରରେ ଅଛନ୍ତି, ଆଗ ଦେଖାଯାଉନି, ପଛ ନାଇଁ, କଡ଼ ଦେଖାଯାଉନି, ବାଁ ଡାହାଣ ଦେଖାଯାଉନି, ଉପର ତଳ ଦେଖାଯାଉନି, ପଛ ଦେଖାଯାଉନି, 10 5 ହାତ ଦେଖାଯାଉଛି ଡାଇନାମୋ ସାଇକେଲ। ତାର ମେକାନିକାଲ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜି କି କନଭର୍ଟ ହେଇଯାଉଛି ବୁଲିଲା ବେଳକୁ। ହେଲା, ଏତିକି ହଉଛି ନା? ହଁ। ଇଏ ପୃଥିବୀଟା କଣ 5 ହାତ?
ବୁଝିପାରୁଛନ୍ତି? ଉପର ଦେଖାଯାଉନି, ତଳ ଦେଖାଯାଉନି, ବାଁ ଦେଖାଯାଉନି, ଡାହାଣ ଦେଖାଯାଉନି, କେବଳ ଏଇଠି ଆପଣଙ୍କ ପର୍ଯ୍ୟନ୍ତ ଆଲୁଅ ଦେଖାଯାଉଛି। ମୁଁ ଗର୍ବ କରୁଛି, ଗାଁରେ ସମସ୍ତେ ଅନ୍ଧାର ଅଛନ୍ତି, ମୁଁ ଆଲୁଅ ଜଳୁଛି। ତାଙ୍କ ତ ଦେଖାଯାଉଛି, ମୁଁ ବି ସେଇଟା। ଅନ୍ୟମାନେ ଯୋଉମାନେ ସାଧନା କରୁନାହାନ୍ତି ଛାଡ଼, ଆମେ କଣ କରୁ ଜାଣିଛୁ ନା, ପାଠଚକ୍ରକୁ ଯାଉଛୁ, ଭାଷଣ ଦଉଛୁ, ଆମେ ବୁଝିପାରୁନୁ ଆମର ଉପର ତଳ ବାଁ ଡାହାଣ ପଛ ଅନ୍ଧାର, ଯୋଉଟା ଦେଖାଯାଉଛି ମାତ୍ର 5। ବୁଝିପାରୁଛ ନା? ଯେମିତି ରାଜା ଯାଇକରି ପହଞ୍ଚିଲେ, ସାଧୁ କ୍ଳାନ୍ତ ହେଇକି ପହଞ୍ଚିଲେ, ଆଜି ଗୋଟାଏ ଦିନ ମୁଁ ଆପଣଙ୍କ ଘରେ ରହିବି, ଟିକେ ଆଶ୍ରମରେ ଟିକେ ବିଶ୍ରାମ ନିଅନ୍ତି। ସାଧୁ କହିଲେ ଭଲ ସୁବିଧା ହେଇଛି, ଆଉ ଯୋଉ ସାଧନା କରିଛି ଦେଖେଇବି। କହିଲେ କଣ ଦେଖେଇବୁ? ନା ଚାଲ ଟିକେ ବୁଲି ଆସିଲା। କହିଲା ଜୀବନ ସାରା ତ ଜଙ୍ଗଲରେ ବୁଲି ବୁଲି ଆସିଲେଣି, ପୁଣି କଣ ଦେଖେଇବୁ? ନା ଆ ଦେଖେଇବୁ। ଗଲେ ସିଏ ତାର ସାଧୁ ଆଗରେ, ଇଏ ତାଙ୍କ ପଛରେ ବୁଲି ବୁଲି ଆସିକିରି 2-4 କିଲୋମିଟର ବୁଲିଲେ, ଆସିକିରି ପହଞ୍ଚିଗଲେ। ରାଜା କିଛି ପଚାରୁନାହାନ୍ତି। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ତ ପଚାରିଲେ, ୟାଙ୍କ ଭିତରେ ଇଗୋ ଅଛି, କଣ ମତେ ଇଆର କିଛି ପଚାରୁନି, ଏତେ ବଡ଼ ବୁଲେଇକି ନେଇକି ଗଲି। କହିଲେ କଣ ଦେଖେଇକି ଆଣିଲୁ? କହିଲା କିଛି ମୋ ସାଙ୍ଗରେ ଗଲା ବୁଲିକି ଆସିଲେ, କିଛି ନୂଆ ଜିନିଷ ଦେଖିଲେନି? ନା ନା, କଣ ନୂଆ ଜିନିଷ କହିଲା, ଏ ଜଙ୍ଗଲରେ ତ ସକାଳୁ ବୁଲୁଛି, ବାଟ ଫାଟ ତ ସୈନ୍ୟ ସାମନ୍ତ ସବୁ କିଏ କୁଆଡ଼େ ପଳେଇଲେଣି, ଆଉ କଣ ଦେଖିବ? ନା ତମେ ଜାଣିଛ ନା କଣ? ଯେତେବେଳେ ଅନ୍ଧାର ରାତି ନା ହଁ, ତେଣୁ ଯାଉଥିଲା ତମକୁ ଅନ୍ଧାର ଦେଖାଉଥିଲା ନା ଆଲୁଅ ଦେଖାଉଥିଲା? କହିଲା କଣ ଟିକେ ହେଇଥିଲା, ମୁଁ ଟିକେ କନଫ୍ୟୁଜ ହେଇଗଲେ। କହିଲେ ଜାଣିଛ ନା ଯୋଉ ଆଲୁଅ ଦେଖାଉଥିଲା ଆମେ ତାକୁ ଦେଖି ଦେଖି ପଳେଇଲୁ, କୋଉ ଝୁଣ୍ଟି ନା? ନା ହଁ, ସେଟା ମୋର ଏଇ ଜାଗାରୁ ତ୍ରିନେତ୍ରରୁ ବାହାରୁଥିଲା ସେ ଆଲୋକ, ମୁଁ ଜୀବନ ସାରା ସାଧନା କରିକି ତାକୁ ସବୁ ପାଇଛି। ରାଜା ହସିଦେଲେ ଆଉ କହିଲେ ଗୋଟାଏ ଯଦି ମୁଁ 2 ପଇସାରେ ଗୋଟା କ୍ୟାଣ୍ଡଲ ଜାଳି ଦେଇଥାନ୍ତି, 4 କିଲୋମିଟର ବୁଲି ଆସିଥାନ୍ତି। ତୋ ଜୀବନ ଯାକର ସାଧନାର ଫଳ ହଉଛି 2 ପଇସା। ସେତେବେଳେ ବୁଝିଗଲା। ସେଠି ସିନା ଆମକୁ ଦେଖି ହସ ଲାଗୁଛି, ବର୍ତ୍ତମାନ ଆମକୁ ବି ଏଠି ଲାଗୁଛି। Man is a dynamo in the cosmic war. ଗୋଟାଏ ଜୀବନରେ ଆମେ କଣ କରିଛୁ? ଏଇଠୁ 10 ଫୁଟ ଦେଖାଯାଉଛି, ଏତିକି ଯାଉଛି। ତାପରେ ପଚାରିବେ ହଉଛି କେମିତି? ଆମେ ଠିକ ଅଛି, ମୁଁ ଜାଣି ସାରିଲିଣି ମୋର କିଛି ହଉନି। କେହି ଜଣେ ଆପଣଙ୍କ ଭିତରେ ଗୋଟେ ଜିଜ୍ଞାସା ଥିବ, କେମିତି କଣ ହବ, ଏଟା ଚାଲିଛି କେମିତି? ଯଦି man is a dynamo in the cosmic war, ତାହେଲେ ସୃଷ୍ଟିଟା ଚାଲିଛି କେମିତି? Nature does most in him. ଧର୍ମ ଯେମିତି ଆସିକିରି ବସେଇଲା ଦଧି ନେଉତି, ବିଶ୍ୱ ପ୍ରକୃତି ଆସିକିରି ଆପଣଙ୍କ ପାଇଁ ସବୁ କରିଦଉଛି, ଆପଣ ବସି ଘରେ ଶୋଇଛନ୍ତି। ଧର୍ମା ସିନା ଦଧି ନଉତି ବସେଇଲା, ମନ୍ଦିରଟାକୁ ପ୍ରତିଷ୍ଠା କଲା କିଏ? ଦେବତାକୁ ସ୍ଥାପନ କଲା କିଏ? ଗଡ ଦ ହାଇଏଷ୍ଟ। ଧର୍ମ ଆଉ କରିପାରିବନି। ବିଶୁ ମହାରଣାଙ୍କ କାମ ହଉଛି କୋଉଠି ନା ମନ୍ଦିର ତିଆରି କରିଦେବେ, ଦଧି ନଉତି ବସେଇ ପାରିଲେ ନା। ଦଧି ନଉତି ପାଇଁ ବସେଇବା ପାଇଁ ଗୋଟେ ସୁପରମ୍ୟାନ ଆସିକିରି ପହଞ୍ଚିଲା, ସେମି ସୁପରମ୍ୟାନ ଯାହାକୁ କହୁଛନ୍ତି ଧର୍ମା। ସିଏ ଆସିକିରି କଣ କଲା? ଦଧି ନେଉତି ବସେଇଲା। ସିଏ ହଉଛି କିଏ ନା ଏଠି 1212 ଯୋଉ ବଢେଇ କହୁଛନ୍ତି, ସିଏ ହଉଛନ୍ତି ଆମେ। ଆମେ ତିଆରି କରିବା କୋଉଠି ମନ୍ଦିର? ମୂଳରୁ ମନ୍ଦିର କଣ ଆମେ ଜାଣିନୁ, ତିଆରି ହବ ବୋଲିକି ଆମେ ଜାଣିନୁ। ଦ୍ୱିତୀୟରେ ଧର୍ମା କିଏ ଆସିକିରି ପହଞ୍ଚିଲା, ଯିଏ ଆରମ୍ଭ କରୁଛନ୍ତି nature does most in him, ନହେଲେ ମୁଣ୍ଡ କଟା ହେଇଯିବ। ମୂଳରୁ ତ କରିନୁ, ତତେ କଣ ହବ? 1200 ବଢେଇ କଟା ହବ। ସେତିକିବେଳେ କଣ କଲେ? Nature does most in him. ଧର୍ମା ଯେମିତି ତାକୁ ବଞ୍ଚେଇବା ପାଇଁ ଆସିଲା, ବିଶ୍ୱ ପ୍ରକୃତି ସେମିତି ଆମକୁ ଆସିଲା। କିନ୍ତୁ ବିଶ୍ୱ ପ୍ରକୃତି ବସେଇ ଦବ, ଧର୍ମା ଭଳିଆ ବସେଇ ଦବ, ଆଗକୁ ନେଇପାରିବ। କିଏ କରିବ? ଗଡ ଦ ହାଇଏଷ୍ଟ। କେହି କରିପାରିବେନି। ହାଇଏଷ୍ଟକୁ କିଏ କରିବ? କ୍ୟାପିଟାଲ ଜି ଗଡ। ସେତିକି ବେଳେ ଆପଣ ବସିଥିବେ, ତାହେଲେ କରିବି କଣ ମୁଁ? ମୋ ଦ୍ୱାରା ତ ଖଡ଼ା ବି ନ ସିଝିବ, ଖଡ଼ା ବି ସିଝିବ ନା। ମୁଁ ଆସିଛି ବଡ଼ ବଡ଼ କଥା କହୁଛି, ବସିକରି ଭାଷଣ ଦଉଛି, କଣ ହବ? ଶ୍ରୀ ଅରବିନ୍ଦ ଆମକୁ କହିଲେ, ବଡ଼ ବୁଝେଇକି କହିଲେ, ବାବୁରେ ଏତିକି ଟିକେ ଶୁଣ, ଆଉ ବଡ଼ କରି ଭାଷଣ ଦିଏ ନା, କୋଉଠିକି ଯା ନା। ଗାଈ ଯାଇକିରି ଏଇଆ ରାତି ସାରା ବାପ ପୁଅ ଅନିଦ୍ରା, ମୁଗୁରାର ପଛପଟ ମୁକୁଳା ଖୋଲା ହେଇକି ସବୁ ପଳେଇଲେଣି, ଆଉ କେଇ ଦିନ ପରେ ମରିଯିବ, ଆଉ ଗୋଟେ ଜନ୍ମ। ତାପରେ ଆରେ ଭଲ ସୋଲ କରିକି ତମକୁ ପଠା ହେଇଥିଲା, ତାହେଲେ ଇନଏଫିସିଏଣ୍ଟ କିଛି କରିପାରୁନି, କାହିଁକି ତମକୁ ପଠେଇବେ? କୈଫିୟତ ମାଗିବେ, ଜେଲକୁ ଯିବୁ, କୋଉଠି ଟଙ୍କା ଚୋରି କରିଥିବୁ, ତାପରେ ଫାଶୀ ପଡ଼ି ପାଇବୁ। ତେଣୁ କଣ କରିବାକୁ ପଡିବ? Only his soul's acceptance is his own. ତୋ ଭିତରେ ସୋଲ ଅଛି, ତାକୁ ଆକ୍ସେପ୍ଟ କରିନିଏ, ଚିହ୍ନି ନିଏ, ସେତିକି କରିପାରିବ, ଆଉ କିଛି କରିପାରିବ ନା। ମୁଁ ସୋଲକୁ ଜାଣିନି, ଆକ୍ସେପ୍ଟ କରିବା ଜାଣିନି, ସମର୍ପଣ କରିବା ଜାଣିନି, ବଞ୍ଚିବା ଜାଣିନି, ଡିସ୍କଭରି ଜାଣିନି, କଣ୍ଟାକ୍ଟ ଜାଣିନି, ଲିବରେସନ ଜାଣିନି, ଗ୍ରେଟନେସ୍ ଜାଣିନି, ଟ୍ରାନ୍ସଫର୍ମେସନ ଜାଣିନି। ଆଉ ଜାଣିଛୁ କଣ? ଖାଲି ମନ ଇଚ୍ଛା ଭାଷଣ ଦଉଛୁ, ମନ ଇଚ୍ଛା ଭାଷଣ ଦଉଛୁ, ଏଇଆ କରିବ, ତାହା ବି କରିପାରୁନାହୁଁ ନା। କେମିତି କଣ କରିପାରୁନୁ? ଶ୍ରୀ ଅରବିନ୍ଦ କହିଲେ, ତାକୁ ମା ଭଲ କରି ବୁଝାଉଛନ୍ତି। ତାହେଲେ ଭାଷଣ ଦେବା ପାଇଁ ଯିବ, ଗୋଟେ ଏଇ ଜିନିଷ କରିବ। କହିଲେ କଣ? Don't concentrate upon the topics, ମାନେ ଚାପ୍ଟର୍ସ। ଚାପ୍ଟର ମାନେ ବୁଝୁଛନ୍ତି ତ? ମନୁପୁତ୍ରର ଅଭିପ୍ସା, ସିମ୍ବଲ ଡନ୍, ସେଗୁଡାକୁ ଭୁଲିଯା। ନା କଣ ତମକୁ ଟପିକ କଣ ଦିଆଯାଇଛି? ସାଇଲେନ୍ସ। ଶ୍ରୀ ଅରବିନ୍ଦଙ୍କର ମାଙ୍କର ଯେତେ ଲେଖା ସାଇଲେନ୍ସ ଉପରେ ଅଛି, ପିଏଚଡି କରିଥିବେ ଆପଣଙ୍କ ଭିତରେ କିଏ ଥିବେ ବୋଧେ, ମୁଁ ଭାବୁଛି ହୋପଫୁଲି କିଏ ଥିବେ ପିଏଚଡି କରିଥିବେ। ପିଏଚଡି କରିବା ସାଙ୍ଗେ ସାଙ୍ଗେ କୋଉଠି ହୁଏ ନାହିଁ। ପୃଥିବୀ ସାରା ମ୍ୟାଟେରିଆଲକୁ 5 ବର୍ଷ ଧରିକି ସଂଗ୍ରହ କରନ୍ତି, ତା ଭିତରୁ ଯୋଉଟା ଦରକାର ହୁଏ ସେଇଥିରୁ ଗୋଟେଇକିରି ନେଇକି ତାକୁ ଯୋଡ଼ାଯୋଡ଼ି କରିକି ପିଏଚଡି କରନ୍ତି, ଫାବ୍ରିକେଟ୍ କରନ୍ତି। ମା ସେଇ କଥା କହୁଛନ୍ତି, ସାଇଲେନ୍ସ ଉପରେ ଭାଷଣ ଦେବୁ ନା? ହଁ, ମାଙ୍କର ଶ୍ରୀ ଅରବିନ୍ଦଙ୍କର ଯେତେ ସାଇଲେନ୍ସ ଉପରେ ଅଛି, ଯୋଉଠି ଅଛି, ତାକୁ କଲେକ୍ସନ କର। କଲେକ୍ସନ କରିସାରିଲା ପରେ ତୋର ଟପିକ ଯୋଉଟା ସୁଇଟେବୁଲ ହଉଛି ତାରି ଉପରେ ଧାଡ଼ି କରିକି କର। ଆମେ କଣ କରୁଛୁ ନା ସାଇଲେନ୍ସର ନାହିଁ। ମୁଁ କଣ କଲି ନା ହ୍ୟୁମାନ ଆସ୍ପିରେସନର ପ୍ରଥମ ମାନେ କଣ ହଉଛି ପାରାଗ୍ରାଫଟା ପଢିକି ଆପଣଙ୍କୁ ବୁଝେଇଲି, ତା ସହିତ ସାଇଲେନ୍ସର ସମ୍ପର୍କ କଣ? ଆପଣ କହିବେ କଣ ଜାଣିଛନ୍ତି ନା, ସାଇଲେନ୍ସ ନହେଲେ କଣ ଏଗୁଡ଼ା ସବୁ ପଢି ହବ, ବୁଝି ହବ? ମାନେ ନଈ ବଢିର ଆତ୍ମକାହାଣୀ, ଗାଈ କଥା ମୁଁ ଲେଖିଛି, ଗାଈର କଥା ପଢିଛି, ମୁଁ ନଈ ବଢି ପଢିକି ଯାଇଛି। ତାର ପରବର୍ତ୍ତୀ ଅବସ୍ଥାରେ ସରିଲା, ଆଉ ମୁଁ ଯାଉନାହିଁ। ତେଣୁ ବର୍ତ୍ତମାନ ହଉଛି ଶ୍ରୀ ଅରବିନ୍ଦ କହୁଛନ୍ତି ଘରେ ପଢୁନାହିଁ। ପ୍ରଥମେ ପାଠଚକ୍ର କଣ ବୁଝିଲେ? ନିଜକୁ ବଦଳା, ବୁଝିପାରୁଛନ୍ତି ତ? ଯଦି ଭିତରୁ ଯଦି ଆହ୍ୱାନ ଆସିଲା ଏସବୁ ଜିନିଷ ଜାଣିଲେ। ସାର୍ ଯୋଉ କୋଶ୍ଚିନ୍ ପଚାରୁଥିଲେ, ଯେହେତୁ ପଢୁନାହିଁ, ଆମେ ତ କାହାର ପଢେଇବା ପାଇଁ ଆସିନୁ, ଯିଏ ଅଛି ସିଏ କରିବ। ଭଗବାନ କଲେ ଭଲ ପଢେଇବେ ନା ମୁଁ କଲେ ଭଲ ପକେଇବେ? ତେଣୁ ଚାରିଟା ଜିନିଷ କହିଲେ। Harmony at every cost already ଆପଣମାନେ କହିଛନ୍ତି। ହାରମୋନି ଆଟ୍ ଏଭ୍ରି କଷ୍ଟ ମୁଁ କୋଉଠୁ ଆଣିବି? ମୁଁ ଯାଇକରି କାହାକୁ ପଚାରିବି, କହିବି ନୀରବ ହେଇକରି ବସ, କିନ୍ତୁ ତାର ମୋବାଇଲରେ ଫୋନ୍ ଆସିଲା, ତାର ଅଫିସରେ କାମ ଅଛି, ତାକୁ ତ ମୁଁ କହିପାରିବିନି। ମୋର ତ ଅଧିକାର ନାହିଁ କାହାକୁ କହିବା ପାଇଁ। 3 ଘଣ୍ଟା 4 ଘଣ୍ଟା ବସିବ, ତାର ମୋବାଇଲ ଫୋନ୍ ଆସିବ, ମୋର କିଛି ନାହିଁ। ନେସେସାରୀ ନୁହେଁ ଯେ ତାକୁ ସିଏ ମା ଯେମିତି କହିଲେ ନା ଗୋଟେ ଜିନିଷ, ତା କଥା ଛାଡ଼ନ୍ତୁ, ଟ୍ରେନଟା ଚାଲି ଯାଉଥିବ, ତୁ ସେଠି ଯଦି ବସିକରି ବସି ମେଡିଟେସନ କରିବୁ ତାହେଲେ ଜାଣିବୁ କିଛି କରୁଛୁ। ଆପଣଙ୍କର ମୋବାଇଲ ଆସିଲା, ମୁଁ ଯେ ମୋବାଇଲ ବନ୍ଦ କର କାଟ, ତାହେଲେ ମୁଁ ଏଠି କ'ଣ କରିବାକୁ ଆସିଛି? ଆପଣଙ୍କୁ ଆସିଛି, ହଁ ବିପଦ କହିଦେବା ପାଇଁ ଆସିଛି, ମୁଁ ଆପଣଙ୍କୁ ମୋବାଇଲ ବନ୍ଦ କରିବାକୁ ଆସିନି। ଟ୍ରେନ ଚାଲି ଯାଉଥିବ ଯଦି ମୁଁ ତାକୁ ବସିକିରି ମୋ କାମ କରୁଥିବି, ତାହେଲେ ହେଉଛି ମୁଁ ସାଧନା କରୁଛି। ଆପଣ ପାଟି କରନ୍ତୁ, ନାଚନ୍ତୁ, ଡିଅନ୍ତୁ, ନ ଶୁଣନ୍ତୁ, ମୋର କିଛି ଫରକ ନାହିଁ। ମୋର କଥା ହେଉଛି ମୁଁ ଆସିଛି ଯୋଉଟା ମୁଁ ମାଆଙ୍କୁ ଡାକିକି କହିବି। ତେଣୁ ମୁଁ ଅନ୍ୟମାନଙ୍କୁ ଏଇ ଯୋଉ ବାଳୁଙ୍ଗା ବାଛିବାର ଜୀବନ କଟେଇବି ନା ଧାନ କଥା ବୁଝିବି? ମୁଁ ଆସିଛି ମତେ ବଦଳେଇବା ପାଇଁ। ଯଦି ମତେ ବଦଳେଇ ପାରିବି ତାହେଲେ ଅନ୍ତତଃ କ'ଣ ହବ? ଆପଣ ଭାବନ୍ତୁ ନାହିଁ ଯେ ଦୁନିଆ ଚାଲିଲେ ମୁଁ ଚାଲିବି ବୋଲିକିରି। ମୁଁ ଚାଲିବି, ମତେ ଦେଖିଲା ପରେ ଦୁନିଆ ଚାଲିବ। If you want to change the world, try to change yourself. ମୁଁ ଚାଲିବି, ତାପରେ ଦୁନିଆ ଚାଲିବ। ଗୋଟେ ଲୋକ କିଏ ବସିଥିବ ଜାଣିଥିବ, ସେ କ'ଣ କହିବ ଜାଣିଛ ନା? କହିବ ଅନ୍ତତଃ ଏତେ କଷ୍ଟ କରିକି ଲୋକଟା ଯାଉଛି, ତେଣୁ ମୁଁ ବି ଟିକେ ଚାଲି ଗଲେ ହୁଅନ୍ତା। ଗୋଟେ ଲୋକ ଗଲେ ହୁଅନ୍ତା। ଗୋଟେ ଲୋକ ଥିଲା ମରିଗଲାଣି, ସେ ପଟ୍ଟାମୁଣ୍ଡାଇରେ ଯୋଉ ଘଡ଼େଇ ଭାଇ, କୋରାପୁଟକୁ ମୁଁ ସେତେବେଳେ ବହୁତ ସମୟ ଯାଉଥିଲି, ଏଠି କହିକିରି ବନ୍ଦ କରିଦେଉଛି। ଗଲା ଗଲା କିଛି ତାର କିଛି ଜୀବନରେ ନଥିଲା। ମୁଁ ସେ ବହୁତ କ୍ଲୋଜ୍ ଲେଖି, ଘର ପଟ୍ଟାମୁଣ୍ଡାଇ, ଆପଣମାନେ ତାକୁ ଜାଣିଥିବେ, ଚାଲିଗଲେଣି। ଦିନେ କ'ଣ କରିଛି, ଗୋଟେ ବସ୍ ହଠାତ୍ ଠିଆ ହେଲା ତ କୋରାପୁଟର ଜଙ୍ଗଲ, ମାନେ ସେ ଗାଁରେ ଗୋଟେ ଠିଆ ହେଲା, ହଠାତ୍ ସେ ଓହ୍ଲେଇ ପଡ଼ିଲା। ହାତରେ ଦୁଇଟା ବହି, ବ୍ୟାଗ, ଗୋଟେ ଛତା। ବ୍ୟାଗ ମାନେ ଏଇ ଯୋଉ ସିମେଣ୍ଟ ବ୍ୟାଗ, ଗୋଟାକରେ ବହି ଥାଏ, ଗୋଟାକରେ ଧୂପ ଥାଏ, ଆଉ ଛତା ଖଣ୍ଡେ ଥାଏ। ସାର୍ଟ ପ୍ୟାଣ୍ଟ ସଫା ବି ଠିକ୍ ଠାକ୍ ହୁଏ। ଯାଇକି ପହଞ୍ଚିଲା, ଓହ୍ଲେଇ ପଡ଼ିଲା ଯେମିତି, ସେଠି ତାକୁ ପଚାରିଲେ, ସେ ଲୋକ ସବୁ ତାସ ଖେଳୁଥିଲେ ବସିକି, ମାନେ କୋରାପୁଟ ନବରଙ୍ଗପୁର, ମାନେ ସେପଟେ କୋରାପୁଟ ବେଲ୍ଟରେ ମାଥିଲି ପାଖାପାଖି। ତ ପଚାରିଲେ କୁଆଡ଼େ ଆସୁଛୁ? ନା ପାଠଚକ୍ର କରିବାକୁ ଆସିଛି। ସାଙ୍ଗେ ସାଙ୍ଗେ କ'ଣ କଲେ, ତାକୁ ଟେକି ଟାକିକିରି ସେ ବସ୍ ଯାଉଥିଲା, ତାକୁ ବସେଇଲା, ତୁ ଯା, ପଇସା ନେଇକରି ଯା, ଯଦି ସେ କାଲି ଯଦି ଏ ଲୋକକୁ ଯଦି ନେଇକିରି ଆସିବୁ ତାହେଲେ ତୋ ଗାଡ଼ି ବି ଏ ଲାଇନରେ ବନ୍ଦ କରିଦିଆଯିବ। ଚାଲିଗଲା। ସେ ଗଲାବେଳକୁ ଯେତେବେଳେ ବସ୍ ଚାଲିଲା, କହିଲା ମୁଁ କାଲି ଆସିବି, ପାଠଚକ୍ର ଖୋଲିକି ଯିବି। ମୁଁ କାହା ନାଁ କହେନି, କିନ୍ତୁ ସେ ଯେହେତୁ ନାହାନ୍ତି ବୋଲିକି ମୁଁ ଆପଣଙ୍କ ନାଁ କହୁଛି। କହିଲା କାଲି ଆସିବି, ପାଠଚକ୍ର ଖୋଲିକିରି ଯିବି। ଗଲା, ସେଇ ବସ୍ ଆସିଲା। ସମୟ ତ ତାଙ୍କ ଆପଣଙ୍କ ଭଳିଆ ଆସିଲା, 15 ମିନିଟ୍ ଗୋଟେ ଗୋଟେ ବସ୍ ପାଉଛନ୍ତି, 5 ମିନିଟ୍ ଗୋଟେ ଗୋଟେ, ସେଠି ତ ସେ ସିଷ୍ଟମ୍ ନାହିଁ, ଏବେ ଟିକେ ଟିକେ ବଦଳିଲାଣି। ଆସିଲା, ସେ ବସ୍ ଓହ୍ଲେଇଲା, ସେଇ ସବୁ ବସି ତାସ ଖେଳୁଥିଲେ, ଏକା ଟାଇମ୍, ଏକା ପ୍ରକାର ସିକ୍ୱେନ୍ସ। ଦୌଡ଼ିକିରି ଗଲେ, କ'ଣ ତାକୁ ଧରିକିରି ସେ ଗାଡ଼ିକି ବାଲାକୁ ବାଡ଼େଇବ, କ'ଣ କରିବୁ, ଗୋଟେ କ'ଣ କରିବାକୁ ଗଲେ। ଏ ସମୟରେ ଗୋଟେ ଲୋକଟେ ଥିଲା, ସିଏ ତାର କିଛି ଫରକ ପଡୁନି, ଦୁଇଟା ବ୍ୟାଗ୍ ଛତା ତାର ଧରିଛି, ଆରାମରେ ଚାଲିଛି, ସେ ଅନଉନି କାହାକୁ, ଅନଉନି, ଚାଲିଛି କୋଉଠି ନା ଗାଁ ଭିତରକୁ, ସେ କାହାକୁ ବି ଚିହ୍ନିନି, ସେ ଗାଁରେ କାହା ଘରେ ପାଠଚକ୍ର କରିବ, ଚାଲିଛି। ସେଠୁ ଏ ସମୟରେ କ'ଣ କଲା, ତାକୁ କହିଲେ ବାଡ଼େଇବୁ ବାହାରକୁ, ସେ ଗାଡ଼ି ବାଲାକୁ ଉଠିବ, ଗାଡ଼ି ପୋଡ଼ିଦେବା, ଏକରା ସେକରା ଏମିତି ସବୁ ହଉଛି। ତାର ଭିତରେ ଗୋଟେ ଲୋକ କିଏ ବସି ତାସ ଖେଳୁଥିଲା। କହିଲା ଏ ବାବୁ, କାହିଁ ତାକୁ ତା ପଛରେ ତମେ କାହିଁକି ପଡ଼ିଛ, ତା ପଛରେ କାହିଁ ତମେ ପଡ଼ିଛ? ନା ସେ କ'ଣ ପାଠଚକ୍ର କରିବାକୁ? ପାଠଚକ୍ର କରିବା ତମକୁ ସେ ତମକୁ ନେଇଯାଉଛି ନା ସେ କହୁଛି ତମେ ଆସି ବସ, ନା ତମର ପଇସା ନେବାକୁ ଯାଉଛି, ନା କହୁଛି ମୋ ବହି ବିକିବି ତମେ ଏଠି, ନା କିଛି ତ କହିବି ନା ନାଇଁ। ସେ ପାଠଚକ୍ର କରିବା କ'ଣ ନା ମୁଁ ବି ଜାଣିନି ପାଠଚକ୍ର ସିଏ କ'ଣ କରିବ। ତାପରେ ବାବୁ ତ ପଚାରୁଛି, ବାବୁ ତମେ ଗାଁରେ କାହାକୁ ଚିହ୍ନିଛ? କହିଲା ନାହିଁ। କୋଉଠି ପାଠଚକ୍ର କରିବ? କହିଲା ମା ଯୋଉଠି କହିବ ସେଠି ପାଠଚକ୍ର କରିବି। That is confidence, that is confidence. କୁଆଡ଼ୁ ଆସିଛି? ଜୀବନ ଲାଇଫ୍ ଆଟ୍ ଷ୍ଟେକ୍, ବିପଦରେ ପଡ଼ିଛି, ମାରିବେ, ବସକୁ ପଡ଼ିଦେବେ, ସେଟା କହୁଛନ୍ତି ଇଏ ଗାଁରେ ଯୋଉଠି ହବ ପାଠଚକ୍ର, କାହାକୁ ଚିହ୍ନିନୁ? ନା ନାଇଁ। ଆଉ ତୁଇ ଚାଲେ, ତା ଗୋଟେ କାମ କରି ଆମ ଘରକୁ ଚାଲେ। କହିଲା କାହିଁକି ଯିବା? ନା ପାଠଚକ୍ର କରିବୁ ଆସୁଛୁ, ଚାଲ ଆମ ଘରେ ପାଠଚକ୍ର କରିବୁ। ଆଉ ଆଜି ବି ମଧ୍ୟ କହୁଛୁ, କୋରାପୁଟର ଅବିଭକ୍ତ କୋରାପୁଟରେ ଯେତେ ଲୋକ ଆଜି ଯଦି ବାହାରିଛନ୍ତି, ଇନକ୍ଲୁଡିଂ ନିରାକାର, ସବୁ ହଉଛି ତାରି ଦାନ।
ସବୁ ଯାକ ନିଜର କିଛି ନଥାଏ। ଯଦି ସିଏ କରିପାରୁଛି, ଭାବନ୍ତୁ, ପାଠ ନାହିଁ ଏଇଠି ଲୋକ ପୁଣି କୋରାପୁଟେ ଯାଇ ଯଦି ସିଏ କରିପାରୁଛି, ସେଠୁ ଯଦି ଅନେକ ବକ୍ତା ବାହାରୁଛନ୍ତି, ସେଠି ଯଦି ପାଠଚକ୍ର ଚାଲୁଛି, ଆଉ ଆପଣମାନେ ଯଦି ଏଇଠି ଆସିକରି ପହଞ୍ଚିବେ, କହିବେ ଆମେ ପାଠଚକ୍ର କରିପାରୁନୁ, ଭାଙ୍ଗି ଯାଉଛି, ଲୋକ ଆସୁନାହାନ୍ତି। ଇଣ୍ଡିକେଟ୍ କରୁଛି ମୁଁ ମୋ ଇନଏଫିସିଏନ୍ସିକୁ ଆପଣଙ୍କ ଆଗରେ ବିକ୍ରି କରୁଛି, ନିଜେ ଲୋକ ହସା ହଉଛି। କୋଉଠି ତ ପ୍ରୋବ୍ଲେମଟା ରହୁଛି, ସେଇଥିପାଇଁ ଆସୁଛି। ଶେଷ ଲାଇନ୍ ହେଉଛି, ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All problems of existence are essentially the problems of harmony." ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, ଯଦି ମୁଁ ନିଜକୁ ସଜାଡ଼ି ଦେବି, ମୋ ନିଜ ଭିତରେ ଯଦି ସକ୍ରିୟ ଆସିଯିବ, ତାହେଲେ କ'ଣ ହବ ନା ପୃଥିବୀ ବଦଳିବା ଆରମ୍ଭ କରିବ। କହିଲେ ଜୀବନର ଲକ୍ଷ୍ୟ ହେଉଛି କ'ଣ? ବଡ଼ ବଡ଼ ଭାଷଣ ଦଉଛି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେଉଛି ଜୀବନର ଲକ୍ଷ୍ୟ। ଆରେ ମନ କ'ଣ ନା ଜାଣିନି, ପ୍ରାଣ କ'ଣ ନା ଜାଣିନି, ଶରୀର କ'ଣ ଜାଣିନି, ରୂପାନ୍ତରିତ କେମିତି କ'ଣ ହବ? ଏଗୁଡ଼ା ରୂପାନ୍ତରିତ ହେଲେ ମନ କ'ଣ ହବ, ପ୍ରାଣ କ'ଣ ହବ, ଶରୀର ହବ କ'ଣ, ମୁଁ କହିପାରିବିନି। ଭଗବାନ କ'ଣ, ତାକୁ ପ୍ରାପ୍ତି କେମିତି କରାଯାଏ ନା କହିପାରିବିନି। ଘୋଷି ଦେଇଛି ପାଠ। ଶ୍ରୀ ଅରବିନ୍ଦ ମା ଆପଣଙ୍କୁ ଗୋଟାଏ ଜିନିଷ କହିଲେ ସିଏ ଆହୁରି ଟିକେ କଷ୍ଟ। ଜୀବନର ଲକ୍ଷ୍ୟ କ'ଣ? ଶ୍ରୀ ଅରବିନ୍ଦ ମା ତାକୁ କହୁଛନ୍ତି ଟ୍ରୁ ଏମ୍ ଅଫ୍ ଲାଇଫ୍। ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ଶବ୍ଦ ଲେଖିଛନ୍ତି, ଗୋଟାଏ ଜାଗାରେ ଲେଖୁଛନ୍ତି true aim, supreme aim, true aim, real aim, ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରୁଛନ୍ତି। ଏଥିରେ କହୁଛନ୍ତି ଟ୍ରୁ ଏମ୍ ଅଫ୍ ଲାଇଫ୍, ବାସ୍ତବ ଜୀବନର ଲକ୍ଷ୍ୟ କ'ଣ ଜାଣିଛନ୍ତି ନା? ଟୁ ୟୁନାଇଟ୍, ୟୁନାଇଟ୍ ମାନେ ବୁଝୁଛନ୍ତି, God within and God above. ଏ ଦିଟା ଯାକ ମୁଁ ଜାଣିନା। To unite the God within with the God above, that is the true aim of your life. Life ଗଲା, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଏମ୍ ବୁଝି ନାହିଁ, ଟ୍ରୁ ଏମ୍ ବୁଝି ନାହିଁ, ଗଡ୍ ୱିଦିନ୍ ଜାଣି ନାହିଁ, ଗଡ୍ ଆବଭ ଜାଣିନି, ତାକୁ ୟୁନାଇଟ୍ କରିବି କେମିତି କ'ଣ ଜାଣି ନାହିଁ, କିଛି ଜାଣି ନାହିଁ। ଗୋଟାଏ ଜନ୍ମ ଚାଲି ଯାଉଛି ବା କାହାର ଗଲାଣି ବା କୋଉମାନେ ମଝାମଝି ଅବସ୍ଥାରେ ଅଛନ୍ତି। ତଥାପି ଆମେ ଗର୍ବ କରୁଛୁ ଆମେ ଆଧ୍ୟାତ୍ମିକବାଦୀ, ପାଠଚକ୍ର କରୁଛୁ, ସ୍କୁଲ କରୁଛୁ, ରିଲିଫ ସେଣ୍ଟର କରୁଛୁ। ଏଇଭଳିଆ ଫଲ୍ସ ଇଗୋକୁ ଫୋପାଡ଼ି ଦେଇକରି ଯଦି ଜୀବନରେ ଯଦି ପ୍ରକୃତରେ ଯଦି ଗୋଟିଏ ଡ୍ରପ୍ ଯଦି ଜୀବନରେ ଆମେ ପ୍ରାକ୍ଟିସ କରିବା, ପୃଥିବୀକୁ ମଧ୍ୟ ବଞ୍ଚେଇବା ବଳେଇବା ଭଳିକା, ରକ୍ଷା କଲା ଭଳିଆ ସାମର୍ଥ୍ୟ ଅଛି। ଭୁଲି ଯାଆନ୍ତୁ, ଶହ ଶହ ଲୋକ ଅଜ୍ଞାନ ଅନ୍ଧକାର ଯଦି କହୁଥିଲେ ଛାଡ଼ି ଦିଅନ୍ତୁ, ଗୋଟିଏ ଲୋକ ଆପଣ ବଦଳନ୍ତୁ। ସମୟ ଚାଲି ଯାଇଛି, ଛାଡ଼ି ଦିଅନ୍ତୁ, ଆଜିଠାରୁ ଆରମ୍ଭ କରନ୍ତୁ। ସେଥିପାଇଁ ହେଲେ ଗୋଟେ ଜିନିଷ କରିବାକୁ ପଡ଼ିବ, ଟାଇମ୍ରୁ ଆଉ ସ୍ପେସ୍ରୁ ବାହାରି ଯିବାକୁ ପଡ଼ିବ। ଟାଇମ୍ କ'ଣ ଜାଣିଛନ୍ତି? ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଟାଇମ୍ରୁ ବାହାରି ଯିବେ। ବର୍ତ୍ତମାନ ତ ବର୍ତ୍ତମାନ ଆମେ ବାହାରି ପାରୁନୁ, ଅତୀତକୁ ଭୁଲି ପାରୁନୁ। 10,000 ବର୍ଷ ପୂର୍ବର ପୁରୁଣା ଫିଲୋସଫି ଆମେ ରାମଚରିତ ମାନସ ଭିତରେ ରହିଛୁ, ଭବିଷ୍ୟତ ତ ଦେଖାଯାଉନି। ଟାଇମ୍ରୁ ବାହାରି ଗଲେ ମୁଁ କୁଆଡ଼କୁ ଯିବି ନା ଇଟର୍ନିଟିକୁ ଟଚ୍ କରିବି। ସ୍ପେସ୍ରୁ ବାହାରି ଗଲେ କ'ଣ? ସ୍ପେସ୍ ମାନେ ଘର ଭିତରେ ରହିଛୁ, କୋଉଠି ରହିବୁ ନା ଇନଫିନିଟି ଭିତରେ। କାହିଁକି ମୋର ଘରେ ଆରାମରେ ଶାନ୍ତିରେ ରହିଛି, ମୋତେ ଇନଫିନିଟି କ'ଣ ଦରକାର, ଇଏ କ'ଣ ଦରକାର? ମୁଁ ତ ବଦଳିବାକୁ ଯାଉନି, ମୋତେ ଭଗବାନ କ'ଣ ବଦଳେଇ ଦେଇପାରିବେ? ତେଣୁ ଆଟଲିଷ୍ଟ ଯଦି ଏଇଭଳି ଗୋଟିଏ ସମୟରେ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ପ୍ରାକ୍ଟିକାଲି ଯଦି କିଛି କରିବାକୁ ଚାହୁଁଛନ୍ତି ବା ବଦଳାଇବାକୁ ଚାହୁଁଛନ୍ତି, ଆଗେ ଆରମ୍ଭଟା ମୋରି ପାଖକୁ ହଉ। ଆଉ ଘର ଦ୍ୱାରା ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, all problems of existence are essentially the problems of harmony. ଯଦି ନିଜ ଭିତରେ ହାରମୋନି ଆସୁଛି, ନ୍ୟାଚୁରାଲି ଦୁନିଆ ଭିତରେ ହାରମୋନି ଆସିବ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ସେଇ ଦିବଙ୍ଗତ ଆତ୍ମା ପାଇଁ ଆମେ ପ୍ରଣାମ କରୁଛୁ। ଯୋଉଠି ଥାନ୍ତୁ ଖୁସିରେ ଥାନ୍ତୁ। ବନ୍ଦେ ମାତରମ୍। ଧନ୍ୟବାଦ।